ଆପ୍ଟିଚ୍ୟୁଡ। ସିଧା ଯଦି କହିବା, ଆମେ ତ ଓଡ଼ିଆରେ କାଲି କହୁଥିଲେ ଦକ୍ଷତା ବୋଲି। ଓକେ, ଇଏ ହଉଛି ଦକ୍ଷତା। କୌଣସି କାମ କରିବାର ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି କି ନାହିଁ, ତାକୁ ହିଁ କୁହାଯାଏ, ବା ଆପଣଙ୍କର କରିବାର ସାମର୍ଥ୍ୟ, ଯୋଗ୍ୟତା ଅଛି କି ନାହିଁ, ତାକୁ ହିଁ ଆପ୍ଟିଚ୍ୟୁଡ କୁହାଯାଏ। ମିନ୍ସ ଆପଣଙ୍କ ପାଖରେ ସେ ସ୍କିଲ୍ ଅଛି, ସେ ଟ୍ରେନିଂ ଅଛି କି ନାହିଁ, ତାକୁ ହିଁ କୁହାଯାଏ। Means a person's natural ability or talent in a specific area or skill. କଥାଟା ହଉଛି ଆପଣଙ୍କର, ଆମେ ଦେଖିବେ ପ୍ରତ୍ୟେକ ଜଣଙ୍କର ପ୍ରାୟ ମଣିଷ, ମାନେ କଣ, ମଣିଷ ଆପଣଙ୍କ ଛୋଟ ଛୁଆ ହେଲା ସମୟରୁ ସେମାନଙ୍କ ପାଖରେ କିଛି ନା କିଛି ଆପଣଙ୍କର ଆପ୍ଟିଚ୍ୟୁଡ ଦେଖେଇଥାନ୍ତି। ଆମେ ସେଇଟାକୁ କୁହନ୍ତି, ଆମେ ଯେମିତି ଭଗବାନ ସେଟାକୁ ଦେଇଛନ୍ତି। ଯେମିତି କିଏ ଭଲ ଗୀତ ଗାଇପାରେ, କିଏ ଭଲ ନାଚିପାରେ, ସେଟା ଆଉ ଜଣେ ଚାହିଁବନି। ଗୀତ ଗାଇବାଟା ଏମିତି ନୁହଁ ଯେ କେହି ବି ଗୀତ ଗାଇଦବ। ନାଚିବା ଏମିତି ନୁହଁ ଯେ କାହାକୁ ବି ଶିଖେଇକି ଆପଣଙ୍କର ତାକୁ ନାଚ କରେଇଦେବେ। ହଁ, କିଛି ଆଇଟମ ଏବେ ସେମିତି ବି ବାହାରିଲେଣି, ଆପଣଙ୍କ ଶିଖିକି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସତ କହିଲେ ସେଟା ସେମିତି ହବନି ଯୋଉଟା କି ନ୍ୟାଚୁରାଲି ହବ। ଓକେ, ଏକ୍ଜାକ୍ଟଲି ସେମିତି କିଏ ଭଲ ଲେଖିପାରେ, କାହା ଭିତରେ ଲେଖିବାର କ୍ରିଏଟିଭିଟି ଅଛି, ଏମିତି ବିଭିନ୍ନ ପ୍ରକାର। କାହା ଭିତରେ ଦେଖିବେ ଲିଡରସିପ ସ୍କିଲ୍ ଥିବ। ବହୁତ ଛୋଟ ବେଳୁ ସେମାନେ ସେଇ ଜିନିଷଟା ଦେଖିବେ। ଆପଣଙ୍କ ଖେଳିଲା ବେଳେ, କଣ କଲା ବେଳକୁ ଲିଡରସିପ ସ୍କିଲ୍ ଦେଖାଉଥିବେ, ସମସ୍ତଙ୍କୁ ନେଇକି କରିପାରୁଥିବେ, ତାଙ୍କ ପାଖରେ ସେ ସ୍କିଲ୍ ଥିବ। ତ ଯୋଉଟା ଜଣେ ପର୍ସନଙ୍କର ନ୍ୟାଚୁରାଲ ଆବିଲିଟି ବା natural talent in a specific area ଆଉ ସ୍କିଲ୍, ତାକୁ ହିଁ ଆମେ ଆପ୍ଟିଚ୍ୟୁଡ ବୋଲି କହିଥାନ୍ତି। ହଁ, ଏଥିରେ କଣ ହୁଏ, ଆମେ ଯେତେବେଳେ ଆଚ୍ଛା, ଗୋଟେ କଥାଟା ହଉଛି, ଆମେ କହିବା ଜଣକୁ ଯେ ସିଏ ଭଲ ଲେଖିପାରେ, ଓକେ, କି ସିଏ ଭଲ ଗାଇପାରେ, ଆମେ କେମିତି କହିଲେ? କଥାଟା ହଉଛି, ଆପଣ ଯେତେବେଳେ ସେଇ ଜିନିଷଟାକୁ ତାକୁ ନେବେ, ଗୀତ ଗାଇବା ଜାଗାକୁ ନେବେ, ଯାହା କହିବେ ସିଏ ଇମିଡିଏଟଲି ଶିଖି ଯାଉଥିବ, ଚଟାକି ଧରି ଦଉଥିବ ସିଏ। ଓକେ, ଯାହାର ଲେଖିବାର ଥିବ, ସିଏ ଆପଣଙ୍କୁ ଜଷ୍ଟ ହିଣ୍ଟସ ଦେଇଦେବେ, ସିଏ ଲେଖିଦେବ। ତ ନର୍ମାଲି କଣ ହୁଏ ଏଇ ଜିନିଷଟା ଆପଣଙ୍କର, aptitude involves capacity to learn or develop certain capabilities relatively easily or excel in a particular task. କଥାଟା ହଉଛି, ଏଇଟା ଗୋଟେ ଏମିତି ଜିନିଷ ଯୋଉଟା କି ସିଏ ଆରାମରେ ଇଜିଲି ଶିଖି ପାରୁଥିବ, ତାକୁ ଶିଖେଇବା ଜରୁରୀ ହଉନଥିବ। ଆପଣ ଜଷ୍ଟ କହିଦେଲେ ସିଏ ସେଇ ଜିନିଷଟା ଜାଣିଯିବ, ଧରିଯିବ, କ୍ୟାପଚର କରିଯିବ। ତାକୁ ହିଁ ଆପ୍ଟିଚ୍ୟୁଡ ବୋଲି କୁହାଯାଏ। ନହେଲେ ଆପ୍ଟିଚ୍ୟୁଡ ଆଉ ଟ୍ରେନିଂ ଭିତରେ ତ ଏମିତି ହେଲେ ଡିଫରେନ୍ସ କିଛି ରହିବନି। ଟ୍ରେନିଂ ଦେଇକି, ଗୋଟେ କଥାଟା ହଉଛି, ଜଣକୁ ଗୋଟେ ଜିନିଷଟା ଶିଖା ଯାଇପାରେ, କିନ୍ତୁ ସିଏ ଯେ ତାକୁ ନେଇକି ପରଫରମାନ୍ସ ଦବ, ସେମିତି କିଛି ମାନେ ନାହିଁ। ଓକେ, ସେମିତି କିଛି ମାନେ ନାହିଁ। ଦେଖିବେ, ଆମେ ଯେତେବେଳେ ପଢିବା ଷ୍ଟାର୍ଟ କରନ୍ତି, ସମସ୍ତଙ୍କର ଲାଇଫରେ ଆମେ ବିଶେଷ ଭାବରେ କ୍ଲାସ 8ରେ ଯେତେବେଳେ ପହଞ୍ଚନ୍ତି, ବହୁତ ଗୁଡାଏ ଆମେ ନୂଆ ନୂଆ ସବଜେକ୍ଟକୁ ଦେଖନ୍ତି। ହିଷ୍ଟ୍ରି ଦେଖନ୍ତି, ଜିଓଗ୍ରାଫି ଦେଖନ୍ତି, ସାଇନ୍ସ ଦେଖନ୍ତି, ସାଇନ୍ସରେ ବି ବାୟୋଲୋଜି ଦେଖନ୍ତି, ଫିଜିକାଲ ସାଇନ୍ସ ଦେଖନ୍ତି, ସେପଟରେ ଆପଣଙ୍କର ଇଂଲିଶ, ଓଡ଼ିଆ, ଡିଫରେଣ୍ଟ ଲାଙ୍ଗୁଏଜେସ୍ ସବୁ ଆମେ ଦେଖନ୍ତି। ସେତେବେଳେ ଦେଖିବେ, ଯେକୌଣସି ଗୋଟେ ଟପିକ ଉପରେ ଆପଣଙ୍କର ଇନକ୍ଲିନେସନଟା ଅଧିକା ଥିବ। ହଁ, ଯୋଉମାନେ ଭଲ ପିଲା ସେମାନେ ବହୁତ ଭଲ କରନ୍ତି, ସବୁଥିରେ କରନ୍ତି, କିନ୍ତୁ ଷ୍ଟିଲ୍ କୋଉ ନା କୋଉ ସବଜେକ୍ଟରେ ଇନକ୍ଲିନେସନ ଥିବ ତାଙ୍କର, ସମସ୍ତଙ୍କର, ଏଭ୍ରି ୱାନ୍। ଓକେ, ଆପଣଙ୍କର ବି ନିଜ ଭିତରେ ଯେମିତି ଫର ଏକ୍ସାମ୍ପଲ, ମୁଁ ଏମିତି ତ ମତେ ସାଇନ୍ସ ବହୁତ ଭଲ ଲାଗେ। ଓକେ, ବହୁତ ଭଲ ଲାଗେ। ମୋ ଛୋଟବେଳୁ ସାଇନ୍ସରେ ମୁଁ ବୋଧେ 95%ରୁ କେବେ କମ ନମ୍ବର ରଖିନଥିବି। ଓକେ, +2କୁ ଛାଡ଼ିଦେଲେ। ଓକେ, ତ କିନ୍ତୁ କଥାଟା ହଉଛି ଆପଣଙ୍କର ଷ୍ଟିଲ୍ ମତେ ହିଷ୍ଟ୍ରି ପ୍ରତି ମୋର ବହୁତ ୱିକନେସ୍, ବହୁତ ଛୋଟ ବେଳୁ। ଓକେ, ମୁଁ କହୁଛି ନା, ମୁଁ ଯେତେବେଳେ କ୍ଲାସ 6 ଥିଲି, ସେତେବେଳେ ଆପଣଙ୍କର ଯେତେବେଳେ +2ର ବହି ଗୁଡା ମୁଁ ଆଣିକି ସେତେବେଳେ ପଢୁଥିଲି। ଓକେ, ମାନେ କଣ, ଗୋଟେ ନ୍ୟାଚୁରାଲ ଇନକ୍ଲିନେସନ ଆପଣଙ୍କର ଥିବ, ସେଇଟା ହିଁ ହଉଛି ଆପଣଙ୍କର ଆପ୍ଟିଚ୍ୟୁଡ। ସେଇ ଜିନିଷଟା ଆପଣ ବହୁତ ଇଜିଲି କ୍ୟାପଚର କରିପାରୁଥିବେ। ଓକେ, ବହୁତ ଇଜିଲି ଆପଣ କରିପାରୁଥିବେ। ଆଉ ସେଇଟା ଆପଣଙ୍କ ସେଇ ରେଜିଅନରେ, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଏଇ ଯୋଉ ଆପ୍ଟିଚ୍ୟୁଡ ବିଭିନ୍ନ ରେଜିଅନରୁ ହେଇପାରେ ଆପଣଙ୍କର। ଓକେ, ମେ ବି ସିଏ ପ୍ରୋବ୍ଲେମ ସଲଭିଂ ହେଇପାରେ, ଲଜିକାଲ ରିଜନିଂ ହେଇପାରେ, କିମ୍ବା ନ୍ୟୁମରିକାଲ ସ୍କିଲ୍ ମିନ୍ସ ମ୍ୟାଥମେଟିକ୍ସ ହେଇପାରେ, ଓକେ, ସ୍ପେସିଆଲ ଆୱାରନେସ୍ ହେଇପାରେ, ଭର୍ବାଲ କମ୍ପ୍ରିହେନସନ ହେଇପାରେ, କିମ୍ବା any other field, music, art, athletics। ଏମିତି ଦେଖିବେ ଜଣେ ଜଣେ ଥିବେ ଛୋଟବେଳୁ ଛୁଆ, ସିଏ ତାଙ୍କର ଖେଳିବାର ବହୁତ ଆଗ୍ରହ ଥିବ, କି ଆପଣଙ୍କର ଖାଇବାରେ ବହୁତ ଆଗ୍ରହ ଥିବ, ସିଏ ଖାଇବା ଜିନିଷ କରୁଥିବ। ଏଇଗୁଡା ହଉଛି ଆପ୍ଟିଚ୍ୟୁଡ, ଯୋଉଗୁଡା କି ନ୍ୟାଚୁରାଲି ଥାଏ, ଆମ ଭିତରେ ଇନବିଲ୍ଟ ଥାଏ। ଓକେ, ବା ସେଗୁଡାକୁ ଆମେ ନ୍ୟାଚୁରାଲ ଟ୍ୟାଲେଣ୍ଟ ବୋଲି କହିଥାନ୍ତି। ଓକେ, ଆଉ ସେଇଗୁଡା ଆମେ ବହୁତ ଇଜିଲି କ୍ୟାପଚର କରିଯାଆନ୍ତି ବା ଶିଖିଯାଆନ୍ତି। ଓକେ, ବହୁତ ଶୀଘ୍ର। ସେଟା କେହି ଆମକୁ ଶିଖେଇବା ଜରୁରୀ ନାହିଁ, ଆମେ କୋଉଠୁ ବି ସେଇ ନଲେଜଟାକୁ ନେଇକି ଆମେ ଶିଖିପାରିବା। ଓକେ, ଯେମିତି ଏକଲବ୍ୟ ଆପଣଙ୍କର କଣ କରୁଥିଲେ? ସିଏ ଆପଣଙ୍କ ଦେଖିକି ଶିଖି ଯାଉଥିଲେ। କଣ ଏତେ କାଢୁଆ ଥିଲେ? ସିଏ ଦେଖିକି ଶିଖି ଯାଉଥିଲେ। କଣ ପାଇଁ ନା ସେଟା ତାଙ୍କ ଭିତରେ ଇନହେରେଣ୍ଟ ଥିଲା ବା ଇନବିଲ୍ଟ ଭାବରେ ଥିଲା ତାଙ୍କ ଭିତରେ। ସିଏ ଦୂରରୁ ଦେଖିକି ବି ଆପଣଙ୍କର ଜାଣି ଯାଉଥିଲେ। ଇଏ ହଉଛି କଥା, ତାକୁ ହିଁ ଆପ୍ଟିଚ୍ୟୁଡ ବୋଲି ଆମେ କୁହାଯାଇଥାଏ।
ଓକେ, ତାକୁ ହିଁ। ହଁ, ଆମର ପାଖରେ ଆଉ ଗୋଟେ ବି ଶବ୍ଦ ଅଛି ଆଟିଚ୍ୟୁଡ, ଆଉ ଗୋଟେ ଆପ୍ଟିଚ୍ୟୁଡ, ପାଖାପାଖି ଶୁଣାଯାଏ। ଓକେ, ଗୋଟେ ହଉଛି ଆଟିଚ୍ୟୁଡ ଆଉ ଗୋଟେ ଆପ୍ଟିଚ୍ୟୁଡ। ଏଇଟା most most very very important ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ, ଏକ୍ସାମରେ ଆସେ। ଗୋଟେ ପପୁଲାର କ୍ୱେଶ୍ଚନ ଏଥିକ୍ସ ଆଉ ମୋରାଲିଟି ଆପଣଙ୍କର ଭିତରେ ଡିଫରେନ୍ସ, ଆଉ ଗୋଟେ ହଉଛି ଆଟିଚ୍ୟୁଡ ଆଉ ଆପ୍ଟିଚ୍ୟୁଡ ଭିତରେ ଆପଣଙ୍କର ଡିଫରେନ୍ସ। ଇଏ ଆପଣଙ୍କର କ୍ୱେଶ୍ଚନରେ ଆସେ। ଓକେ, ଇଏ ଆପଣଙ୍କର କ୍ୱେଶ୍ଚନରେ ଆସେ। ତ ୟାକୁ ଆପଣ ବଢିଆ କେସ୍ ଷ୍ଟଡିଜ ଦେଇକି ତାକୁ ଆନ୍ସର ଆପଣ ଲେଖିପାରିବେ। ଓକେ, ୟାକୁ ଏଇଟାକୁ ଜମା ଲାଇଟଲି ନେବେନି। କଣ ପାଇଁ କହିଲେ ଇଏ ଆପଣଙ୍କୁ କନଫର୍ମ, ଆପଣ ଯଦି 10 ମାର୍କର କ୍ୱେଶ୍ଚନ ଆସେ, 10 ରୁ କିଛି ନହେଲେ ବି ଯଦି 10 ନ ଦିଏ, 9 ମାର୍କ ଆପଣଙ୍କୁ ଦେବ ସିଏ। ଓକେ, ଏଇ ପାର୍ଟିକୁଲାର କ୍ୱେଶ୍ଚନଟା ଯଦି ଆସେ, ଆପଣ ଭଲ ଭାବରେ ଲେଖିଛନ୍ତି। ପୁରା ଆନ୍ସରଟାକୁ ହିଁ ମୁଁ ଲେଖିଦେଇଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ ଟୁ ଷ୍ଟାର୍ଟ କରିକି ସବୁ ଗୁଡାକୁ ଡିଫାଇନ କରିକି ଲେଖିଦେଇଛି। ଏଟାକୁ ମୁଁ ସେୟାର କରିଦେବି, ଆପଣ ଦେଖିବେ। ହଁ, ଆପଣ ନିଜ ହିସାବରେ ଆଡିସନ ନିଶ୍ଚିତ ଭାବରେ କରିପାରିବେ ସେଥିରେ। ଦିଟା ଭିତରେ ଡିଫରେନ୍ସ କଣ? ଆପ୍ଟିଚ୍ୟୁଡ ଟା ହଉଛି ଦକ୍ଷତା, ଆଟିଚ୍ୟୁଡ ଟା ହଉଛି ଆମର ମନୋବୃତ୍ତି। ଆମେ ୟାକୁ ପଢିଥିଲେ। ଓକେ, ଆଟିଚ୍ୟୁଡ ର ତ ଆମେ ଡିଟେଲ୍ସ ପୁରା କ୍ଲାସ ସାରିଛନ୍ତି। ତ ଦିଟା ଯଦି ବା ଆମେ ସମାନ ପ୍ରକାର ଶୁଣା ଯାଉଛି, similar sounding name but distinct in concept, ସେମାନଙ୍କର କନସେପ୍ଟ ଗୁଡା ଅଲଗା ଅଲଗା। ଓକେ, ଆପ୍ଟିଚ୍ୟୁଡ କଣ? ଆପ୍ଟିଚ୍ୟୁଡ ତ ଆମେ କହିଲେ ଏବେ ଆପଣଙ୍କର innate ability or natural talent in a specific area, ତାକୁ ଆମେ ଆପ୍ଟିଚ୍ୟୁଡ ବୋଲି କହିଥାନ୍ତେ। ଓକେ, ପାର୍ଟିକୁଲାରଲି ଯଦି କହିବା, it is about capacity or potential in a particular skill or domain. Okay, ଏଇ ଜିନିଷଟା ଆପଣଙ୍କର ନାହିଁ ଯଦି କହିବା ଲେକ୍ସିକନରେ, ସେଇଥିପାଇଁ କହୁଛି ୟାକୁ ନୋଟ୍ସ କରିଦେବେ ବୋଲି। ହଁ, ଲେକ୍ସିକନରେ ଆଟିଚ୍ୟୁଡ ଆଣ୍ଡ ଆପ୍ଟିଚ୍ୟୁଡ ଦେଇଛି ସେଠି। ଓକେ, ସେଠି ଦେଇଛି, କିନ୍ତୁ ସିଏ ଡିଫରେଣ୍ଟ ମାନେ କଣ୍ଟେକ୍ସଟରେ ସିଏ ଲେଖିଛି। ତ କ୍ୱେଶ୍ଚନ ର ଆନ୍ସରଟା ଏମିତି ଭାବରେ ହବ ଯଦି ଏଇ କ୍ୱେଶ୍ଚନଟା ଆପଣଙ୍କର ଆସେ। ଓକେ, ଏକ୍ସାମ୍ପଲ ଭାବରେ ଯଦି ଆମେ ନେବା, ଯେମିତି someone might have aptitude for mathematics ହେଇଥାଇପାରେ, କିମ୍ବା ଆପଣଙ୍କ ଯାହା ପାଖରେ ମ୍ୟାଥମେଟିକାଲ ଆବିଲିଟି ଅଛି, ସିଏ ନିଶ୍ଚିତ ଭାବରେ ମ୍ୟାଥମେଟିକାଲ କନସେପ୍ଟ ଗୁଡା କ୍ୱିକଲି ନେଇଯାଏ, ଆପଣଙ୍କର ପ୍ରୋବ୍ଲେମ ସଲଭିଂ ସେ ଇଜିଲି କରିପାରେ। ଏଇଟା ହଉଛି କଥା ଆପଣଙ୍କର। ଓକେ, this is aptitude. ହଁ, ଆପଣ ଆହୁରି ବହୁତ ଏକ୍ସାମ୍ପଲ ନେଇପାରିବେ। କ୍ୱେଶ୍ଚନଟା ମାର୍କ କେତେ ତାକୁ ଦେଖିକି ଆପଣ ଆହୁରି ବି ଆଡିସନ ଆପଣ କରିପାରିବେ, ମ୍ୟୁଜିକ କରିପାରିବେ, କିମ୍ବା ଆପଣ ଯେହେତୁ ଆଡମିନିଷ୍ଟ୍ରେସନରେ ଆମେ ଏକ୍ସାମ ଦଉଛନ୍ତି, ଆପଣ ଆଡମିନିଷ୍ଟ୍ରେଟିଭ ଆବିଲିଟିଜ ବି ନେଇପାରିବେ। ଆପଣ ବିଭିନ୍ନ ଭାବରେ ଦେଖିବେ ଲୋକମାନଙ୍କ ପାଖରେ ଲିଡରସିପ ସ୍କିଲ ର ଏକ୍ସାମ୍ପଲ ଆପଣ ନେଇପାରିବେ। କିଛି ଇନବିଲ୍ଟ ମାନେ ଇନବର୍ନ ଲିଡର ଥାନ୍ତି। ଓକେ, ତାଙ୍କ କଥା ସମସ୍ତେ ଶୁଣନ୍ତି, ତାଙ୍କ କହିବାର ଶୈଳୀ ସେମିତି ଥାଏ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ସେମିତି ଥାଏ ଯେ ତାଙ୍କ କଥାକୁ ସମସ୍ତେ ଫଲୋ କରନ୍ତି। ୟାକୁ ଆପଣ ଯଦି କହିବା ଲିଡରସିପ ଆପ୍ଟିଚ୍ୟୁଡ ବୋଲି କହିପାରିବେ। ସେମିତି ଆଟିଚ୍ୟୁଡ ଯଦି କହିବା, ଆପଣଙ୍କର ଜଣେ ପର୍ସନଙ୍କର mind set, belief, feelings, behaviour toward something, ଯେକୌଣସି ଜିନିଷ ଉପରେ। ଓକେ, ସେଇ ଜଣଙ୍କର ବ୍ୟବହାର କେମିତି ରହୁଛି, ତାର ଫିଲିଙ୍ଗସ କଣ, ବିଲିଫ୍ସ କଣ, ମାଇଣ୍ଡ ସେଟ୍, ସେଇଥିପାଇଁ ଆମେ ତାକୁ ମନୋବୃତ୍ତି ବୋଲି କହିଥାନ୍ତି। ଓକେ, ଆଟିଚ୍ୟୁଡ କହିଲେ ଆମେ ତାକୁ ବୁଝନ୍ତି, ମିନ୍ସ ଗୋଟେ ଜିନିଷକୁ ଆମେ ବା ଗୋଟେ ଡିସିସନ ବା ଗୋଟେ ଆକ୍ସନ ନେଲା ବେଳେ ଆମେ କୋଉ ଆପ୍ରୋଚ ଫଲୋ କରନ୍ତି, ବା ଆମ ଭିତରେ କୌଣସି ଜିନିଷକୁ ପରସିଭ କରିବାର ଯଦି କହିବା ଟେକ୍ନିକଟା କଣ, ତାକୁ ହିଁ ଆମେ ଆଟିଚ୍ୟୁଡ ବୋଲି କହିଥାନ୍ତେ। ଓକେ, ତାକୁ ଆଟିଚ୍ୟୁଡ ବୋଲି କହିଥାନ୍ତେ। ପର୍ଟିକୁଲାରଲି ଆଟିଚ୍ୟୁଡ ତ ବହୁତ ଗୁଡାଏ ଦେଖିଥିଲେ, ପଜିଟିଭ ଆଟିଚ୍ୟୁଡ, ନେଗେଟିଭ ଆଟିଚ୍ୟୁଡ ଇତ୍ୟାଦି ସବୁ ଦେଖିଥିଲେ। ଓକେ, ଆପଣ ସେଇ ହିସାବରେ ଏକ୍ସାମ୍ପଲ ଆପଣ ନେଇପାରିବେ ନିଜ ହିସାବରେ ଆଟିଚ୍ୟୁଡ ର। ଓକେ, ବିଭିନ୍ନ ପ୍ରକାର ନେଇପାରିବେ। ତାପରେ ସମରି କରିଦେବେ ଯେ ଆକ୍ଚୁଆଲି ସେଇ ଜିନିଷଟା କଣ। ଆମେ ତ ଅଲରେଡି ଏଟା ଡିସ୍କସନ କରିସାରିଲେଣି। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଭାବରେ ନେଇଯିବେ ଏଟାକୁ, କ୍ୱେଶ୍ଚନଟାକୁ, attitude and aptitude. Okay, next question ଏଇଥିରେ ଯଦି ଆମେ କହିବା, ଡିଲିଂ କରିବା aptitude required for civil service. Okay, ଜଣେ ସିଭିଲ ସର୍ଭେଣ୍ଟ ହେବା ପାଇଁ କଣ କଣ ଯଦି କହିବା ଆପ୍ଟିଚ୍ୟୁଡ ରହିବା ଜରୁରୀ, ଏଇଟା ବି ଆପଣଙ୍କର ନାହିଁ ଲେକ୍ସିକନରେ, ଏଗୁଡା ସବୁ ନାହିଁ। ଆପଣ ଏଗୁଡାକୁ ନୋଟ୍ସ କରିଦେବେ, ଏଥିରୁ ନିଜ ଖାତାରେ ଉଠେଇଦେବେ। ଓକେ, ଏଗୁଡା ମୁଁ ଅଦର ସୋର୍ସରୁ କଲେକ୍ଟ କରିଛି, ତ ବେଟର ହବ ଏଗୁଡାକୁ ଆପଣ ଲେଖିଦେବେ। ଲେକ୍ସିକନରେ ଏଗୁଡା ନାହିଁ। ଓକେ, କିମ୍ବା ଅଦର ବୁକ୍ସରେ ବି ଆପଣଙ୍କ ସୁବାରାଓଙ୍କର ବୁକ୍ସରେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଷ୍ଟିଲ୍ ଆପଣ ଦେଖିଦେବେ ୟାକୁ, ମାନେ ବେଟର ହବ ନୋଟ୍ସ କରିଦେବେ। ଓକେ, ବେଟର ହବ ନୋଟ୍ସ କରିଦେବେ। ଆଚ୍ଛା, ତ ଆମେ କଣ କହୁଥିଲେ? ଜଷ୍ଟ ଟିକେ। ଓକେ, ତ ଜଣେ ସିଭିଲ ସର୍ଭିସ ପାଇଁ, ଓକେ, ବା ଜଣେ ସିଭିଲ ସର୍ଭାଣ୍ଟ ହେବା ପାଇଁ କଣ କଣ ଆପ୍ଟିଚ୍ୟୁଡ ବା କଣ କଣ ଦକ୍ଷତା ରହିବା ଜଣଙ୍କ ପାଖରେ ଜରୁରୀ, ତାକୁ ଆମେ ଦେଖିବା। ଓକେ, କଣ କଣ ଦକ୍ଷତା ରହିବା ଜରୁରୀ? ଆମେ ତ ଖାଲି ଏମିତି କହିଦେଲେ ହବନି। ଓକେ, ଯେ ଆପଣଙ୍କର ସେ ପର୍ଟିକୁଲାରଲି ସିଭିଲ ସର୍ଭିସ ପାଇଁ ମୋ ପାଖରେ ଯୋଗ୍ୟତା ଅଛି, ଆଉ ଜଣେ କହିବ ମୋ ପାଖରେ ଅଛି। ନିଶ୍ଚିତ ଭାବରେ ଯୋଉମାନଙ୍କର ଇଚ୍ଛା ଅଛି ତାଙ୍କ ପାଖରେ ଯୋଗ୍ୟତା ଥାଇପାରେ।
କିନ୍ତୁ 100କୁ 100 ଜଣଙ୍କ ପାଖରେ ଯେ ସେଇ ଆପ୍ଟିଚ୍ୟୁଡ ଅଛି ବା ଦକ୍ଷତା ଅଛି, ସେମିତି କିଛି ମାନେ ନାହିଁ। ସେମିତି ହେଲେ ସମସ୍ତେ ସକ୍ସେସ ହେଇଯାଉଥାନ୍ତେ। ଆପଣ ଦେଖିବେ, ଆଇଏଏସ୍ କ୍ୱାଲିଫାଇ କଲା ପରେ ବି, ଆପଣଙ୍କର ରିଗରସ୍ ଟ୍ରେନିଂରେ ଗଲା ପରେ ବି ଆସିକି ବହୁତ ଜଣ ଆପଣଙ୍କ ସକ୍ସେସ ହେଇପାରନ୍ତିନି, କିଛି ଜଣ ବହୁତ ସକ୍ସେସ ହେଇଯାଆନ୍ତି। ଓକେ, ତ ସେଇ ଯୋଉ ଆପ୍ଟିଚ୍ୟୁଡ ବା ଦକ୍ଷତା କଣ, ଜଣେ ସିଭିଲ ସର୍ଭିସକୁ ଆସିବା ପାଇଁ କୋଉ ଗୁଡା ଜରୁରୀ ବା ସିଭିଲ ସର୍ଭିସ କଣ କଣ ଆପ୍ଟିଚ୍ୟୁଡ ଡିମାଣ୍ଡ କରେ, ସେଗୁଡାକୁ ଆମେ ଦେଖିବା। ବହୁତ ଗୁଡାଏ ଜିନିଷ ଅଛି। ଓକେ, ଏଗୁଡାକୁ ସବୁ ଆପଣ ଲେଖିବେ ଏକ୍ସାମରେ। ପାର୍ଟିକୁଲାରଲି ଯଦି କହିବା, ପ୍ରଥମତଃ ଆନାଲିଟିକାଲ ସ୍କିଲ୍ ଆପଣଙ୍କର ଥିବା ଜରୁରୀ। ଆନାଲିଟିକାଲ ସ୍କିଲ୍ ମାନେ କଣ? ବିଶ୍ଳେଷଣାତ୍ମକ ଦକ୍ଷତା ବା ଆପଣଙ୍କର ବିଶ୍ଳେଷଣ କରିପାରୁଥିବେ। ଦେଖିବେ, ସିଭିଲ ସର୍ଭିସରେ ଯଦି କହିବେ, ଆଇଏଏସ୍ କ୍ୱେଶ୍ଚନ ଯଦି ଆପଣ ଦେଖୁଥିବେ, ୟୁପିଏସସି ର ପ୍ରାୟ ଦେଖୁଥିବେ ନିଶ୍ଚିତ ଭାବରେ, ମାକ୍ସିମମ୍ କ୍ୱେଶ୍ଚନ ଗୁଡା ଦେଖିବେ ଆନାଲିସିସ୍ ଦେଇଥିବ, ଆନାଲିସିସ୍, କ୍ରିଟିକାଲ ଆନାଲିସିସ୍। ଅଧିକାଂଶ କ୍ୱେଶ୍ଚନ ରେ ସେଇ ଟର୍ମଟା ହିଁ ୟୁଜ କରିଥିବେ। କଣ ପାଇଁ ନା ସିଭିଲ ସର୍ଭିସରେ ଆନାଲିଟିକାଲ ସ୍କିଲ୍ ଆପଣଙ୍କର ଦେଖାଯାଏ ଯେ ଆପଣ କେତେ ପରିମାଣରେ ଆନାଲିସିସ୍ କରିପାରୁଛନ୍ତି। କ୍ୱେଶ୍ଚନ ହେଲା, ଆନାଲିସିସ୍ କଣ? କଥାଟା ହଉଛି ଯେକୌଣସି ଇସ୍ୟୁ ଉପରେ। ଓକେ, ମୁଁ ସବୁ ସେଇଥିପାଇଁ ବୋଧେ ଟ୍ରି ଏକ୍ସାମ୍ପଲ ଦେଇଥିଲି ଆପଣମାନଙ୍କୁ। ଓକେ, ଗୋଟେ ଟ୍ରି ଅଛି, ୟାକୁ ଆନାଲିସିସ୍ କରିବେ, ସେଇଟା କଣ? ଆନାଲିସିସ୍ କଲେ ପ୍ରଥମ ତ ଆପଣ ଯଦି କହିବେ, ୟାର ଆନାଲିସିସ୍ ଯଦି ଆମକୁ କୁହାଯାଏ, ଗଛ ଗୋଟେ ଟ୍ରିଟା ଆସିଲା କୋଉଠୁ? ଓକେ, ପ୍ରଥମ ତ ଆମେ କହିବା ଓରିଜିନ, ଆମେ ବିଶ୍ଳେଷଣ କରିବା। ଓକେ, ଓରିଜିନ ଆମେ ଦେଖିଲେ ଯେ ଗଛଟା ଏଇ ଜାଗାରୁ ଆସିଲା, ଏମିତି ଭାବରେ ଆସିଲା। ନେକ୍ସଟ ଯଦି କହିବା different parts of tree, different parts of tree ବା ଆମେ କଣ ଥିଲେ ଜଣକୁ ଗଛ ବୋଲି କହିବା, ତାକୁ ଦେଖିବା, ଡିଫରେଣ୍ଟ ପାର୍ଟସ ଦେଖିବା, ତାର ଲାଇଫ ଟାଇମ ଦେଖିବା କେତେ କଣ ରହୁଛି ଗୋଟେ ଟ୍ରିର। ତାପରେ ଯୋଉ ଡିଫରେଣ୍ଟ ପାର୍ଟସ ଗୁଡାକୁ ପାଇଲେ ଆମେ, ସିଏ ଆପଣଙ୍କ ରୁଟ ହେଇଥାଇପାରେ, ଓକେ, ଷ୍ଟେମ୍ ହେଇଥାଇପାରେ, ଲିଫ୍ ହେଇଥାଇପାରେ, ବ୍ରାଞ୍ଚେସ୍ ହେଇଥାଇପାରେ। ରୁଟ ର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ, ଷ୍ଟେମ୍ ର କଣ ଦେଖିବା, ଡିଫରେଣ୍ଟ ଫଙ୍କସନ। ଏଇ ଯୋଉ ଆନାଲିସିସ୍ କରିବା ବା ବିଶ୍ଳେଷଣ କରିବା, ଏଇ ଦକ୍ଷତାଟା ଥିବା ଦରକାର, ଯୋଉଟା କି ଆମେ ଯଦି କହିବା ସମସ୍ତଙ୍କ ପାଖରେ ନଥାଏ ସମସ୍ତଙ୍କ ପାଖରେ। ଓକେ, ଇଏ ହଉଛି କଥା। ତ ପାର୍ଟିକୁଲାରଲି ଯଦି କହିବା ଆମେ, ଆଚ୍ଛା, ମତେ ଗୋଟେ କ୍ୱେଶ୍ଚନ, ମତେ ଗୋଟେ ରିପ୍ଲାଏ କଲେ, ଫିଲୋସଫିରେ ହବ୍ସଙ୍କର ଫିଲୋସଫି ସିଲାବସରେ ଅଛି କି ଆପଣଙ୍କର ଓପିଏସସି ସିଲାବସରେ ହବ୍ସଙ୍କର ଅଛି ଆପଣଙ୍କର ଅଛି କି? ରିପ୍ଲାଏ କଲେ ଟିକେ। ୱେଷ୍ଟର୍ଣ୍ଣ ଫିଲୋସଫିରେ ଆପଣଙ୍କ ସିଲାବସରେ ହବ୍ସଙ୍କର ଅଛି କି? ଆଚ୍ଛା, ଚାଟରେ କହୁଛନ୍ତି?
ନାଇଁ ସାର୍। ହବ୍ସଙ୍କର ନାଇଁ, ହବ୍ସଙ୍କର ନାହିଁ।
ଆଚ୍ଛା, ହବ୍ସଙ୍କର ନାହିଁ। ଓକେ, ଠିକ ଅଛି।
ନାଇଁ।
ନାଇଁ, ମୁଁ ଭାବ ତାଙ୍କର ବି ଆକ୍ଚୁଆଲି
ମ୍ୟାକ୍ସିମସ୍ ତ ହବ୍ସ, ସେ ଯୋଉ ମ୍ୟାକ୍ସିମସ୍ ନା, ତାଙ୍କର ନାହିଁ।
ହଁ, ଯୋଉ କଣ ତାଙ୍କ ନା ଥମାସ ହବ୍ସ ନା କଣ ତାଙ୍କ?
ଫେବିଆନ ଯୋଉ ଆମେ ଫିଲୋସଫି କହୁଛୁ, ଫେବିଆନ ଟା ନାହିଁ ସାର୍।
ଆଚ୍ଛା, ଠିକ ଅଛି। ନାଇଁ, ସିଏ ଆପଣଙ୍କର ହ୍ୟୁମାନ ନେଚର ଉପରେ ଗୁଡାଏ ଜିନିଷ କହିଥିଲେ ତ ମୁଁ ଆକ୍ଚୁଆଲି ସେଇଟା ଅଛି କି ସିଲାବସରେ ଆପଣଙ୍କର ଫିଲୋସଫିରେ, ମୁଁ ସେଇ କଥାଟା ଜାଣିବାକୁ ଚାହୁଁଥିଲି। ଆଚ୍ଛା, ଠିକ ଅଛି, ଯଦି ନାହିଁ ବି କୌଣସି ପ୍ରୋବ୍ଲେମ ନାହିଁ। ସିଏ ଆପଣଙ୍କର କଥାଟା କଣ ହଉଛି କି, ଏବେ ରିସେଣ୍ଟଲି ଆପଣଙ୍କର ଏମାନେ ଆକ୍ଚୁଆଲି ମୁଁ ଯାହା ଦେଖୁଛି ସେଠି ଏମିତି ଭାବରେ ଆପଣଙ୍କର ଆନାଲିସିସ୍, ମତେ ଲାଗୁଛି ସେମାନେ ଅରିଜିନାଲ ବହି ସବୁ ପଢୁନାହାନ୍ତି ଟିଚର ମାନେ ପଢେଇଲା ବେଳେ। ଓକେ, ଛାଡ଼ନ୍ତୁ, ସିଆଡକୁ ଯିବାନି। ଯଦି ଥାନ୍ତା ହେଲେ ଆମେ ଡିସ୍କସନ କରିଥାନ୍ତେ, ଟିକେ ବେଟର ହେଇଥାନ୍ତା। ଓକେ, ଆଚ୍ଛା, ଆନାଲିଟିକାଲ ସ୍କିଲ୍ କଥା ଆମେ କହୁଥିଲେ ବା ବିଶ୍ଳେଷଣ କରିବାର ଦକ୍ଷତା। ମୁଁ ଆକ୍ଚୁଆଲି କଣ କି ସେଇଥିପାଇଁ କହିଲି, ଆପଣଙ୍କୁ ଗୋଟେ ଟେକ୍ସଟଟା ଦିଆଯିବ। ଓକେ, ଟେକ୍ସଟଟା ଗୋଟେ ଦିଆଯିବ, କୌଣସି ରିପୋର୍ଟ ଗୋଟେ ଦିଆଯିବ। ମନେକର ଯେମିତି ଫର ଏକ୍ସାମ୍ପଲ ଯୋଉ କଥାଟା ମୁଁ ଏବେ କହୁଥିଲି, ହବ୍ସଙ୍କର କଥା କହୁଥିଲି, ସିଏ ଯେମିତି ହ୍ୟୁମାନ ନେଚର ଉପରେ, ସିଏ ତ ଗୋଟେ ଛୋଟ ଜାଗାରେ କହିନାହାନ୍ତି, ବହୁତ ବଡ ସିଏ ଗୋଟେ ଲେଖିଛନ୍ତି ଆପଣଙ୍କର କିଛି ଗୋଟେ ବୁକ୍ସରେ, ଆପଣଙ୍କ ଯୋଉ ଲେଭିଆଥାନରେ ସିଏ ଆପଣଙ୍କର ଗୋଟେ ପୁରା ଫୁଲ ଚାପ୍ଟରରେ ହିଁ ସିଏ ଆପଣଙ୍କର ଲେଖିଛନ୍ତି। ଆପଣଙ୍କର କଣ କରିବାର ଅଛି? ତାକୁ ବାହାର କରିବାର ଅଛି ଯେ ତାର ଏସେନ୍ସଟା କଣ, ସିଏ ଆକ୍ଚୁଆଲି କଣ କହିବାକୁ ଚାହୁଁଛନ୍ତି। ଓକେ, ସେଟା କେମିତି କରିପାରିବେ? ସେତେବେଳେ ତାକୁ ଆନାଲିସିସ୍ ଆପଣ କରିବେ, ସେତେବେଳେ କହିପାରିବେ। ତ ଏଇ ଯୋଉ ଆନାଲିସିସ୍ କରିବାର କ୍ଷମତାଟା ଆପଣଙ୍କ ପାଖରେ ଥିବା ଦରକାର, ଏଇଟା ସିଭିଲ ସର୍ଭିସର ଫାଷ୍ଟ ଆପ୍ଟିଚ୍ୟୁଡ। କଣ କି ଆପଣଙ୍କ ପାଖରେ ବହୁତ ଜିନିଷ ଆସିବ। ଯେମିତି ଫର ଏକ୍ସାମ୍ପଲ ଗୋଟେ ରିପୋର୍ଟ ଆସିଲା କିଛି ବି ଜିନିଷ ଉପରେ, ଆପଣଙ୍କର ଗୋଟେ କନଷ୍ଟିଟ୍ୟୁସନ କରିଛନ୍ତି ପପୁଲେସନ ଉପରେ, କିମ୍ବା ଏବେ ଆପଣଙ୍କର ଯଦି କହିବା କାଷ୍ଟ ସେନ୍ସସ୍ ହେଲା, ଏଗୁଡା ଉପରେ ଆପଣଙ୍କର ବହୁତ ଗୁଡାଏ ଡାଟା ଆସିଲା, ସେଗୁଡାକୁ ଆପଣ ଆନାଲିସିସ୍ କରିପାରୁଥିବା ଦରକାର। ଓକେ, କୌଣସି ବି ଜିନିଷ ତାର ଏସେନ୍ସ କଣ ପାଇଁ କି ଆମେ ଆମର ପ୍ରବୃତ୍ତି ନେଇକି ବା ଆଟିଚ୍ୟୁଡ ନେଇକି ଆମେ ତାର ମିନିଂ ଆମେ ବାହାର କରିଥାନ୍ତି ପ୍ରତ୍ୟେକ ଜିନିଷକୁ। ଓକେ, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ, ବଢିଆ ଏକ୍ସାମ୍ପଲ କହିବ ତ ତାଙ୍କର ଅଛି, ଆମେ ପଢିବା ଚାର୍ବାକଙ୍କର। ଓକେ, ଯୋଉ ଚାର୍ବାକଙ୍କର ଯୋଉ କଥାଟା ଆପଣ ଯଦି କହିବେ, ଦେଖିବେ ସମସ୍ତେ ଆପଣଙ୍କ ସେଇ ଗୋଟେ କୁହନ୍ତି ଯେ ସିଏ ଆପଣଙ୍କର କହିଥିଲେ ଯାବତ ଜୀବେତ ସୁଖମ ଜୀବେତ ଋଣଂ କୃତ୍ୱା ଘୃତମ ପିବେତ। ଆପଣ ସମସ୍ତେ ସେଇ କଥାଟାକୁ କହିବେ, କୁହନ୍ତି ଯେ ଆପଣଙ୍କ ସିଏ ଚାର୍ବାକ ଜଣେ ଭୋଗବାଦୀ ଥିଲେ, ମାଟେରିଆଲିଷ୍ଟିକ ଥିଲେ। ସିଏ କହୁଥିଲେ ଯେ ସଂସାରରେ କିଛି ଲେନଦେନ ନାହିଁ, ଆସିଛୁ ଏକା, ଯିବୁ ତୁ ଏକା, ଏକା ଆସିଛନ୍ତି ଏକା ଯିବା, ତ ଏତେ ଟେନସନ ନେଇକି କଣ କରିବା, ବରଂ ଋଣ କରିକି ଘିଅ ପିଇବା, ପିଇ ଚାଲିବା। ନର୍ମାଲି ଏଇ କଥାଟାକୁ ହିଁ ସମସ୍ତେ ଦେଖାନ୍ତି। ଚାର୍ବାକକୁ ନେଇକି ସମସ୍ତଙ୍କର ମତବାଦଟା ହେଲା ସେଇଆ। ସିଏ କଣ ସତରେ ସେଇ କଥାଟା କହିଲେ? ଚାର୍ବାକ ଆପଣ ଫିଲୋସଫିରେ ମୁଁ ଭାବୁଛି ବେଟର ପଢିଥିବେ। ସିଏ ତାଙ୍କର କଣ କହିବାର ଏସେନ୍ସଟା କେବଳ ସେଇଆ ଥିଲା? ସିଏ କଣ ସେଇ ଗୋଟେ କଥାଟା କହିଥିଲେ ନା? କିନ୍ତୁ ଯୋଉମାନେ ଆନାଲିସିସ୍ କଲେ ସେମାନେ କେବଳ ଆକ୍ଚୁଆଲି କଣ ହୁଏ, ଆମେ ଯେତେବେଳେ ବି କୌଣସି ଜିନିଷ ଉପରେ ଆନାଲିସିସ୍ କରନ୍ତି, କଣ କି ଆମର ଆଟିଚ୍ୟୁଡ ଟା ସେଇଥିପାଇଁ ପଳେଇ ଆସେ। ଆମେ ସେଇଥିପାଇଁ ଆଟିଚ୍ୟୁଡ ଆଉ ଆପ୍ଟିଚ୍ୟୁଡ ର ଡିଫରେନ୍ସ ଟା ଦେଖିଲେ। ଓକେ, ଆମେ ଆନାଲିସିସ୍ ସେମିତି ଭାବରେ କରନ୍ତି ଯେମିତି ଆମେ ଦେଖିବା ପାଇଁ ଚାହୁଁଥାନ୍ତି। ମୁଁ କହିଲି, କାଲି ବି କହୁଥିଲି, ଆମର ମନଟା ଆମର ଯୋଉ ଯଦି କହିବା ଆମେ ଯାହା କରନ୍ତି ଆମର ଆକ୍ଟଟାକୁ ସବୁବେଳେ ଜଷ୍ଟିଫାଇ କରେ। ଓକେ, ତ ଆମେ ଆନାଲିସିସ୍ ବି ସେମିତି ଭାବରେ କରନ୍ତି। ଆମେ ଚାର୍ବାକକୁ ଭିଲିଆନ ସଜେଇବାକୁ ଚାହାନ୍ତି, ଆମେ ଭିଲିଆନ ସଜେଇଦବା, ଆମେ ତାଙ୍କର ସେଇ ପଏଣ୍ଟ ଗୁଡାକୁ ଧରିବା। ତାଙ୍କୁ ହିରୋ ବନେଇବାକୁ ଚାହିଁବା, ଆମେ ତାଙ୍କୁ ହିରୋ ବନେଇଦବା। This is analytical skill, means ଆପଣ କେମିତି ଭାବରେ ତାକୁ ବିଶ୍ଳେଷଣ କରିକି କୋଉଟାକୁ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଓକେ, ଆପଣଙ୍କ ପାଖରେ ସବୁବେଳେ କମ୍ପ୍ଲେକ୍ସ ଇନଫର୍ମେସନ ଆସିବ। ଓକେ, ତ ସେଗୁଡାକୁ ଆପଣ ତାର ପାଟର୍ନ ଆଇଡେଣ୍ଟିଫାଇ କରିବେ, ସେଗୁଡାକୁ ନେଇକି ଆପଣ ଡିସିସନ ନେବେ, ତାକୁ ହିଁ ଆନାଲିଟିକାଲ ସ୍କିଲ୍ କୁହାଯାଏ। ଆଉ ସିଭିଲ ସର୍ଭିସ ଆପ୍ଟିଚ୍ୟୁଡ ଇଏ ସର୍ବ ଯଦି କହିବା ଆମେ ମାନେ ଯୋଉଟା କି ଟପ ରେ ଆସେ। ଆପଣଙ୍କର ଆଉ କିଛି ଥାଉ ନଥାଉ, ଆପଣଙ୍କର ଏଇଟା କରିବାର ଦକ୍ଷତା ଆପଣଙ୍କର ରହିବା ଦରକାର। ଆପଣ ଜାଣିଛନ୍ତି, ଯେତେବେଳେ ବି କୌଣସି ଆଡମିନିଷ୍ଟ୍ରେଟରଙ୍କର ନାଁ ଆସେ, ଓକେ, ପୃଥିବୀରେ କଥା କୁହା ହଉଛି, ଆପଣଙ୍କର ଆଡମିନିଷ୍ଟ୍ରେଟରଙ୍କର ନାଁ ଆସେ, ବିଶେଷ ଭାବରେ ଦେଖିବେ ଦି ଜଣଙ୍କର ନାଁ ଆସେ। ଓକେ, ଯୋଉମାନେ କି ଆଡମିନିଷ୍ଟ୍ରେସନ, ଯୋଉମାନଙ୍କର ପ୍ରାକ୍ଟିସ। ହଁ, ଫିଲୋସଫର ତ ବହୁତ ଥିଲେ, ଆପଣଙ୍କର ଫିଲୋସଫି କଥା ତ ବହୁତ ଜଣ କହିଥିଲେ। ଓକେ, କିନ୍ତୁ ଆଡମିନିଷ୍ଟ୍ରେଟର ଯଦି କହିବେ ଦି ଜଣଙ୍କର ନାଁ ଆସେ। ଓକେ, ଜଣେ ହଉଛନ୍ତି ଚାଣକ୍ୟ, ଆଉ ଜଣେ ହଉଛନ୍ତି ବିସ୍ମାର୍କ। ଓକେ, ଏଇ ଦି ଜଣଙ୍କର ନାଁ ଆସେ ଯୋଉମାନେ କି ପ୍ରାକ୍ଟିକାଲି ଆପଣଙ୍କର କାମ କରିଥିଲେ। ଚାଣକ୍ୟ ତ ଛାଡନ୍ତୁ, ସିଏ ଆପଣଙ୍କର ମୁଁ ତ ତାଙ୍କୁ ଫିଲୋସଫର ବୋଲି କୁହେନି। କଣ ପାଇଁ ନା ସିଏ ସେଇଟା ଲେଖିଥିଲେ ଯୋଉଟା ସେଇ ସମୟରେ ଆପଣଙ୍କର ଚାଲିଥିଲା। ଆପଣଙ୍କର ସେଇ ସମୟର ଆପଣଙ୍କର ଯଦି କହିବା ଘଟଣାବଳୀକୁ ସିଏ ନେଇକି ଲେଖିଥିଲେ। ସିଏ କହୁନଥିଲେ ଆଇଡିଆଲ ଷ୍ଟେଟ କେମିତି ହବ। ଓକେ, ସିଏ ସେଇ ସମୟର ଷ୍ଟେଟଟା କଣ ଥିଲା ତାକୁ ହିଁ ସିଏ ମେନଲି ରିପ୍ରେଜେଣ୍ଟ କରିଥିଲେ। What ever May ବି, ଆପଣ ସେ ଦି ଜଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିଲା କାହା କଣ ପାଇଁ, ଷ୍ଟେଟ ରିଅର୍ଗାନାଇଜେସନ ପାଇଁ। ଓକେ, ଆପଣଙ୍କର ଭାରତରେ ପ୍ରଥମ ଏମ୍ପାୟାର ବା ସାମ୍ରାଜ୍ୟ, ହିଷ୍ଟୋରିକାଲ ଏମ୍ପାୟାର, ଆମେ ତ ମହାଭାରତ ସମୟରେ କଣ ହେଇଥିଲା, ରାମାୟଣ ସମୟରେ କଣ ହେଇଥିଲା, ତାକୁ ଏବେ ସୁଦ୍ଧା ବି ଆକ୍ସେପ୍ଟ କରୁନାହାନ୍ତି। ତ ହିଷ୍ଟୋରିକାଲ ଯୋଉ ଏମ୍ପାୟାର ପ୍ରଥମେ ତିଆରି କରିଥିଲେ ସେ ଚାଣକ୍ୟ। ଏକ୍ଜାକ୍ଟଲି ଆପଣଙ୍କର ହୋଲି ରୋମାନ ଏମ୍ପାୟାର ରୁ ଜର୍ମାନ ଏମ୍ପାୟାରକୁ ଟ୍ରାନ୍ସଫର ଯିଏ କରିଥିଲେ ସିଏ ହଉଛନ୍ତି ବିସ୍ମାର୍କ। ଆଉ ଏଇ ଦି ଜଣଙ୍କର ଆପଣଙ୍କର ଯଦି କହିବା ଏମିତି ଭାବରେ ଯଦି କହିବା ଆପଣଙ୍କର ଆନାଲିଟିକାଲ ସ୍କିଲଟା ଏମିତି ଭାବରେ ଥିଲା, ଏମିତି ଭାବରେ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଏ କରିପାରୁଥିଲେ, ସେଇଟା ଆମେ ପାରାଲାଲି ଆଉ ଦେଖିବାକୁ ପାଆନ୍ତିନି। ଓକେ, ପାରାଲାଲ ଦେଖିବାକୁ ପାଆନ୍ତି। ଯଦି ବା ଆମେ ବହୁତ ମଡର୍ନ ଡେଜ ର ଆମେ ଯଦି କହିବା ଯୋଉ ପଲିଟିକାଲ ପ୍ଲାନର ମାନଙ୍କୁ ଆମେ ଚାଣକ୍ୟଙ୍କ ସହିତ, କିଏ ବିସ୍ମାର୍କଙ୍କ ସହିତ, କିଏ ଆଉ କାହା ସହିତ କମ୍ପାରିଜନ କରନ୍ତି, କିନ୍ତୁ ଷ୍ଟିଲ୍ ସେଟା କମ୍ପାରିଜନ କମ୍ପାରେବୁଲ ନୁହଁ। ଓକେ, ଯାହା ବି ହଉ, ଆପଣଙ୍କର ଆନାଲିଟିକାଲ ସ୍କିଲଟା ହଉଛି ଟପ୍। ନେକ୍ସଟ ଯଦି କହିବା problem solving, means analysis ରୁ ଆପଣ କଣ ପାଇଲେ? ପ୍ରୋବ୍ଲେମଟା ପାଇଲେ, ଇସ୍ୟୁଟା ପାଇଲେ, ଆପଣ ଆଇଡେଣ୍ଟିଫାଇ କଲେ। ଆପଣ ଜାଣିଛନ୍ତି ଡକ୍ଟର ହେବାର କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ବି ପାରାସିଟାମଲ ଜାଣିଛନ୍ତି, ମୁଁ ବି ଜାଣିଛି। ଓକେ, ସେ ଡକ୍ଟରଟା ବି ଜାଣିଛି। ଆମର ଗାଁ ଗହଳିରେ ଟୁଂଟା ସବୁ ଆପଣ ଦେଖିବେ ଇଞ୍ଜେକ୍ସନ ମାରିବା ଲୋକ ଥିବେ, ଫାର୍ମାସିଷ୍ଟ ବି ନଥିବେ ସେମାନେ, କିନ୍ତୁ ଷ୍ଟିଲ୍ ତାଙ୍କ ପାଖକୁ ବହୁତ ପେସେଣ୍ଟ ଯାଆନ୍ତି। ଓକେ, କଣ ପାଇଁ ନା ସେମାନେ ଭଲ ହେଇଯାଆନ୍ତି। ଗୋଟେ କଥାଟା ହଉଛି କଣ କି ଆପଣ ମେଡିସିନଟା ନାଁ ଜାଣିବା କିମ୍ବା ସେଟା କୋଉ ରୋଗରେ ଲାଗେ ସେଟା ଜାଣିବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ। କଣ ପାଇଁ ନା ସେଟା ତ କିଏ ବି କରିଦବ। କଥାଟା ହଉଛି ସେଇ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଇ କରିବାଟା ହଉଛି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ତାକୁ କଣ ହେଇଛି, ଯେମିତି ଯୋଉମାନେ ଇଞ୍ଜିନିୟରିଂରେ ଥିବେ, ଯୋଉମାନେ ଟେକ୍ନିକାଲ ରେ ଥିବେ, ସେମାନେ ଜାଣିଥିବେ ଆପଣଙ୍କର ଏମିତି ବହୁତ ସିଚୁଏସନ ଆସେ, ଆପଣ ଫଲ୍ଟଟା ଖୋଜିକି ପାଇବେନି। ଓକେ, ଭଲ ମିସ୍ତ୍ରୀ, ଆମେ ମିସ୍ତ୍ରୀ କହନ୍ତି ଆମର ଭାଷାରେ, ଓକେ, ବା ଆପଣ ଇଞ୍ଜିନିୟର କହିପାରନ୍ତି। ତାର ସବୁଠୁ ଭଲ ଗୁଣ ହଉଛି ଆପଣ ପ୍ରୋବ୍ଲେମଟାକୁ ତାର ଲକ୍ଷଣ ଦେଖିକି ଆଇଡେଣ୍ଟିଫାଇ କରିପାରିବେ। ଓକେ, ସେଟା କେମିତି ହେଇପାରିବ? ସେଟା ଆନାଲିସିସ୍ ଦ୍ୱାରା ହେଇପାରିବ। ହେଲା, ପ୍ରୋବ୍ଲେମ ଆଇଡେଣ୍ଟିଫାଇ କଲେ। ପ୍ରୋବ୍ଲେମ ଆଇଡେଣ୍ଟିଫାଇ କଲା ପରେ ଆପଣଙ୍କର ପ୍ରୋବ୍ଲେମ ସଲଭିଂ ସ୍କିଲ୍ ରହିବା ଦରକାର। ଯୋଉ ପ୍ରୋବ୍ଲେମଟା ଆଇଡେଣ୍ଟିଫାଇ କଲେ, ତାକୁ କେମିତି ସେଇ ଚ୍ୟାଲେଞ୍ଜଟାକୁ ଆଡ୍ରେସ କରିବେ, ତାର ସଲ୍ଭ କେମିତି କରିବେ, ସେ ଜିନିଷର କାପାବିଲିଟି ଆପଣଙ୍କ ପାଖରେ ରହିବା ଦରକାର। ଏଇଟା ହଉଛି ସେକେଣ୍ଡରେ। ଆପଣ ଫ୍ଲୋଟାକୁ ଦେଖନ୍ତୁ, ମୁଁ ଏଇଥିପାଇଁ ଫ୍ଲୋରେ କହୁଛି, ସିଧା ଏମିତି କହିଦେଲେ ବି ହୁଅନ୍ତା, କିନ୍ତୁ କଥାଟା ହଉଛି ଫ୍ଲୋରେ ହେଲେ ଆପଣ ମନେ ରହିପାରିବ। ବହୁତ ଗୁଡାଏ ପଏଣ୍ଟ ଅଛି, ନହେଲେ ମନେ ରହିବନି, ଘୋଷିବାକୁ ପଡିବ। ସେମିତି ଭାବରେ ଦେଖନ୍ତୁ, ଆନାଲିସିସ୍ କଲେ, ପ୍ରୋବ୍ଲେମ ପାଇଗଲେ, ପ୍ରୋବ୍ଲେମଟାକୁ ସଲ୍ଭ କେମିତି କରିବେ ତାକୁ ଖୋଜିଲେ। ପ୍ରୋବ୍ଲେମ ସଲ୍ଭ ସିନା ହେଇଗଲା, ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆପଣ ଗୋଟେ ତ ଟେକ୍ନିକ ବାଛିବେନି, ସବୁବେଳେ ଆପଣଙ୍କର ପ୍ଲାନ ବି ରଖିବା ଜରୁରୀ ଆପଣଙ୍କର। ଓକେ, ପ୍ଲାନ ବି ସବୁବେଳେ ରଖିବା ଜରୁରୀ। ରଖିଲା ପରେ ତାକୁ କମ୍ୟୁନିକେଟ କରିବେ, ଆପଣ ଜଣେଇବେ ଆପଣଙ୍କର କଲିଗ ମାନଙ୍କ ସହିତ। ଆପଣ ଏକା ତ ହନୁମାନ ନୁହନ୍ତି ଯେ ସିଧା ଆପଣ ଉଠେଇ ଦେଇକି ଧରିକି ପଳେଇ ଆସିଲେ। ଆପଣ ସିଧା ଯଦି କହିବା ସଞ୍ଜୀବନୀ ପାଇଁ ଯାଇଥିଲେ, ବିଶଲ୍ୟକରଣୀ ନ ପାଇଲେ, ଆପଣଙ୍କର ଖୋଜିକି ପାଇଲେନି, ପୁରା ପାହାଡ ଧରିକି ପଳେଇ ଆସିଲେ। ଆମେ ତ ମଣିଷ, ସେମାନେ ଆପଣଙ୍କର ଭଗବାନ ଥିଲେ ସେମାନେ କରିପାରିବେ, ଆମେ କରିପାରିବେନି। ଆମକୁ ସବୁବେଳେ କଣ ଆମର କଲିଗ୍ସ ମାନଙ୍କ ସହିତ, ଆମର ସୁପରିୟର, ଆମର ଯଦି କହିବା ତଳେ ଯୋଉମାନେ ଅଛନ୍ତି, ତାଙ୍କ ସହିତ ଆମକୁ କାମ କରିବାକୁ ପଡିବ। ତ ଆମ ପାଖରେ ସେମାନଙ୍କୁ ମାନେ ଜଣେଇବା ପାଇଁ ଆମ ପାଖରେ ଇଫେକ୍ଟିଭ କମ୍ୟୁନିକେସନ ସ୍କିଲ୍ ରହିବା ଜରୁରୀ, ଯୋଉଟା ଜଣେ ସିଭିଲ ସର୍ଭାଣ୍ଟଙ୍କ ପାଖରେ ହେବା ଦରକାର କମ୍ୟୁନିକେସନ ସ୍କିଲ୍। ବହୁତ ଜଣ ଏମିତି ହୁଏ ଦେଖିବେ ଆପଣ, ମାନେ ପର୍ଟିକୁଲାରଲି ମୁଁ ତ ଭାବୁଛି ଆମର ବହୁତ ପ୍ରାୟ ମାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି। ଓକେ, ଟିଚିଂ ଏକ୍ସପିରିଏନ୍ସ ଅଛି ସମସ୍ତଙ୍କର। ବହୁତ ଜଣଙ୍କର ମୁଁ ଦେଖୁଛି, ମାନେ ଯେତେ ଜଣ ବି ଅଛନ୍ତି ଆମର, କିଏ PhD କରୁଛନ୍ତି, କିଏ ଅଲରେଡି PhD holder ଜବରେ ଅଛନ୍ତି, କିନ୍ତୁ ଟିଚିଂଟାକୁ ଗୋଟେ ପେସନ ଭାବରେ ଦେଖୁଛନ୍ତି ସମସ୍ତେ। ଦେଖିବେ ଆପଣ ସେଇ ଟାଇପର ଯୋଉ ଲୋକମାନେ ଅଛନ୍ତି, ମାନେ ପଢେଇବାକୁ ଯାହାକୁ ଭଲ ଲାଗେ, ଯେମିତି ଫର ଏକ୍ସାମ୍ପଲ ମତେ ଛୋଟ ବେଳୁ ପଢେଇବା ପାଇଁ ବହୁତ ଭଲ ଲାଗେ। ଏଟା ଟ୍ରୁଥ, ମତେ ପଢେଇବା ପାଇଁ ବହୁତ ଭଲ ଲାଗେ। ତ କଥାଟା କଣ ହଉଛି, ସେମିତି ଯୋଉ ଲୋକ ଗୁଡା ଥାଆନ୍ତି ଟିଚିଂକୁ ଆସନ୍ତି, ତାଙ୍କ ଭିତରେ ଶୁଣିବାର ବି ଜିନିଷଟା ସାମର୍ଥ୍ୟ ଥାଏ। ଶୁଣିବାର ମାନେ କଣ, ଆକ୍ଚୁଆଲି କଣ ହୁଏ କି ଆମେ ଏମିତି ପଢେଇଲା ବେଳେ ଆମେ କଣ କି ଆମେ ଯେତିକି ପଢିଥାନ୍ତି ସେତିକି ହିଁ ଜାଣିଥାନ୍ତି, କିନ୍ତୁ ଆଉ ଜଣେ ଦେଖିବେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଥିବେ, ବହୁତ ଏମିତି ଭ୍ୟୁଜ ଆସିଯିବ, ଆପଣଙ୍କ ଭିତରେ ଗୋଟେ ନୂଆ ଆଇଡିଆ ଆସିଯିବ। ବେଳେ ବେଳେ କଣ ହୁଏ, କିମ୍ବା ତାଙ୍କ ଭିତରେ ଗୋଟେ ଏମିତି ପ୍ରୋବ୍ଲେମ ଆସିଯିବ, ଏମିତି ଗୋଟେ ଡାଉଟଟେ ଆସିଯିବ, ଆପଣ ସଲ୍ଭ କରିପାରିବେନି। ସେଇ ସମୟରେ ଦିଟା ଆପ୍ରୋଚ ନର୍ମାଲି ଆମେ ଦେଖିବାକୁ ପାଆନ୍ତି। କିଛି ଅଛନ୍ତି ଆପଣଙ୍କୁ ଆଟାକ୍ କରିଯିବେ ସିଧା। ମୁଁ ଦେଖୁଛି ଏବେ ପୁରା ରିସେଣ୍ଟଲି, ମୁଁ ତ ଏବେ କ୍ଲାସ ଯାଉଛି, ସେଗୁଡା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହଉଛି। ସିଧା ଆପଣଙ୍କୁ ଆଟାକ୍ କରିଯିବେ, ଆପଣ ଡରିଯିବେ, କିଛି କହିବାନି, ନହେଲେ ମାର୍କ ଫାର୍କ ଦବନି, ଆପଣଙ୍କ ଭିତରେ ଡର ଆସିଯିବ, ତାପରେ ଆଉ ଆପଣ ପଚାରିବେ ହିଁ ନାହିଁ। ଓକେ, ଆଉ କିଛି ଥିବେ ଆପଣଙ୍କର ସେମିତି ବି ଅଛନ୍ତି, ସେମାନେ ଆପଣ ଯଦି କିଛି କହୁଛନ୍ତି, କିଛି ନୂଆ ଡାଉଟ୍ସ, ହୁଏତ ଆପଣ କ୍ଲିୟର କରିପାରିବେନି ସେମାନେ, କିନ୍ତୁ ସେମାନେ ଆପଣଙ୍କ କଥା ଶୁଣିବେ ଆଉ ସେମାନେ କହିବେ ଠିକ ଅଛି, ଆମେ ଆଉ ଦିନେ ଡିସ୍କସନ କରିବା, ବଢିଆ କଥାଟେ, ଏମିତି କହିକି ଆପ୍ରୋଚ ନେବେ, ଆଉ ରାଗି ଯିବେ ନାହିଁ। ଓକେ, ଏଇ ଦିଟା ହଉଛି ଆକ୍ଚୁଆଲି ଯିଏ ସେଇ କଥାଟା କହିଲା ସିଏ not only teacher but also student. Okay, ଟିଚରର ଗୋଟେ ପ୍ରଥମ କଥା ହଉଛି ଜଣେ ଭଲ ଷ୍ଟୁଡେଣ୍ଟ ହିଁ ଭଲ ଟିଚର ହେଇପାରିବ। ହଁ, ଭଲ ଷ୍ଟୁଡେଣ୍ଟ ମାନେ କଣ? ଭଲ ଷ୍ଟୁଡେଣ୍ଟ ମାନେ ବହୁତ ନମ୍ବର ରଖୁଛି ସିଏ ଭଲ ଷ୍ଟୁଡେଣ୍ଟ ନୁହଁ। ଯିଏ ଭଲ ଶୁଣୁଛି, ଯିଏ ଭଲ ଶିଖୁଛି, ସିଏ ହଉଛି ଭଲ ଷ୍ଟୁଡେଣ୍ଟ। ଓକେ, ସେଇ ଟାଇପର ସେମାନେ ବାଇ ପେସନ ଆପଣଙ୍କ ଟିଚର ଥାନ୍ତି। ଓକେ, ତ ଏକ୍ଜାକ୍ଟଲି ଆଉ ଯୋଉମାନେ ନାହିଁ ସେମାନେ ଆପଣଙ୍କ ରାଗିଯିବେ। ରାଗିଗଲେ ଫଳ କଣ ହୁଏ? ଏଇଆ ହୁଏ ଯେ ସେ ଲୋକମାନେ ଆଉ ଆପଣଙ୍କୁ ପଚାରିବେନି। ନ ପଚାରିଲେ କଣ ହବ? ଆପଣ ଶିଖିପାରିବେନି। ଓକେ, ଆପଣ ନିଜେ ବି ଶିଖିପାରିବେନି। ସେଇ ଯୋଉ ଡାଉଟଟା ଆପଣଙ୍କ ଭିତରେ ଇନହେରେଣ୍ଟ ହେଇକି ଚାଲିଲା, ଆପଣଙ୍କ ଭିତରେ ବଡିରେ ସେଟା ହେଇକି ଚାଲିଲା, ଆପଣଙ୍କୁ ଯିଏ ବି ଲାଇଫରେ ସେଇ କ୍ୱେଶ୍ଚନଟା, ଆଉ ଆପଣ ଜଣଙ୍କ ଭିତରେ ସେ ଡାଉଟ ଆସୁଛି ମାନେ ଆଉ ପାଞ୍ଚ ଜଣଙ୍କ ଭିତରେ ବି ସେ ଡାଉଟ ଆସିବ। ଯେତେବେଳେ ପଚାରିବେ ଆପଣ କେବଳ ରାଗିବେ, ତାକୁ ଜବାବ ଦେବେନି। ଓକେ, ମୋର କହିବାର କଥାଟା ହଉଛି ଆପଣଙ୍କ ପାଖରେ କମ୍ୟୁନିକେସନ ସ୍କିଲ୍ ରହିବା ଜରୁରୀ। ତା ଦ୍ଵାରା କଣ ହବ? ଆପଣଙ୍କ କଥା ଶୁଣିବେ ଲୋକମାନେ। ନହେଲେ କଣ ହବ? ଆପଣଙ୍କ କଥା ଶୁଣିବେନି। ଓକେ, ସେମାନେ ତାଙ୍କ ଭିତରେ କଣ ଲାଗୁଥିବ ବୋଲି ସେମାନେ ପଚାରିବେନି, ହଉ ଦେଖିବା। ତାହେଲେ କଣ ହବ? ଆପଣଙ୍କର ୱାର୍କଟା ସ୍ଲୋ ହେଇଯିବ, ଆପଣଙ୍କର ଆଡମିନିଷ୍ଟ୍ରେସନରେ କାମଟା ସ୍ଲୋ ହେଇଯିବ। ଆପଣ ଯେତେବେଳେ କହୁଛନ୍ତି, ଜଣେ ଯଦି କଣ କିଛି କ୍ୱେଶ୍ଚେନ ପଚାରିଦେଲା, ଓକେ, ଆପଣ କ୍ୱେଶ୍ଚେନ ପଚାରିଦେଲା, ସେତେବେଳେ କଣ ହବ? ଆପଣ ରାଗିଗଲେ। ଓକେ, ରାଗିଗଲେ ତାହେଲେ କଣ ହବ ରେଜଲ୍ଟ? ଓକେ, ରାଗିଗଲେ ସିଏ ଆଉ ପଚାରିବ ନା, ପଚାରିବନି, ତା ଭିତରେ ଯାହା ଥିବ ସେଇଆ ଦେଖିବା କଣ ହବ, ପ୍ରୋବ୍ଲେମ ଫେସ୍ କଲେ ଦେଖିବା। ସେତେବେଳେ ସ୍ଲୋ ହେଇଯିବ। ସିଏ ଯେତେବେଳେ ସେଇ ପ୍ରୋବ୍ଲେମଟା ଫେସ୍ କରିବ ତାର ସେଠି ସେଇ ସମୟରେ ସିଏ ସେଇଠି ତାର ସଲ୍ୟୁସନ ଖୋଜିବ। କିନ୍ତୁ ଯଦି ଆପଣ ସାମ୍ନା କରିଥାନ୍ତେ, ତାକୁ ସେଇ ପ୍ରୋବ୍ଲେମର ସଲ୍ୟୁସନଟା କହିଦେଇଥାନ୍ତେ, ତାହେଲେ ସିଏ ସେଟାକୁ ଆପଣଙ୍କର ଇଜିଲି ଟ୍ୟାକେଲ କରିଦେଇଥାନ୍ତା ସେଇ ସମୟରେ ସିଚୁଏସନଟା। ତ ଆପଣଙ୍କ ପାଖରେ କହିବାର ଦକ୍ଷତା ରହିବା ଦରକାର କଲିଗ୍ସ ମାନଙ୍କ ସହିତ। ଆପଣ ଯୋଉ ପ୍ରୋବ୍ଲେମଟା ପାଇଲେ, ଯୋଉ ସଲ୍ୟୁସନଟା ପାଇଲେ, ତାକୁ କମ୍ୟୁନିକେଟ କରିପାରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ରହିବା ଜରୁରୀ। ଓକେ, ନେକ୍ସଟ ଯଦି କହିବା, ତାପରେ ଲୋକମାନଙ୍କୁ ଜଣେଇ ସାରିଲା ପରେ କାମ ଆସିଯାଏ ଲିଡରସିପ ଆଉ ଟିମ୍ ୱାର୍କର। ଲୋକମାନଙ୍କୁ ତ କହିଦେଲେ, କମ୍ୟୁନିକେଟ କରିଦେଲେ ଆପଣଙ୍କର ଯେ ଆମର ସମସ୍ୟାଟା ଏଇଆ ଅଛି, ଆମକୁ ଏଇ ପଲିସି ଆଡପ୍ଟ କରିକି କାମ କରିବାକୁ ପଡିବ, ଆଉ ତାପରେ କାମ କରିବାକୁ ପଡେ। ଆଉ ଫିଲ୍ଡ ଉପରେ ଯେତେବେଳେ କାମ ହୁଏ, ସେତେବେଳେ ଲିଡରସିପ ସ୍କିଲର ଆବଶ୍ୟକତା ପଡେ। ଆପଣ ଜାଣିଥିବେ, ପବ୍ଲିକ ଆଡମିନିଷ୍ଟ୍ରେସନ ହୁଏତ ପଢିଥାଇ ପାରନ୍ତି, ମୁଁ ଭାବୁଛି ଜାଣିଥିବେ କିଛି ନହେଲେ ବି। ଯେମିତି ଆମ ନର୍ମାଲି ତିନିଟା ମେଥଡର ବା ତିନି ପ୍ରକାର ଆମେ ଲିଡରସିପ ଦେଖିବାକୁ ପାଆନ୍ତି। ଓକେ, ବୋଧେ ଆମର ଏଠି ବି ଦେଇଛି, ବୋଧେ ଏଥିକ୍ସରେ ବି ଅଛି ବୋଧେ। ଯଦି ଥିବ ଆମେ ଆଉ ଥରେ ଇନଡେପ୍ଥରେ ଡିସ୍କସନ କରିବା। ଓକେ, ଲିଡରସିପ ନର୍ମାଲି କିଛି ଆପଣଙ୍କର ଅଥରିଟାରିଆନ ଅଛନ୍ତି, ଓକେ, ଆଉ କିଛି ଯଦି କହିବା ଡେମୋକ୍ରାଟିକ ଅଛନ୍ତି, ଆଉ କିଛି ଅଛନ୍ତି ଲେସେଜ ଫେୟାର ବୋଲି କୁହାଯାଏ। ଓକେ, ତିନି ପ୍ରକାର ଆମେ ଲିଡରସିପ ସ୍କିଲ୍ ଦେଖିବାକୁ ପାଆନ୍ତେ। ଆପଣଙ୍କର ନର୍ମାଲି କଣ ହୁଏ, ଆପଣଙ୍କର ଯୋଉମାନେ ଅଥରିଟାରିଆନ ଥାନ୍ତି, ସେମାନେ କାହା କଥା ଶୁଣନ୍ତିନି। ଅର୍ଡର ଦେଇଦେଲେ ତ ସେଇଟା କର, ସେଇଟା କର, ସେଇଟା ଅର୍ଡର ଦେଇ ଦେଇକି ସେମାନେ ବସିଗଲେ। ଡେମୋକ୍ରାଟିକ ୱେରେ କଣ ହୁଏ, ସମସ୍ତଙ୍କର ପାର୍ଟିସିପେସନ ହୁଏ। ଲିଡର ନିଜେ ବି ଆପଣଙ୍କର ପାର୍ଟିସିପେସନ କରିବେ, ସେମାନଙ୍କୁ ଡିରେକ୍ସନ ଦେବେ, ତାଙ୍କର ବି ଭ୍ୟୁଜ ନେବେ ଯେ ଆକ୍ଚୁଆଲି ଏମିତି ପ୍ରୋବ୍ଲେମଟା ଆସିଲା, ଆମେ କେମିତି ଭାବରେ ସଲ୍ଭ କରିବା। ଇଏ ହଉଛି ଡେମୋକ୍ରାଟିକ ଲିଡରସିପ। ନେକ୍ସଟ ଯଦି କହିବା ଲେସେଜ ଫେୟାର, ଆପଣ ଲେସେଜ ଫେୟାର ଜାଣିଥିବେ, ଫ୍ରେଞ୍ଚ ରିଭଲ୍ୟୁସନରୁ ଗୋଟେ ଫ୍ରେଞ୍ଚ ଟର୍ମ। ଆପଣଙ୍କ ବିଶେଷ କେ ପରବର୍ତ୍ତୀ ପର୍ଯ୍ୟାୟରେ ଆଡାମ ସ୍ମିଥଙ୍କ ଦ୍ୱାରା ତାକୁ ପପୁଲାରାଇଜ କରାହେଇଥିଲା, କ୍ୟାପିଟାଲିଜିମ ଆସିଥିଲା, ଆପଣଙ୍କର ପଢିଥିବେ ଏଇଟାକୁ। ଲେସେଜ ଫେୟାର ମିନ୍ସ ଆପଣଙ୍କର ଗୋଟେ କଥାଟା ହଉଛି, ଯିଏ ଲିଡର ସିଏ ଫାସିଲିଟେଟର କାମ କରିବ, ସିଏ ସମସ୍ତଙ୍କୁ ପ୍ରପର ଆସାଇନ କରିବ ଆପଣଙ୍କର, ଆଉ ସେମାନଙ୍କୁ ଫ୍ରିଡମ ଦବ ଯେ ସେମାନେ ତାଙ୍କ ୱେରେ କରିବେ। ଓକେ, ଆପଣ ଲିଡର ଭାବରେ ରହିଛନ୍ତି, ଟିମ୍ ଲିଡର, ଆପଣଙ୍କ ପାଖରେ ତିନିଟା ଟିମ୍ ଅଛି। ଓକେ, ଆପଣଙ୍କର ତିନିଟା ଗ୍ରୁପ ଅଛନ୍ତି ଯୋଉମାନେ କାମ କରୁଛନ୍ତି। ଆପଣ ଲିଡର ଭାବରେ ରହିଲେ, ଲିଡର ଆପଣ ଏ ଗ୍ରୁପକୁ କାମ ଆସାଇନ କଲେ, ତାଙ୍କୁ ଆସାଇନ କଲେ, ତାକୁ ଆସାଇନ କଲେ, ତାଙ୍କୁ ଫ୍ରିଡମ ଦେଲେ ଯେ ତମେ ତମ ମେଥଡୋଲୋଜିରେ କର, ପ୍ରୋବ୍ଲେମ ଏଇଆ, ତମକୁ ସଲ୍ଭ କରିବାର ଅଛି, ତମେ ନିଜ ହିସାବରେ ସଲ୍ଭ କର। ସେମାନେ ତାଙ୍କ ନିଜ ଭିତରେ କଥାବାର୍ତ୍ତା ହେଇକି କରିବେ। ଆପଣଙ୍କର କାମ ହଉଛି ସେମାନଙ୍କୁ ଉତ୍ସାହିତ କରିବା। ସେମାନେ ଯଦି କିଛି ପ୍ରୋବ୍ଲେମ ହଉଛି, ମନେକର କୌଣସି ଫାଇନାନ୍ସିଆଲ ନିଡ୍ ହେଲା କୌଣସି, କିମ୍ବା ଉପର ସୁପରିୟର ଅଥରିଟିଙ୍କର କୌଣସି ହେଲ୍ପ ଦରକାର ହେଲା, ଆପଣ ସେମାନଙ୍କୁ ସେଇଟା ଫାସିଲିଟେଟ କରାଇବେ। This is laissez faire model. ଇଏ ହଉଛି କଥା। ଆପଣ ଏଇ ପ୍ରକାର ସ୍କିଲ୍ ଆପଣଙ୍କ ପାଖରେ ରହିବା ଦରକାର, ଯୋଉ ଦ୍ୱାରା କି ଆପଣ ଟିମ୍ ୱାର୍କ କରିପାରିବେ ଆଉ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ଓକେ, ଇଏ ଆପଣ ଲିଡରସିପ ହେଇଗଲା, ଆପଣ ଲିଡର ହେଇଗଲେ, ଆପଣ ତାକୁ ସଲ୍ଭ କରିବା ରାସ୍ତାରେ ଗଲେ। ଏଗେନ୍ ଆପଣଙ୍କର ହଁ, ଆପଣଙ୍କ ସେଇଟା ସିମିଲାର, ସେଟା ହଉଛି ଆକ୍ଚୁଆଲି ସେଗୁଡା କଣ କି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁଜ ଅଛି ପବ୍ଲିକ ଆଡମିନିଷ୍ଟ୍ରେସନରେ। ସେଗୁଡା ହଉଛି ଆପ୍ରୋଚ ଗୁଡା ଅଲଗା ଅଲଗା, ସେଇଗୁଡାକୁ ହିଁ ଅଲଗା ଅଲଗା କହିଛନ୍ତି, ତାଙ୍କର ଆପ୍ରୋଚ ଗୁଡା ଅଲଗା ଅଲଗା। ମୁଁ ଯୋଉଟା କହିଲେ ସେଟା କ୍ଲାସିକାଲ ଆପ୍ରୋଚଟା। ଓକେ, ଆପଣଙ୍କ ସେଟା ହଉଛି କ୍ଲାସିକାଲ ଆପ୍ରୋଚଟା, ସେଟା ମୁଁ ସେଇ କଥାଟା କହିଲି। ଓକେ, ତ ଇଏ ବି ଆପଣଙ୍କର ସେଇଟା ହିଁ ହଉଛି କଥା, ନାଁ ଗୁଡା କେବଳ ଅଲଗା ଅଲଗା, ସମସ୍ତେ କେବଳ ସେଇ କଥାଟାକୁ ହିଁ କହୁଛନ୍ତି। ଓକେ, ଆପ୍ରୋଚ ଗୁଡା ଅଲଗା ଅଲଗା। ମୁଁ ଯୋଉଟା କହିଲି ସେଟାକୁ ଆପଣଙ୍କ କ୍ଲାସିକାଲ ଆପ୍ରୋଚଟା। ଓକେ, ତ ଯଦି ଲିଡରସିପ, ଆଚ୍ଛା ଦେଖିଦବା ସିଲାବସଟା ଅଛି, ଯଦି ଆମେ ତାକୁ ଡିଟେଲ୍ସ କ୍ଲାସ କରିବା। ଜଷ୍ଟ ରୁହନ୍ତୁ, ମନେ ତ ପଡୁନି ଆପଣଙ୍କ ଲିଡରସିପଟା ଏଠି ଅଛି କି ନାହିଁ। ଆଚ୍ଛା, ନାହିଁ ନାହିଁ, ତଥାପି ଇନ କେସ୍ ଯଦି ଆମ ପାଖରେ ସମ୍ଭବ ହବ, ତାହେଲେ ଆମେ ତାକୁ ଡିସ୍କସନ କରିଦେବା। ଲିଡରସିପଟା ବହୁତ ଜରୁରୀ ସେଟା। ଓକେ, ତ ଯାହା ବି ହଉ, ଆମେ ପାଇଗଲେ, ଟିମ୍ ଆସାଇନ କରିଦେଲେ, ଆମେ ଯୋଉ ମଡେଲ ବି ନିଅନ୍ତି, କିନ୍ତୁ ସବୁଠୁ ବେଷ୍ଟ ମଡେଲ ଆପଣଙ୍କର ଡେମୋକ୍ରାଟିକ ମଡେଲଟା। ଓକେ, ଲେସେଜ ଫେୟାର ମଡେଲରେ କଣ ହୁଏ, ସବୁ ଗୁଡାର ଗୋଟେ ଯଦି ଡିମେରିଟ ମୁଁ କହିବି, ପ୍ରଥମ କଥା ତ ଅଥରିଟାରିଆନଟା ସେଟା ରେକମେଣ୍ଡେବଲ ହିଁ ନୁହଁ। ଓକେ, ଆମର ଏବେ ଓଡିଶାରେ ଯେମିତି ହଉଛି, that is ଅଥରିଟାରିଆନ ଲିଡରସିପ ଆମେ କହିପାରିବା। ଓକେ, ସେଟା ରେକମେଣ୍ଡେବଲ ନୁହଁ। ସେଟା କଣ ହୁଏ କି କେବଳ ଅସନ୍ତୋଷ ସୃଷ୍ଟି କରେ। ଆଉ ଆପଣଙ୍କର ବେଳେ ବେଳେ ଆପଣଙ୍କୁ ଗୋଟେ କଥା, ଯେତେବେଳେ ୱାର୍ଲଡ ୱାର ଟୁ ହେଲା, ଓକେ, ଆପଣଙ୍କର ୱାର୍ଲଡ ୱାର ଟୁ ରେ ଦେଖିବେ ଯୋଉ ହିଟଲର ଆଉ ମୁସୋଲିନି ଥିଲେ, ପାର୍ଟିକୁଲାରଲି ମୁସୋଲିନି ଯିଏ ଇଟାଲୀର ଥିଲେ, ତାଙ୍କୁ ଆପଣଙ୍କର ଲୋକମାନେ ରାସ୍ତାରେ ଦୌଡେଇ ଦୌଡେଇକି ପିଟିଥିଲେ, ଶାବୁଳ ପୁରେଇ ଦେଇଥିଲେ, ବିଭିନ୍ନ ପ୍ରକାର କରିଥିଲେ, ଯେମିତି ସଦାମ ହୁସେନକୁ ମାରିଥିଲେ, ଏକ୍ଜାକ୍ଟଲି ଆପଣଙ୍କର ମୁସୋଲିନିକୁ ବି ସେମିତି କରାହେଇଥିଲା। ଆଚ୍ଛା, ନେକ୍ସଟ ଯଦି ସଦାମ ହୁସେନ ତ ନୁହଁ, ଏଇ ଯୋଉ ଇଜିପ୍ଟର କଣ ଥିଲେ ତାଙ୍କର, ତାଙ୍କୁ ସେମିତି କରିଥିଲେ ଇଜିପ୍ଟର ଲୋକମାନେ। ତ ମୁସୋଲିନିକୁ ସେମିତି କରିଥିଲେ। ଆପଣଙ୍କର ହିଟଲର ଡରିଗଲେ।
ଓକେ, ହିଟଲର ଡରିଗଲା ପରେ ସିଏ କଣ କରିଥିଲେ ଜାଣିଛନ୍ତି? ନିଜେ ସିଏ ସୁଇସାଇଡ କରିଦେଇଥିଲେ। ଆଉ ହୁଏତ ସିଏ ଆଉ ତାଙ୍କ ସ୍ତ୍ରୀ ସୁଇସାଇଡ କରିଦେଇଥିଲେ। ତାଙ୍କୁ ଲାଗିଲା ହୁଏତ ମାନେ ମତେ ମୋର କଣ ଡେଡ ବଡି ଉପରେ ବି ଲୋକମାନେ ହୁଏତ ଅତ୍ୟାଚାର କରିପାରନ୍ତି। ସେମିତି ଭାବିକି ତାଙ୍କର ଯିଏ ବିଶ୍ୱସ୍ତ ଥିଲେ, ତାଙ୍କୁ ସେ ଏମିତି ଜାଗାରେ ତାଙ୍କର ଯଦି କହିବା ଯୋଉ ତାଙ୍କର କ୍ରିମେସନ କରାଯାଇଥିଲା, ଯୋଉଟା କି ଆପଣଙ୍କର ମାନେ କେହି ପାଇନଥିଲେ। ଆପଣଙ୍କର ରୁଷିଆ ଖୋଜି ଖୋଜି ପାଗଳା ହେଇଯାଇଥିଲା, କିନ୍ତୁ ପାଇନଥିଲା। ଓକେ, ତ ଇଏ ହଉଛି ଗୋଟେ କଥା। ଅଥରିଟେରିଆନ ମାନଙ୍କର ନର୍ମାଲି ସେଇଆ ହୁଏ। କଣ ପାଇଁ ନା ସବୁ ରେସ୍ପନ୍ସିବିଲିଟି ତାଙ୍କର ଥାଏ। ଅଥରିଟେରିଆନରେ କଣ କି କ୍ରେଡିଟ, ଏଟା ହଉଛି କ୍ରେଡିଟ ସିକର ମାନଙ୍କର କାମ। କ୍ରେଡିଟ ନେବେ, ଯାହା ହଉଛି ମୁଁ କରୁଛି ସବୁ। ଓକେ, ଆପଣଙ୍କ ସବୁ ହେଲା ମୁଁ ସବୁଥିରେ ଚାରିଆଡେ ତ ଏବେ କହୁଛି ପୁରା। ଆପଣ ୟୁନିଭର୍ସିଟି କରିକିରି କୋଉଠି ବି ଦେଖନ୍ତୁ, ୟୁନିଭର୍ସିଟି, ସ୍କୁଲ କୋଉଠି, ୟା ପୂର୍ବରୁ ବୋଧେ ଓଡିଶାରେ ଏମିତି କେବେ ବି ଫିଚର ଦେଖିବାକୁ ମିଳିନଥିଲା ଯେ ଶିକ୍ଷା ଅନୁଷ୍ଠାନ ଗୁଡାରେ ରାଜନୀତି ପ୍ରବେଶ କରାଯାଇଥିଲା। ଓକେ, ଆଉ ଓଡିଶା ଇତିହାସରେ ଏଇଟା ହଉଛି ବୋଧେ ପ୍ରଥମ ଥର ପାଇଁ। ଓକେ, କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଏତେ ଖରାପ ବୋଲି କୁହନ୍ତି, କିନ୍ତୁ ଷ୍ଟିଲ୍ କଂଗ୍ରେସ ବି ଆପଣଙ୍କର ଏମିତି ତ କେବେ କରିନଥିଲା ଯୋଉଟା କି ଏବେ ଆମେ ଦେଖିବାକୁ ପାଉଛନ୍ତି ଓଡିଶା ପଲିଟିକ୍ସରେ। ଆଟଲିଷ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡାକୁ ଛାଡି ଦିଅ, ବାକି ସବୁ ଯାହା କରୁଛ କର, କୌଣସି ପ୍ରୋବ୍ଲେମ ନାହିଁ। ବିଭିନ୍ନ ଉପାୟରେ କରାହଉଛି। କୋଉଠି ଖାତା ବଣ୍ଟା ହଉଛି, କୋଉଠି ଆପଣଙ୍କର ଖେଳ ଅର୍ଗାନାଇଜ କରାହଉଛି, କୋଉଠି କ୍ୟାମ୍ପେନିଂ କରାହଉଛି ଆପଣଙ୍କର ବିଭିନ୍ନ ପ୍ରକାର। କିନ୍ତୁ ଚାରିଆଡେ ଆପଣ ଆଖି ବୁଜିକି ଉଠେଇଲା ପରେ ଯୋଉଠି ବି ଚାହିଁବେ ଆପଣ କେବଳ ସେଇ ମୁଣ୍ଡ ଦେଖିପାରିବେ, ଆଉ କିଛି ଦେଖିପାରିବେନି। ହଁ, ଏଇଟା ହଉଛି ନିଶ୍ଚିନ୍ତ ମାକିଆଭେଲିଆନଙ୍କର ପ୍ରିନ୍ସ ଯୋଉଟା ଠିକ କହିଲେ, ଏଇଟା ପରଫେକ୍ଟ। ଓକେ, ଇଏ ହଉଛି ମାନେ ପରଫେକ୍ଟ କମ୍ପାରିଜନ ଟା। ଇଏ ତ ନିଶ୍ଚିତ ଭାବରେ। କିନ୍ତୁ କଥାଟା ହଉଛି ସେମିତି ଲୋକ ଗୁଡାର ଅବସ୍ଥା ବହୁତ ଖରାପ ହୁଏ। କଣ ପାଇଁ କହିଲେ, ଆପଣଙ୍କର ଭାଗ୍ୟଟା ସବୁବେଳେ ସାଥ ଦବନି। ଓକେ, ୱିକ୍ ପଏଣ୍ଟ ଆସେ ହିଁ ଆସେ, ଆଉ ସେଇ ସମୟର ଅବସ୍ଥା ବହୁତ ଖରାପ ହୁଏ। ବହୁତ ବଡ ବଡ ଲୋକ ଗଲେଣି। ତ ସେଇ ଆପ୍ରୋଚଟା ଠିକ ନୁହଁ, ସେଟା ଗଲତ ସେଟା। Whatever may be, laissez faire ମଡେଲର ବି ଡିମେରିଟ ବହୁତ ଅଛି। ଲେସେଜ ଫେୟାର ମଡେଲରେ କଣ ହୁଏ? ବହୁତ ଜଣ ପ୍ରୋବ୍ଲେମ ଆଇଡେଣ୍ଟିଫିକେସନ କରନ୍ତି, ସଲଭିଂ ମେଥଡ ଗୁଡା ବହୁତ ଡିଫରେଣ୍ଟ ହେଇଯାଏ। ତ ଆପଣଙ୍କର ଯୋଉ ଯଦି କହିବା ପ୍ରୋବ୍ଲେମ ସଲଭିଂ କଷ୍ଟଟା ବେଶୀ ହେଇଯାଏ। ତ ସେଥିପାଇଁ ଡେମୋକ୍ରାଟିକ ୱେଟାକୁ ହିଁ ବେଟର ଭାବନ୍ତି ସମସ୍ତେ। କଣ ପାଇଁ ନା ଡେମୋକ୍ରାଟିକ ୱେରେ ଆପଣଙ୍କର କଣ ହବ, ଆପଣ ସମସ୍ତେ ମିଶିକି ଆପଣଙ୍କର ଆଲୋଚନା କରିକି ପ୍ରୋବ୍ଲେମର ସଲ୍ଭ କରିବେ, ତ ବେଟର ହେଇପାରେ ସେଟା। ଆଉ ଦେଖିବେ ମାକ୍ସିମମ୍ ଆପଣଙ୍କର କମ୍ପାନୀ ଗୁଡାରେ, ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ କେସରେ ବି ତ ଆମେ ନର୍ମାଲି ସେଇଆ ଭାବୁଛନ୍ତି, କିନ୍ତୁ ସେଇଆ ହଉନାହିଁ। ଆପଣଙ୍କର ନା କ୍ୟାବିନେଟ ମିଟିଂ ହଉଛି, ଆପଣଙ୍କର କ୍ୟାବିନେଟ ମିଟିଂ ହଉଛି ରେ କେବଳ ଡିସିସନ ଜଣା ଯାଉଛି ଯେ ଆପଣଙ୍କର ଏଇଗୁଡା ହଉଛି ବୋଲି ଆପଣଙ୍କର ନର୍ମାଲି, କିନ୍ତୁ ସେଇଆ ହେବା ଉଚିତ ନୁହଁ। କିମ୍ବା ଆସେମ୍ବଲି ତ ଛାଡନ୍ତୁ, କେବେ ବି ଠିକ ସେ ବସି ପାରୁନି। କୋଉ ଦିନ 2 ମିନିଟ ହଉଛି, କୋଉ ଦିନ 5 ମିନିଟ ହଉଛି। ତ ଇଏ ସବୁ କଥା। ତ ନର୍ମାଲି ଆପଣଙ୍କର କମ୍ପାନୀ ଗୁଡାରେ ଦେଖିବେ ସବୁ ଡେମୋକ୍ରାଟିକ ପ୍ରିନ୍ସିପଲରେ ହିଁ ହଉଛି ସବୁଥିରେ। ଆପଣଙ୍କ କୌଣସି ବି ଆପଣ ଛୋଟ ମୋଟ କଥା ବି ଦେଖନ୍ତୁ, ସବୁବେଳେ ମିଟିଂକୁ ସେମାନେ ଆସୁଛନ୍ତି। ପ୍ରୋବ୍ଲେମ ଆସିଲା, ମିଟିଂ ଆସିଲେ, ବସିକି ସଲ୍ଭ କଲେ। ସେଥିରେ ଆପଣଙ୍କ ଯୋଉମାନେ ନୂଆ ଆପଣଙ୍କର ଥିବେ, ଯୋଉମାନେ ନୂଆ ଏଣ୍ଟ୍ରାଣ୍ଟ ଥିବେ, ନୂଆ ମାନେ ପ୍ରଥମ ଭାବରେ ଜଏନ କରିଥିବେ, ସେମାନଙ୍କୁ ବି ଡକାଯାଏ, ସେମାନେ ବି କରନ୍ତି। ଓକେ, ଯାହା ବି ହଉ, ଆପଣଙ୍କର କଥାଟା ହଉଛି ଆମେ ଯେତେବେଳେ ବି ଆମେ ଯୋଉ ମଡେଲଟାକୁ ବି ନିଅନ୍ତୁ, ଆମେ ପ୍ରୋବ୍ଲେମ ସଲ୍ଭ ହେବା ଭିତରେ ବହୁତ ପ୍ରକାର ଚେଞ୍ଜେସ୍ ହେଇଯାଏ, ସିଚୁଏସନ ଡିଫରେଣ୍ଟ ଏନଭାରମେଣ୍ଟ ଆସିଯାଏ। ଆପଣଙ୍କର ସେଇ ଭିତରେ ପଲିସି ପରିବର୍ତ୍ତନ ହେଇଯାଇଥାଇପାରେ, ଡିଫରେଣ୍ଟ ଟାସ୍କ ଚେଞ୍ଜ ହେଇଯାଇପାରେ। ସେଇ ହିସାବରେ ଆପଣଙ୍କ ଭିତରେ ଫ୍ଲେକ୍ସିବିଲିଟି ଆଉ ଆଡାପ୍ଟିବିଲିଟି ରହିବା ଜରୁରୀ। ମିନ୍ସ ସିଚୁଏସନଟାକୁ ଆଡାପ୍ଟ କରି ପାରୁଥିବା ଦରକାର। ଓକେ, ଆପଣ ଆଡାପ୍ଟ କରିପାରୁଥିବା ଦରକାର ଯେ ଚେଞ୍ଜିଂ ନିଡଟା ଯାହା ରହିଛି। ଓକେ, ଜଣେ ସିଭିଲ ସର୍ଭାଣ୍ଟର ଏଇଟା ହଉଛି ଗୋଟେ ବଡ ଆପ୍ଟିଚ୍ୟୁଡ ଯେ ସିଏ ବଦଳୁଥିବା ପରିସ୍ଥିତି ସହିତ ନିଜକୁ ବଦଳେଇ ପାରୁଥିବା ଦରକାର। ରିଉଡ ଯଦି ହେଇଗଲେ ଆପଣ ପ୍ରୋବ୍ଲେମ ସଲଭିଂ କରିପାରିବେ ନାହିଁ। ଓକେ, ନେକ୍ସଟ ଯଦି କହିବା, ଯେତେବେଳେ ବି କରୁଛନ୍ତି ସେତେବେଳେ ଏଥିକାଲ ଆଉ ମୋରାଲ ଆପ୍ଟିଚ୍ୟୁଡ ଆପଣଙ୍କ ପାଖରେ ରହିବା ଜରୁରୀ। ମାନବିକତା, ନୈତିକତା ଆପଣଙ୍କ ପାଖରେ ରହିବା ଜରୁରୀ। ଓକେ, ଇଏ ହେଲା କଥା। ନେକ୍ସଟ ଏତିକି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏତିକିରେ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତାପରେ ନେକ୍ସଟ ଯଦି କହିବା କିଛି ପ୍ରାକ୍ଟିକାଲ, ଯେମିତି ଅର୍ଗାନାଇଜେସନାଲ ସ୍କିଲ୍ ହେଲା, କ୍ରିଟିକାଲ ଥିଙ୍କିଂ ହେଲା, ଲିଗାଲ ଆଣ୍ଡ ପଲିସି ଅଣ୍ଡରଷ୍ଟାଣ୍ଡିଂ ହେଲା। ଆପଣ ଯୋଉ କାମଟା କରୁଛନ୍ତି, ଆପଣ ସେଗୁଡା ତ ତା ପଛରେ କଣ ପଲିସି ଅଛି ଗଭର୍ଣ୍ଣମେଣ୍ଟର, କଣ ଆକ୍ଟ ସବୁ ରହିଛି, ତାକୁ ଜାଣିବା ଦରକାର। ଓକେ, ଆଉ ଫାଇନାଲି ଆପଣଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ରହିବା ଦରକାର। ଓକେ, ଇମୋସନ ସହିତ ଇଣ୍ଟେଲିଜେନ୍ସ ରହିବ, ସେଟା ତ ସିଲାବସରେ ଅଛି, ୟାକୁ ଡିଟେଲ ଡିସ୍କସନ କରିବା। ଏଗୁଡା ହଉଛି ଆପଣଙ୍କର ଜଣେ ସିଭିଲ ସର୍ଭେଣ୍ଟଙ୍କର ଦକ୍ଷତା ବା ରହିବା ଜରୁରୀ ସ୍କିଲ୍ ଯୋଉଗୁଡା ବା ଆପ୍ଟିଚ୍ୟୁଡ ଯୋଉଗୁଡା, ସେଗୁଡା ଆପଣଙ୍କର ରହିବା ଜରୁରୀ। ୟାକୁ ଘୋଷିକି ମନେ ରଖିଥିବେ। ସବୁ ପଏଣ୍ଟ ଗୁଡା ବୁକ୍ସରେ ନାହିଁ, ମୁଁ ଏଟାକୁ ସେଣ୍ଡ କରି ମତେ ସେଣ୍ଡ କରିଦେଇଥିଲି ଭଳିଆ ଲାଗୁଛି ମତେ, ନା ମୁଁ କାହାକୁ ଦେଇଥିଲି ସେ ମନେ ପଡୁନି ଠିକ ସେ। ଏଟାକୁ ମୁଁ ଦେଇଦେବି, ଆପଣମାନେ ନୋଟ୍ସରେ ଉଠେଇଦେବେ। ନେକ୍ସଟ ଯଦି କହିବା, ଆପଣଙ୍କର ଜଣେ ଗୁଡ ଆଡମିନିଷ୍ଟ୍ରେଟର ହେବା ପାଇଁ, ଓକେ, ଆମେ ତ ଦେଖିଲେ ସେଟା ସିଭିଲ ସର୍ଭିସର ଆମେ ଆପ୍ଟିଚ୍ୟୁଡ ଗୁଡା ଦେଖିଲେ। ଆମେ ଜଣେ ଆଡମିନିଷ୍ଟ୍ରେଟରର କଣ କଣ ଆଟ୍ରିବ୍ୟୁଟ ସବୁ ରହିବା ଦରକାର ତାକୁ ଦେଖିବା। ଓକେ, ସେଇଗୁଡା ହିଁ। ହଁ, ଏଇ ସବୁ ଜିନିଷ ଗୁଡା ଏଇଟା ହଉଛି ପାର୍ଟିକୁଲାରଲି ପାଉଲ ଏସ୍ ଆପଲବାଇ ଇଏ ତାଙ୍କର ଭ୍ୟୁଜଟା ଏଟା। ଓକେ, ଆପଣଙ୍କର ପାର୍ଟିକୁଲାରଲି ଯଦି କହିବା ଗୁଡ ଆଡମିନିଷ୍ଟ୍ରେଟରର ଲିଡରସିପ ସ୍କିଲ୍ ରହିବା ଜରୁରୀ, ଏଥିକାଲ ଷ୍ଟାଣ୍ଡାର୍ଡ ରହିବା ଦରକାର, କମ୍ପିଟେନ୍ସ, ଆଡାପ୍ଟିବିଲିଟି, ଫ୍ଲେକ୍ସିବିଲିଟି, ଏଗୁଡା ଆମେ ଡିସ୍କସନ କରିସାରିଛନ୍ତି, ଆଉ ଦରକାର ନାହିଁ। Communication skill, decision making skill, public service orientation, innovative thinking ହେଲା, କୋଲାବୋରେସନ, ଟିମ୍ ୱାର୍କ, ଆକାଉଣ୍ଟାବିଲିଟି, ଏଇଗୁଡା ସେ ରହିବା ଦରକାର ବୋଲି ପାଉଲ ଏସ୍ ଆପଲବାଇ କହିଥିଲେ। ଜଣେ ଗୁଡ ଆଡମିନିଷ୍ଟ୍ରେଟରର କଣ ସବୁ ଏଗୁଡା ସବୁ ସ୍କିଲ୍ ସବୁ ରହିବା ଦରକାର। ଏଗୁଡା ଆଉଥରେ ରିଡଣ୍ଡାଣ୍ଟ ହେଇଯିବ, ଜରୁରୀ ନାହିଁ ଆଉଥରେ ଏଗୁଡାକୁ ଡିସ୍କସନ କରିବା। ଓକେ, ଇଏ ଥିଲା ଆପଣଙ୍କର ଆଟ୍ରିବ୍ୟୁଟ୍ସ ରେ, ସରି, ଆପଣଙ୍କର ଆଟିଚ୍ୟୁଡ, ଆରେ ପାଗଳା ହେଇଗଲେ, ଆପଣଙ୍କର ଆପ୍ଟିଚ୍ୟୁଡ ରେ। ଓକେ, ସବୁ ଉଲ୍ଟା ପଲଟା କହୁଛି, ସବୁ ଗୁଡା କନଫ୍ୟୁଜ ହେଇଯାଉଛି। ଆଚ୍ଛା, ନେକ୍ସଟ ଯଦି କହିବା ଆପଣଙ୍କର ଆଉ ଗୋଟେ ଟର୍ମ ହେଲା ଇଣ୍ଟିଗ୍ରିଟି। ସିଲାବସ ରେ ଆପଣଙ୍କର ଆଉ ଗୋଟେ ଅଛି, ସେଟା ହଉଛି ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ମାନେ କଣ? ଇଣ୍ଟିଗ୍ରିଟିର ଅର୍ଥ ହଉଛି ଆପଣଙ୍କ ସତ୍ୟନିଷ୍ଠ ରହିବେ, ଆପଣଙ୍କର ସତ୍ୟତା ରହିବା ଦରକାର, ବା ଆମେ ସେଟାକୁ ନର୍ମାଲ ଶବ୍ଦ ଯୋଉଟା ବ୍ୟବହାର କରୁ ସେଇଟା ହଉଛି ଇମାନଦାରୀ। ଓକେ, ଆପଣଙ୍କର ଇଣ୍ଟିଗ୍ରିଟି ବା ଇମାନଦାରୀ କଣ? ଓକେ, ସେଇଟା କଣ ଆକ୍ଚୁଆଲି ଟେକ୍ନିକାଲି ବୁଝିବା ତାର ଡିଫରେଣ୍ଟ ଡାଇମେନସନ ଗୁଡା ଆପଣଙ୍କର। ଇଏ ତ ଆପ୍ଟିଚ୍ୟୁଡ ର ଆମେ ଦେଖିଲେ ଡିଫରେଣ୍ଟ ସବୁ ପର୍ସନ ଗୁଡା। ଓକେ, ହଁ, ଏଇ ଯୋଉ ଆଉ ଗୋଟେ ଟିକେ ଡିସକ୍ଲେମର କହିଦଉଛି, ଏଇ ଯୋଉ ଆଟ୍ରିବ୍ୟୁଟ୍ସ ଅଫ ଗୁଡ ଆଡମିନିଷ୍ଟ୍ରେଟର ଏଇଟା ଆପଣଙ୍କର ଦେଇଛି ଏଥିରେ, ଏଇ ଲେକ୍ସିକନରେ ଏଇଟା ଦେଇଛି। ଓକେ, ସିଏ ଆକ୍ଚୁଆଲି ଗୋଟେ ରିପୋର୍ଟ ଲେଖିଥିଲେ ଆପଣଙ୍କର 1961ରେ, ଏଇ ଯୋଉ ପାଉଲ ଯିଏ, ସିଏ Public Administration for a Welfare State, ସେଇଥିରେ ସିଏ ଲେଖିଛନ୍ତି। ହଁ, ସେଇଥିରେ ସିଏ, ହଁ, ସେଇ ଯୋଉ ବୁକରେ ଯୋଉଟା ଲେଖା ହେଇଛି ସେଠି ଟିକେ ଏଠି ମୁଁ ହେଡିଙ୍ଗ ଦେଇକି ଲେଖା ହେଇଛି, ଆପଣଙ୍କର ପ୍ରପର ଫ୍ରାକ୍ସନ କରାହେଇଛି। ସେଠି ଆପଣଙ୍କ ଯେମିତି ଆପଣଙ୍କ ସେଠି ଅଛି ଆପଣଙ୍କର willingness to assume responsibility, good listener ହେଇଥିବା ଦରକାର, effective with the people ହେଇଥିବା ଦରକାର, ଷ୍ଟ୍ରଙ୍ଗ ବେଣ୍ଟ ଟୁୱାର୍ଡସ ଆକ୍ସନ ହେବା, ଏମିତି ଆପଣଙ୍କର ଗୁଡ ଟିମ୍ ୱାର୍କର ହେଇଥିବା ଦରକାର, ଗୁଡ ଇନିସିଏଟର ହେଇଥିବା ଦରକାର। ଓକେ, ଏଇଗୁଡା ସବୁ ହେଇଥିବା ଦରକାର, ସେଥିରେ ଲେଖା ହେଇଛି। ଆପଣଙ୍କୁ ଯୋଉଟା ବେଷ୍ଟ ଲାଗିବ ଆପଣ ସେଟା ଲେଖିପାରିବେ। ସେମ୍ ଜିନିଷ ହିଁ ଲେଖା ହେଇଛି ଏଠି, ଟର୍ମିନୋଲୋଜି ଗୁଡା ଲେଖା ହେଇଛି, ସେ ବହିରେ ଟର୍ମିନୋଲୋଜି ଗୁଡା ଲେଖା ହେଇନି। ଓକେ, ଆପଣଙ୍କର ଟର୍ମିନୋଲୋଜି ଗୁଡା ଲେଖା ହେଇନି ଏଠି, କିନ୍ତୁ ସେଗୁଡା ବି ସବୁ ଲେଖା ହେଇଛି, ସେଗୁଡାକୁ ସବୁ କଭର କରାହେଇଛି, ଆପଣ ସେଗୁଡାକୁ ବି ଏକ୍ସପ୍ଲେନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ଆସିବା ଆମେ ଇଣ୍ଟିଗ୍ରିଟିକୁ। ଇଣ୍ଟିଗ୍ରିଟି ବା ସତ୍ୟନିଷ୍ଠା ବା ଇମାନଦାରୀ ଆମେ ଯାହାକୁ କହନ୍ତି। ଓକେ, ଇମାନଦାରୀ କହିଲେ ଆପଣଙ୍କର ହଉଛି is a quality of being honest, ethical and having strong moral principle. ଏଇଟା ହଉଛି ଡେଫିନେସନ ଆପଣଙ୍କର ଯଦି କହିବା। ଏଇଟା ଇଣ୍ଟିଗ୍ରିଟିଟା ଗୋଟେ ଏମିତି ଜିନିଷ ଯୋଉଟା କାହାରିକୁ ଶିଖା ଯାଇ ପାରିବନି। ଓକେ, କାହାରିକୁ ବି ଶିଖା ଯାଇ ପାରିବନି, ଆପଣ ସେଟା ଇନହେରେଣ୍ଟ ଥାଏ, ଇନବିଲ୍ଟ ଥାଏ। ଓକେ, କିଏ ଆପଣଙ୍କର କଣ ହବ ନା ସେଟା ବାଇ ଡିଫଲ୍ଟ, ବାଇ ନେଚର ଥାଏ, ସେଟା ଆପଣ ଚେଞ୍ଜ କରିପାରିବେନି। ଆଉ ସେଥିପାଇଁ ଆପଣଙ୍କର ବହୁତ ପରିମାଣରେ ଇଏ ଜେନେଟିକ ବି ଦାୟୀ, ଆଉ କିଛି ପରିମାଣରେ ଆପଣଙ୍କର ଏନଭାରମେଣ୍ଟ ବି ଦାୟୀ, କୋଉ ଏନଭାରମେଣ୍ଟରେ ରହୁଛନ୍ତି ନିଶ୍ଚିତ ଭାବରେ ବୋଥର ଇମ୍ପାକ୍ଟ ରହିଛି। ଆପଣଙ୍କର ପରିବାରର, ଆପଣଙ୍କର ସ୍କୁଲର, ଆପଣଙ୍କର ୱାର୍କ ପ୍ଲେସ୍ ସବୁ ସେଥିପାଇଁ ଦାୟୀ, କିମ୍ବା ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସ ବି ଆପଣଙ୍କର ଦାୟୀ ଯେ ଆପଣ ଇଣ୍ଟିଗ୍ରିଟି ଆପଣଙ୍କ ଭିତରେ ଅଛି କି ନାହିଁ। ମିନ୍ସ ଅନେଷ୍ଟ, ଏଥିକାଲ ଆଉ ହାଭିଂ ଷ୍ଟ୍ରଙ୍ଗ ମୋରାଲ ପ୍ରିନ୍ସିପଲ, ତାକୁ ହିଁ ଇଣ୍ଟିଗ୍ରିଟି ବୋଲି କହନ୍ତି। ଆଉ ଏଇଟା ବହୁତ ଜରୁରୀ। ଆପଣଙ୍କର ଜାଣିବେ, ଆମର ଯେତିକି ପୁରାଣ ଶାସ୍ତ୍ର ଅଛି ଆପଣଙ୍କର ପୁରୁଣା ଦେଖିବେ, ସବୁଥିରେ ଇଣ୍ଟିଗ୍ରିଟିକୁ ଆପଣଙ୍କର ବହୁତ ହିଁ ଇମ୍ପୋର୍ଟାନ୍ସ ଦିଆହେଇଛି। କଣ ପାଇଁ ନା ଯଦି ଆପଣଙ୍କ ପାଖରେ ଇଣ୍ଟିଗ୍ରିଟି ନାହିଁ, ଆପଣ ଗୋଟେ କଥାଟା ହଉଛି ଆପଣ କାହାର କୋଉ କାମରେ କୋଉ କାମକୁ ବି ନୁହନ୍ତି। ଓକେ, କୋଉ କାମକୁ ବି ନୁହନ୍ତି। ଇଣ୍ଟିଗ୍ରିଟି କହିଲେ କେବଳ ଲାଞ୍ଚ ନ ନେବା ତାକୁ ହିଁ ଇଣ୍ଟିଗ୍ରିଟି ନୁହଁ। ଇଣ୍ଟିଗ୍ରିଟି କହିଲେ ଫର ଏକ୍ସାମ୍ପଲ ଆପଣ କଥା ବି ରଖିବା, ମିନ୍ସ ଆମର ଡିଟେଲ୍ସ ଅଛି ସେଗୁଡାକୁ ଦେଖିବା। ଇଣ୍ଟିଗ୍ରିଟିର ଡିଫରେଣ୍ଟ ପାର୍ଟସ ଗୁଡା ଯେମିତି ଅନେଷ୍ଟି ଇନ୍ କମ୍ୟୁନିକେସନ। ଓକେ, ଆପଣଙ୍କର କଥାରେ ଆପଣଙ୍କର ଅନେଷ୍ଟି ରହିବା ଦରକାର। ଓକେ, ଆପଣଙ୍କ ଯେମିତି ଫର ଏକ୍ସାମ୍ପଲ ଇଣ୍ଟିଗ୍ରିଟିର ଏଗୁଡା ହଉଛି ଡିଫରେଣ୍ଟ ଯଦି କହିବା ଆସ୍ପେକ୍ଟ ଗୁଡା। Okay, means honesty in communication କହିବା ମାନେ ଆପଣ ଜଣେ ଲିଡର ଅଛନ୍ତି, ଜଣେ ଅଫିସର ଅଛନ୍ତି। ଓକେ, ଆପଣ କୌଣସି କାମଟେ କଲେ, କୌଣସି ବି କାମଟେ ହଉ, ଆପଣ ଭୁଲଟେ କରିଦେଇଛନ୍ତି, ଟିମ୍ ୱାର୍କ କରୁଛନ୍ତି, ଟିମକୁ ନେଇକି କରୁଛନ୍ତି, ଭୁଲଟା ଆପଣଙ୍କ ସାଇଡରୁ ହେଲା, ଆପଣ ଭୁଲଟା ଛପେଇବା ଉଚିତ ନୁହଁ। ଆପଣ ମାନି ନେବା ଦରକାର ଯେ ସରି, ମୋର ସେଟା ଭୁଲ ହେଇଗଲା, ମୋର ସେମିତି କରିବାର ଉଚିତ ନଥିଲା। ଆପଣ ନିଜ ମିଷ୍ଟେକକୁ ଆଡମିଟ କରିବେ in front of your team member. Okay, ଆପଣଙ୍କର ହଁ, କିନ୍ତୁ ଆପଣ ନିଜେ ନ କରିକି ଆଉ କାହାକୁ ବ୍ଲେମ କରିବେ।
ଆପଣ ନିଜେ ତାକୁ ପାଳନ କରିବେନି। ଆପଣ କଣ କହିବେ? ଯୋଉ ଭୁଲଟା ବି ହେଲା ଆପଣ କରିଛନ୍ତି, କିନ୍ତୁ ଆପଣ ନ କରିକି ଆପଣଙ୍କର କଲିଗ ଯିଏ ଥିବ, ନହେଲେ ଯିଏ ଛୋଟ ମାଛ ଥିବ, ତା ମୁଣ୍ଡରେ ଦୋଷଟା ଲଦିଦେବେ ଯେ ସିଏ ଆପଣଙ୍କର କାହିଁ କଲାନି। ଓକେ, ଯେମିତି ଫର ଏକ୍ସାମ୍ପଲ, କାମଟା ଆପଣ କରିନାହାନ୍ତି। ଆପଣ ଗୋଟେ କଥାଟା ହଉଛି, ଆପଣଙ୍କର ମନେ କରାଯାଉ ସକାଳରେ କି ସନ୍ଧ୍ୟାରେ 4ଟା ବେଳେ ମିଟିଂ ଅଛି ଆପଣଙ୍କର। ଓକେ, ମିଟିଂ ଅଛି ସନ୍ଧ୍ୟା ଆପଣଙ୍କ ଯଦି କହିବା 4ଟା ବେଳେ ମିଟିଂ ଅଛି। ଆପଣ କଣ କଲେ? ଅଫିସରୁ ପଳେଇ ଆସିଛନ୍ତି, ଘରେ ଖାଇଦେଲେ ଆପଣଙ୍କର 2ଟା ବେଳେ। ଖାଇ ସାରିଲା ପରେ ଟିକେ ଶୋଇପଡିବା କହିଲେ, ଆପଣ ଶୋଇପଡିଲେ। ଓକେ, ଆପଣଙ୍କ ମିସେସକୁ କହିଲେ ଯେ ମୋର 4ଟା ବେଳେ ମିଟିଂ ଅଛି, ମତେ 3:30 ବେଳେ ଉଠେଇଦବ। ଓକେ, ସିଏ କଣ କଲା ଆପଣଙ୍କ, ସିଏ ଆପଣଙ୍କୁ ଉଠେଇଲାନି। ସିଏ କଣ ଆପଣଙ୍କ କଣ ସିଏ ସିରିଆଲ ଦେଖନ୍ତୁ କିମ୍ବା କୁଆଡେ ମାର୍କେଟିଂ ଯାଆନ୍ତୁ, କୁଆଡେ ପଳେଇଛନ୍ତି। ଆପଣଙ୍କ 4:30 ହେଇଗଲା, ଆପଣଙ୍କ 4ଟାରେ ମିଟିଂ ଥିଲା, ଆପଣ ଯାଇପାରିଲେନି। ଓକେ, ଆପଣଙ୍କର ମିସେସ୍ ଆସିଲା ପରେ ଆପଣ ତାଙ୍କୁ ବହୁତ ଜୋର ସେ ଗାଳି କଲେ, କହିଲେ ମୁଁ କହିଥିଲି ଉଠେଇବା ପାଇଁ। ମତେ ଗୋଟେ କଥା କୁହନ୍ତୁ, ମିଷ୍ଟେକଟା କାହାର ଥିଲା? It is your mistake, okay? ଆପଣଙ୍କର ମିଷ୍ଟେକ୍ ଥିଲା। ଆପଣ ଜାଣିଛନ୍ତି 4ଟା ବେଳେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆପଣଙ୍କର 2ଟା ବେଳେ ଶୋଇବାର ଉଚିତ ନଥିଲା। ଏଇଟା ହଉଛି ଆପଣଙ୍କର ଭୁଲ। ଓକେ, ଆପଣ ସେଟାକୁ କମ୍ୟୁନିକେଟ କରିବା ଜରୁରୀ। ଓକେ, ଆପଣଙ୍କୁ ସେ କାମଟା କରିବାର ଅଛି, ଆପଣଙ୍କୁ ସେ ମିଷ୍ଟେକଟା ମାନିବା ଜରୁରୀ। ଓକେ, ଆପଣ ମିଷ୍ଟେକଟା ମାନନ୍ତୁ, ଟିମ୍ ସାମ୍ନାରେ ମାନନ୍ତୁ ସେଟା, କାହାରିକୁ ବ୍ଲେମ କରନ୍ତୁ ନାହିଁ। ଓକେ, କାହାରିକୁ ବ୍ଲେମ କରନ୍ତୁ ନାହିଁ। ଯେମିତି ଫର ଏକ୍ସାମ୍ପଲ, କୁଆଡେ ମନେକର ଯାଇଛନ୍ତି ଅଫିସରେ, ଆପଣଙ୍କ ଷ୍ଟାମ୍ପ ଫାମ୍ପ ସବୁ ଧରିକି ଯାଇଛନ୍ତି କୋଉଠି ଅଫିସିଆଲ, ଆପଣ ଫିଲ୍ଡ ଉପରେ କାମ କରିବାର କଥା। ଓକେ, ଆପଣ ସିଧା ପଳେଇ ଯାଇଛନ୍ତି, ଚେକିଂ କରିନାହାନ୍ତି ବ୍ୟାଗ, ପହଞ୍ଚିଗଲେ ଯାଇକି ଆପଣ ସେ ଫିଲ୍ଡ ଉପରେ। ମିଟିଂ ହେଲା, ସରିଲା, ଆପଣଙ୍କର ସିଗ୍ନେଚରଟା କଲେ, ଷ୍ଟାମ୍ପ ମାରିବା ସମୟରେ ଆପଣଙ୍କର କଥାଟା ହଉଛି ବ୍ୟାଗ ଅଣ୍ଡାଳିଲା ବେଳକୁ ଷ୍ଟାମ୍ପ ନାହିଁ। ଆପଣଙ୍କର ଯିଏ ଆପଣଙ୍କ ସପୋର୍ଟରେ ଯିଏ ଥିବ, ଆପଣଙ୍କର ପିଏ ଯିଏ ଥିବ, ତାକୁ ଆପଣ ବାହେ ଗାଳି କଲେ, କହିଲେ କାହିଁ ଆଣିନୁ। ମିଷ୍ଟେକଟା ଆପଣଙ୍କର। ଆପଣ ଷ୍ଟାମ୍ପର ଭେଣ୍ଡର ହଉଛନ୍ତି, ଆପଣ ହଉଛନ୍ତି ଷ୍ଟାମ୍ପର ରକ୍ଷକ, ଆପଣଙ୍କୁ ଅଫିସିଆଲ ସେଇଥିପାଇଁ ଦିଆହେଇଛି। ଆପଣଙ୍କର କାମ ଥିଲା ଆପଣ ଚେକ୍ କରିବାର, ଆପଣ ନ କଲେ, କିନ୍ତୁ ତାକୁ ବ୍ଲେମ କରିଦେଲେ, ଓକେ, ଯେ ସିଏ କାହିଁ ଚେକ୍ କଲାନି ବୋଲି। ଆପଣ କଣ ନିଜେ ଚେକ୍ କରିଥିଲେ? ଆପଣ କରିନଥିଲେ। ଇଏ ହଉଛି କଥା ଆପଣଙ୍କର। ୟାକୁ ବି ଅନେଷ୍ଟି ଇନ୍ କମ୍ୟୁନିକେସନ, ଯାହା ମିଷ୍ଟେକ୍ କରୁଛନ୍ତି ତାକୁ ଆଡମିଟ କରନ୍ତୁ, ଏଇଟା ମିଷ୍ଟେକ୍ କଲେ ବୋଲି ଆପଣଙ୍କ ଟିମ୍ ସାମ୍ନାରେ। That is integrity. ଆଉ କଣ? ଆଡହେରିଂ ଟୁ ପ୍ରିନ୍ସିପଲ। ଓକେ, ଆପଣଙ୍କର ଯଦି କହିବା, ପାର୍ଟିକୁଲାରଲି ଯଦି କହିବା, ଓକେ, ଆପଣଙ୍କ ଯୋଉ ପ୍ରିନ୍ସିପଲ ଅଛି ଅର୍ଗାନାଇଜେସନର, ଓକେ, ସବୁ ଅର୍ଗାନାଇଜେସନର ଅଲଗା ଅଲଗା ପ୍ରିନ୍ସିପଲ। ଆମେ ସେଦିନ କେସ୍ ଷ୍ଟଡିଜରେ ମୁଁ ବୋଧେ କହିଥିଲି ଆପଣମାନଙ୍କୁ, ଓକେ, ଯେ ଆପଣ ଗୋଟେ ଯଦି କହିବା ଫାର୍ମା ଯଦି କହିବା କମ୍ପାନୀରେ ଅଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଲ୍ୟୁକ୍ରେଟିଭ ଅଫର ଦିଆଯାଉଛି। ମୁଁ କହିଥିଲି ଆପଣଙ୍କୁ ଗୋଟେ କଥାଟା ହଉଛି, ପ୍ରିନ୍ସିପଲ ଆପଣଙ୍କର ଅର୍ଗାନାଇଜେସନର ଯାହା, ତାକୁ ଆପଣ ଶେଷ ପର୍ଯ୍ୟନ୍ତ ପାଳନ କରିବେ, ତାକୁ ହିଁ ଆପଣଙ୍କର ଇଣ୍ଟିଗ୍ରିଟି ବୋଲି କୁହାଯାଏ। ଓକେ, କୌଣସି ବି ଲ୍ୟୁକ୍ରେଟିଭ ଅଫର୍ସ ଆପଣ ଗ୍ରହଣ ନ କରିକି ଆପଣ ଯଦି କହିବା ଆପଣଙ୍କର ଯାହା ପ୍ରିନ୍ସିପଲ ଅଛି ତାକୁ ନେଇକି ଆପଣ କାମ କରୁଛନ୍ତି। ଓକେ, ଆପଣଙ୍କୁ କିଏ କହିଲା ଯେ ମୁଁ ତତେ ଏତିକି କୋଟି ଟଙ୍କା ଦେବି ଯେ ତୋର ଆଉ କାମ କରିବା ଦରକାର ହବନି, ମତେ ସେ କମ୍ପାନୀର ସିକ୍ରେଟଟା ଆଣିକି ଦେଇଦେ। ଓକେ, ସେ ଆପଣଙ୍କର ଏବେ ହଉନାହିଁ କି ମଝିରେ ଡିଆରଡିଓ ର କିଛି ଲୋକଙ୍କୁ ଆରେଷ୍ଟ କରିଥିଲେ, ଆପଣ ଜାଣିଥିବେ, ପାକିସ୍ତାନରୁ ସ୍ପାଇ କରିବା। ଓଡିଶାରେ ତ ସେଟା ହେଇଥିଲା। ଆପଣଙ୍କ ବହୁତ ସିମ୍ ସ୍କିମ୍ ଯୋଉ ସିମ୍ କାର୍ଡ ସବୁ ଆପଣ ଯୋଉ ପାକିସ୍ତାନ ରିଲେଟେଡ ଯୋଉ ଆଇଏସ୍ଆଇ ସହିତ ସମ୍ପର୍କ ଗୁଡା ସବୁ ଦେଖିଥିବେ। ଏଇଟା କଣ ସେଟା ଡିଆରଡିଓ ର ପ୍ରିନ୍ସିପଲ କୁ ସେମାନେ ଫଲୋ କରୁଥିଲେ ନା ସେମାନେ କୌଣସି ଅଫରକୁ ଦେଖିକି ସେମାନେ ଚାଲିଗଲେ? That is ଆପଣଙ୍କର ଯଦି କହିବା not integrity. Integrity କହିବାର ଅର୍ଥ ହଉଛି ଆପଣଙ୍କର ଅର୍ଗାନାଇଜେସନର ପ୍ରିନ୍ସିପଲ ଯାହା ତାକୁ ଆପଣ ପାଳନ କରିବେ। ଯଦି ଆପଣଙ୍କର ଅର୍ଗାନାଇଜେସନର ପ୍ରିନ୍ସିପଲ ଖାଆନ୍ତୁ ବୋଲି କହୁଛି, ତାକୁ ନ ପାଳନ କରୁଛନ୍ତି, ତାହେଲେ ବି ତାକୁ ଇଣ୍ଟିଗ୍ରିଟି ବୋଲି କୁହାଯିବ ନାହିଁ। ଆପଣଙ୍କର ପ୍ରିନ୍ସିପଲ ଯାହା ତାକୁ ପାଳନ କରିବେ, that is integrity. ଆଉ କଣ? କିପିଂ ପ୍ରମିସ। ଆପଣ ଯାହା କହିଛନ୍ତି ଟ୍ରାଏ କରିବେ ତାକୁ ଆପଣଙ୍କର ରଖିବା ପାଇଁ। ଏମ୍ପ୍ଲୟି ମାନଙ୍କୁ କଥା ଦେଇଥିଲେ, ଓକେ, ଆପଣଙ୍କର ଏମ୍ପ୍ଲୟି ମାନଙ୍କୁ କଥା ଦେଲେ ଯେ ଆମର ଏଇ ପ୍ରୋଜେକ୍ଟଟା ଅଛି। ଓକେ, ମନେକର ଯୋଉ ଭିଡିଓଟେ ହେଇଛନ୍ତି, ଆପଣ ଏମ୍ପ୍ଲୟି ମାନଙ୍କୁ କହିଲେ ଯେ ଆପଣ ମାନେ ଆଜି କେହି ଯାଆନ୍ତୁନି, ଟିକେ ଲେଟରେ ଯିବା। ଓକେ, ଗୋଟେ କାମ କରିବା, କାମଟା 9ଟା 10ଟା ହଉ ହଉ ସରିଯିବ, ଆପଣ ମାନେ ରୁହନ୍ତୁ। ଗୋଟେ କାମ କରିବା, କାମଟା ସରିଗଲା ପରେ ଏଇଠି ଆପଣଙ୍କର କଣ ଲଞ୍ଚ କରିଦେଇକି ପଳେଇବା, ଖାଇକି ଆପଣ ଲଞ୍ଚ କୁହନ୍ତି ନା କଣ କୁହନ୍ତି, ହଁ ଯାହା ବି କୁହନ୍ତୁ, ସନ୍ଧ୍ୟା ବେଳେ ଖାଇ ଦେଇକି ଆପଣ ପଳେଇବେ। ସମସ୍ତେ ପଳେଇବେ, ଭଲ ବିରିୟାନୀ ଫିରିୟାନୀ ଅର୍ଡର କରିବା, ଖାଇକି ଆପଣ ଯିବେ। ଏମ୍ପ୍ଲୟି ମାନେ ବି ଖୁସି ହେଇଗଲେ। ଓକେ, ଆପଣଙ୍କର କାମ କଲେ, କାମ କରିସାରିଲା ପରେ ଯଦି କହିବା ଆପଣଙ୍କ କାମ ସରିଲା ପରେ ଆଉ ଆପଣଙ୍କର ଦେଖା ମିଳିବନି, ଆପଣ କୁଆଡେ ପଳେଇଛନ୍ତି। ସେ ଲୋକମାନେ ଏମ୍ପ୍ଲୟି ମାନେ ବାଉଳା ହେଇଯିବେ। ସେମାନେ କହିଲେ ସାର୍ କହିଥିଲେ ଖାଇକି ଯିବା ପାଇଁ, କୁଆଡେ ଗଲେ? That is not integrity. ଆପଣ ଯୋଉ ପ୍ରମିସ କରିଛନ୍ତି, ଓକେ, ତାକୁ ପାଳନ କରନ୍ତୁ।
ଓକେ, ଏମ୍ପ୍ଲୟି ମାନଙ୍କୁ ଯୋଉ ଆପଣଙ୍କର ଏମ୍ପ୍ଲୟି ମାନଙ୍କର ୱେଲବିଙ୍ଗ ପାଇଁ ଏମ୍ପ୍ଲୟି ମାନଙ୍କୁ ଯୋଉ ଆପଣ ଆଶା ଦେଇଛନ୍ତି, ତାକୁ ଆପଣ ପାଳନ କରିବେ, that is integrity. Okay, ଆପଣ କୁଆଡେ ପଳେଇଗଲେ ତାକୁ କୁହାଯିବ ଇଣ୍ଟିଗ୍ରିଟି ବୋଲି? ତାକୁ କୁହାଯିବନି। ସେମିତି ଅଛନ୍ତି, ସେମିତି ବହୁତ ଅଛନ୍ତି। ଆପଣ କାମ କରିଦେଇ ସାରିବେ, କାମ କରି ସାରିଲା ପରେ ଆପଣଙ୍କର ଆଉ ଦେଖା ମିଳିବନି ଟୋଟାଲି। ଆପଣ ଯେତେବେଳେ କାମ କରୁଥିବେ, ସେତେବେଳେ ବହୁତ ଲ୍ୟୁକ୍ରେଟିଭ ଅଫର ଆପଣଙ୍କୁ ଦଉଥିବେ। ନିହାତି honesty is subset of integrity. Honesty is one part of integrity. Okay, sorry, ଚାର୍ଟଟା ମୁଁ ଦେଖିପାରିଲିନି। ଆପଣଙ୍କ ଚାର୍ଟଟାକୁ ବନ୍ଦ କରିଦେଇଥିଲି। ଏଠି ଲେଖାଟା ସାମ୍ନାକୁ ଆସୁଛି ତ ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି। Okay, honesty is subset of integrity. ସେଟା ଗୋଟେ ପାର୍ଟ ତାର, ଇଣ୍ଟିଗ୍ରିଟିର ଗୋଟେ ପାର୍ଟ ହଉଛି ଆପଣଙ୍କର ଅନେଷ୍ଟି। ଅନେଷ୍ଟି କହିଲେ ଆପଣଙ୍କର, ହଁ, ଅନେଷ୍ଟି କହିଲେ ଆମେ କଣ କହିପାରିବା ତାକୁ? ଅନେଷ୍ଟିର ଓଡିଆଟା କଣ ହେଇପାରିବ କହିଲେ? କଣ ହେଇପାରିବ ତାକୁ ଓଡିଆଟା? କାର ମନେ ପଡୁଛି ଯଦି ମତେ କୁହନ୍ତୁ। ଓକେ, ତାର ପାଇଁ ବି ଅଲଗା ଶବ୍ଦ ଅଛି। ଓକେ, ଆକ୍ଚୁଆଲି ମୁଁ ଥରେ ଲେଖିକି ରଖିଥିଲି, ସେଟା କୁଆଡେ ଗଲା? ସେ ପେପରଟା ଅଣ୍ଡାଳୁଛି, ଏଠି ପାଉନି ଆପଣଙ୍କର। ସେଗୁଡା ସବୁ ମୁଁ ଲେଖିକି ରଖିଥିଲି। ଓକେ, ଶୁଦ୍ଧତା। ଓକେ, ଶୁଦ୍ଧତା, ହଁ, ହେଇଥାଇପାରେ, ଶୁଦ୍ଧତା ବି ହେଇପାରିବ। ଓକେ, ତ ଏଇଟା ହଉଛି ପାର୍ଟ ଅଫ ଇଣ୍ଟିଗ୍ରିଟିଟା ଗୋଟେ ହଉଛି ବହୁତ ବ୍ରଡ ଟର୍ମ, ବହୁତ ବ୍ରଡ ଟର୍ମ ସେଟା। ଆଉ ଅନେଷ୍ଟିଟା ହଉଛି କେବଳ ତାର ଗୋଟେ ପାର୍ଟ ଅଫ ଇଟ୍। ଓକେ, ଠିକ ଅଛି। ଆପଣ ବହୁତ ଆଗରୁ ଲେଖିଥିଲେ, ମୁଁ ଦେଖିପାରିଲିନି, ଏବେ ଦେଖୁଛି। ଆଚ୍ଛା, ତ ଠିକ ଅଛି। ଆପଣଙ୍କର କିପିଂ ପ୍ରମିଜେସ୍, ଆପଣ ପ୍ରମିସ ରଖିବେ, that is integrity. ସେମିତି ହୁଏ। ମୁଁ ତ ଆମ ପବ୍ଲିସର କଥା କହୁଛି। ଓକେ, ଆପଣଙ୍କର ସେ ବିକେ ପବ୍ଲିକେସନ ଯେତେବେଳେ କହିଲେ, ବହୁତ କଥା କହିଦେଲେ, ଆପଣଙ୍କର ଏମିତି କରିବା ସେମିତି କରିବା କଥା କହିବେ, ବହି ଛପା ହେଇଗଲା, ଆପଣଙ୍କର ଆସିକି 3 ଇୟର୍ସ ହେଇଗଲାଣି, ଆପଣଙ୍କର ପେମେଣ୍ଟ କରୁନାହାନ୍ତି। ପେମେଣ୍ଟ ପାଇଁ କହିଲା ବେଳକୁ ଏବେ କଲ୍ ପିକଅପ୍ କରୁନାହାନ୍ତି, ଓକେ, ମେସେଜର ରିପ୍ଲାଇ କରୁନାହାନ୍ତି। ଏଗୁଡା କଣ? ଏଇଟା କଣ? Is this integrity? ମତେ ଗୋଟେ କଥା କୁହନ୍ତୁ, ଦିଟା ଅପସନାଲ ର ଆପଣଙ୍କର ମାଟେରିଆଲ ପ୍ରିପେୟାର କରିବା ଇଜି ଟାସ୍କ? ତମ ପାଖରେ ପଇସା ଅଛି, ତମେ ତାକୁ ଛାପିକି ବିକି ଦଉଛ। ଓକେ, ତମ ଯିଏ କାମଟା କରିଛି ସିଏ ଜାଣିଛି କେତେ କେତେ ହାର୍ଡୱାର୍କ କରିବାକୁ ପଡୁଛି, କେତେ ବହି। ମୁଁ କହୁଛି ନା, ଯୋଉ ଯେତିକି ବହି ମୁଁ କିଣିକି ପଢିକି ପ୍ରିପାରେସନ କଲି, ସେ ମାଟେରିଆଲ ଗୁଡା ପ୍ରିପେୟାର କଲି, ମତେ ଅନ୍ତତଃ ସେଇ ଯୋଉ ଖର୍ଚ୍ଚଟା ମୁଁ କରିଥିଲି ତାର ମଜୁରୀଟା ହେଲେ ଦେଇ ଦିଅନ୍ତେ। ଓକେ, ଟୋଟାଲି ରିପ୍ଲାଏ କରୁନା। କେତେ ଠକ ପ୍ରକାର ଲୋକ ଆପଣଙ୍କର ଅଛନ୍ତି, ମାନେ ଚିନ୍ତା କରନ୍ତୁ। ହଁ, ସଚୋଟତା, ୟେସ୍, ସଚୋଟତା ବି, ସଚୋଟତା ହଉଛି ଆପଣଙ୍କର ଅନେଷ୍ଟି। ଓକେ, ସଚୋଟତା ବି। ଆଚ୍ଛା, ଦେଖିବା ୟାର ଆକ୍ଚୁଆଲି କଣ ରହିଛି ଇଣ୍ଟିଗ୍ରିଟିର, ଆପଣଙ୍କ ଏଇ ଅନେଷ୍ଟିର ଭଲ ଡିକ୍ସନାରୀ କଣ ଦେଖିବା ତାର ମାନେଟା। ସଚୋଟତା ଆକ୍ଚୁଆଲି କଣ କି ଏଗୁଡା ବହୁତ ଇଣ୍ଟରଚେଞ୍ଜେବଲି ଆମେ ୟୁଜ କରିଥାନ୍ତି। ସେ ଇଣ୍ଟିଗ୍ରିଟି ହଉ, ଅନେଷ୍ଟି ହଉ, ଏଗୁଡାକୁ ବହୁତ ଇଣ୍ଟରଚେଞ୍ଜେବଲି ୟୁଜ କରିଥାନ୍ତି, କିନ୍ତୁ ଟେକ୍ନିକାଲି ସେଗୁଡା ଆପଣଙ୍କର ଡିଫରେନ୍ସ ଅଛି। ଓକେ, ତ ପ୍ରମିସ ନ ରଖିବା, that is ଯଦି କହିବା not integrity. Integrity ହଉଛି ଆପଣ ପ୍ରମିସକୁ ରଖିବେ, ପାଳନ କରିବେ। ଆଉ ଆପଣ ଗୋଟେ କଥା କହୁଛି ଆପଣଙ୍କୁ, ମତେ ଥରେ ଥରେ ମତେ ଫିଲିଙ୍ଗସ ଆସେ ସେମିତି, ମୁଁ ଏମିତି କେହି ନେବେନି ଆପଣଙ୍କର ହାର୍ଟକୁ। ସତ କହିବାକୁ ଗଲେ ମାନେ ଏମିତି ଲୋକ ଗୁଡାକୁ ଦେଖିଲେ ମତେ ସେମିତି। ଆମର ଷ୍ଟୁଡେଣ୍ଟ ବି ଅଛନ୍ତି, ଓକେ, କିଛି ଷ୍ଟୁଡେଣ୍ଟ ବି ଅଛନ୍ତି। ମୁଁ ଲାଷ୍ଟ ଇୟର ଏବେ କିଛି କଣ୍ଟାକ୍ଟ ବି କରିଥିଲେ, ଏଥର ବି ମୁଁ ମନା କରିଦେଲି ସେମାନଙ୍କୁ। ଏବେ ରିସେଣ୍ଟଲି ମୁଁ କହିଲି, ନାଇଁ, ମୋର ଆଉ ପଢେଇବାର ନାହିଁ, ମୋର ଏଇଟା ଲାଷ୍ଟ ବ୍ୟାଚ୍ ପଢଉଛି, ମୋର ଆଉ ଷ୍ଟୁଡେଣ୍ଟ ନେଇପାରିବି। ଆପଣ ସେମାନେ ଆସୁଛନ୍ତି, ଆପଣଙ୍କ କ୍ଲାସ ରେଗୁଲାରଲି କରିବେ, କିନ୍ତୁ ପଇସା ଦେବେନି ଆପଣଙ୍କୁ। ଏତେ କଷ୍ଟ ଲାଗେ, ମାନେ ଆପଣ ଇମାଜିନ କରିପାରିବେ। ହଁ, ଚାଲନ୍ତୁ, ସାର୍ କହିଲେ ସାର୍ ମାସେ ଡେରି ହେଇଯିବ, 2 ମାସ ଡେରି ହେଇଯିବ, ଓକେ, ପ୍ରୋବ୍ଲେମ ସମସ୍ତଙ୍କର ଅଛି। ତମେ ନା ହିଁ ଧରିବନି, ତମକୁ ମେସେଜ କଲା ପରେ ବି ରିପ୍ଲାଏ କରିବନି, ଏଇଟା ଗୋଟେ କେମିତି କଥା? ଓକେ, ସେଟା ବହୁତ ଲାଗେ। ଆପଣ ପ୍ରମିସ କରିଛନ୍ତି, ଆପଣ ରଖନ୍ତୁ ତାକୁ, that is integrity, keeping promise. ହଁ, ଅସୁବିଧା ସମସ୍ତଙ୍କର ହେଇପାରେ ନିଶ୍ଚିତ ଭାବରେ। ଏମିତି ଦୁନିଆରେ ନାହିଁ ଯେ ଯୋଉଠି ଆପଣଙ୍କର ଅବଷ୍ଟାକଲ ଆସିବନି, ଆସିବ ନିଶ୍ଚିତ ଭାବରେ, ସମସ୍ତଙ୍କର ଜୀବନରେ ଆସେ। ଏଠି ଆମ୍ବାନୀ ବି ପ୍ରୋବ୍ଲେମ ଫେସ୍ କରୁଛି, ଆଉ ଆମେ ତ ଛୋଟ ଛୋଟ ଲୋକ ଗୁଡା, ଆମର କିଛି ନାହିଁ କହିଲେ ଚଳେ। ଓକେ, ତ ସେଇଥିପାଇଁ ପ୍ରମିସ ରଖିବେ, ଏଇଟା ହଉଛି ଗୋଟେ, ଯଦି କହିବା ଏଇଟା ହଉଛି ଗୋଟେ ଇଣ୍ଟିଗ୍ରିଟିର ଇଏ ହଉଛି ପାର୍ଟ। ନେକ୍ସଟ ଯଦି କହିବା, ଫେୟାରନେସ୍ ଆଉ ଜଷ୍ଟିସ ଆପଣଙ୍କର ରହିବା ଦରକାର। ମିନ୍ସ ଯେତେବେଳେ ବି ଡିସିସନ ମେକିଂ ରେ ଆପଣ ଆସୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ସ୍ୱଚ୍ଛତା ରହିବା ଦରକାର ଆଉ ନ୍ୟାୟ ରହିବା ଦରକାର। ଯୋଉଟା ଜଷ୍ଟିସ କରୁଛନ୍ତି ସେଟା ପ୍ରପର ଜଷ୍ଟିସ ହେବା ଦରକାର, ତାକୁ ନ୍ୟାୟ କହିବା ଦରକାର, ଇମ୍ପାର୍ସିଆଲ ରହିବା ଦରକାର। ଯେତେବେଳେ ବି ଆପଣ ଡେଲିଭରି କରୁଛନ୍ତି କୌଣସି ଜଜମେଣ୍ଟ, ଇମ୍ପାର୍ସିଆଲ ରହିବା ଦରକାର। କିନ୍ତୁ ମତେ ତ ଲାଗୁନି ପ୍ରେଜେଣ୍ଟ ଆପଣଙ୍କ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ସବୁ ଆସୁଛି, ଏମାନେ ଇମ୍ପାର୍ସିଆଲି ଜଜମେଣ୍ଟ ନଉଛନ୍ତି ବୋଲି। ରିସେଣ୍ଟଲି ଆପଣଙ୍କର ଏ ଯୋଉ ଗଭର୍ଣ୍ଣରଙ୍କର ଇସ୍ୟୁଟାକୁ ନେଇକି ବି ଆପଣଙ୍କର କିଛି ଜଜମେଣ୍ଟ ଆସିଛି ଆପଣଙ୍କର ଏବେ ରିସେଣ୍ଟଲି। ଆପଣଙ୍କର ଯଦି କହିବା, ଯୋଉ ପଞ୍ଜାବ କେସଟାକୁ ନେଇକି ଆପଣଙ୍କର ଯୋଉ ଯାଇଥିଲେ ସୁପ୍ରିମକୋର୍ଟରେ। ଏମିତି ବହୁତ କିଛି ଅଛି ଯୋଉଗୁଡା କି ପାର୍ଟିକୁଲାରଲି ମତେ ଲାଗୁନି ସେମାନେ ଆଉ ଇମ୍ପାର୍ସିଆଲ ହେଇକି ରହୁଛନ୍ତି ବୋଲି। ଆମେ ଦେଖୁଛୁ ବହୁତ କେସରେ ସିଏ ଆପଣଙ୍କ ଯଦି କହିବା ସେଇ ଯୋଉ ଆମର କଣ ଥିଲେ, ସେ ଯୋଉ ଲେଡିଜ ଜଣେ, ଯୋଉ ସେ କଣ ଯୋଉ ହିନ୍ଦୁ ବାଲା, ଯୋଉ କଣ ତାଙ୍କ ନାଁଟା ଭୁଲିଗଲେଣି ଆମେ ତାଙ୍କ ନାଁଟା, ତାଙ୍କ କେସ୍ ହଉ କିମ୍ବା ବହୁତ କେସରେ ଆମେ ଦେଖୁଛନ୍ତି ମାନେ ଜଷ୍ଟିସ ବି ବା ଆପଣଙ୍କର ଜଜ୍ ମାନେ ବି ଆଉ ଇମ୍ପାର୍ସିଆଲ ହେଇକି ରହୁନାହାନ୍ତି, ତାଙ୍କର ବି ଆଇଡିଓଲୋଜି ସେଥିରେ ଆପଣଙ୍କର ଏଣ୍ଟ୍ରି କରେଇ ଦଉଛନ୍ତି। ବହୁତ କେସରେ ଆମେ ସେ କଥାଟା ଆମେ ଦେଖିବାକୁ ପାଉଛନ୍ତି। ଆପଣଙ୍କର ଏଇ ବିଶେଷ କି ଗଭର୍ଣ୍ଣରଙ୍କ କେସଟାରେ ଯଦି ଆପଣ କହିବେ, ଆପଣ ମାନେ ସବୁ ତ ମୁଁ ଭାବୁଛି ପଢିଥିବେ, ହୁଏତ ଆନାଲିସିସ୍ କରିଥିବେ। ଗୋଟେ କଥାଟା ହଉଛି ସେ ସୁପ୍ରିମକୋର୍ଟ ଗୋଟେ ପଏଣ୍ଟ ଟାକୁ ଯୋଉଟାକୁ ଧରୁଛି, ସେଇଟା ହଉଛି ଏଇଆ ଯେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ, ଡେମୋକ୍ରେସିରେ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ଗୋଟେ ଯୋଉମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ତାଙ୍କର ଭ୍ୟୁଟାକୁ ସମ୍ମାନ ଦେବା ଜରୁରୀ ଆପଣଙ୍କର ଗଭର୍ଣ୍ଣରଙ୍କର, ଆଉ ଗଭର୍ଣ୍ଣର ସେଇ ହିସାବରେ କାମ କରିବା ଦରକାର। ଗଭର୍ଣ୍ଣରଙ୍କର ଭିଟୋ କ୍ଷମତା ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ, ଆବସୋଲ୍ୟୁଟ ଭେଟୋ କଥା। ହଁ, କିନ୍ତୁ ଗୋଟେ କଥାଟା ମୁଁ କହୁଛି, ଯୋଉ ଗଭର୍ଣ୍ଣରକୁ ଆପଏଣ୍ଟ କରିଛି ସିଏ କିଏ? ଓକେ, ଯୋଉ ବଡିଟା ଆପଣଙ୍କର ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିଛି, କିଏ କରିଛନ୍ତି? ପ୍ରେସିଡେଣ୍ଟ କରିଛନ୍ତି। ପ୍ରେସିଡେଣ୍ଟ କାହା ଆଡଭାଇସରେ କଲେ? ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ। ତ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ନୁହଁ? ଓକେ, ଆମର କ୍ୱେଶ୍ଚନଟା ହଉଛି, ଆମର ପ୍ରଥମ କଥା ହଉଛି India is not a federation. ଏଟା ସତ କଥାଟା, ଇଣ୍ଡିଆ ଗୋଟେ ଫେଡେରାଲ କଣ୍ଟ୍ରି ନୁହଁ, ଏଟା ଟ୍ରୁଥ। ଇଣ୍ଡିଆ ଗୋଟେ ୟୁନିଟାରୀ କଣ୍ଟ୍ରି। ଆମର ଏଠି ପାର୍ଟିକୁଲାରଲି ଯଦି କହିବା, ଷ୍ଟେଟ ମାନେ ସେଣ୍ଟରରୁ ପାୱାର ପାଇଛନ୍ତି, ନା କି ସେଣ୍ଟର ଆପଣଙ୍କ ଷ୍ଟେଟ ମାନେ ସେଣ୍ଟର ତିଆରି କରିଛନ୍ତି। America is a true federation. ଆମେରିକାଟା ଗୋଟେ ଟ୍ରୁ ଫେଡେରେସନ। କଣ ପାଇଁ କହିଲେ, ଆମେରିକାରେ 13ଟା ଯୋଉ 13 ଆପଣଙ୍କର କଲୋନୀ ଥିଲେ, ସେମାନେ ଗୋଟେ ଏଗ୍ରିମେଣ୍ଟରେ ଆସିକି ଦେଶଟେ ତିଆରିଛନ୍ତି। ଇଣ୍ଡିଆରେ ସେମିତି ହେଇନି। ଇଣ୍ଡିଆ ତିଆରି ହେଲା ପରେ ଷ୍ଟେଟ ତିଆରି ହେଇଛି। ତ ଷ୍ଟେଟ ମାନଙ୍କର ସେ ଅଧିକାର ନାହିଁ। India is unitary country. ଆଉ ସେଥିପାଇଁ ଆମର ଇତିହାସ ଦାୟୀ। ଆମେ ଜାଣିଛନ୍ତି, ଷ୍ଟେଟ ମାନେ ଯେବେ ବି ପାୱାରଫୁଲ ହେଇଯାଆନ୍ତି, ସେମାନେ ଆପଣଙ୍କର ଯଦି କହିବା ଡିସଇଣ୍ଟିଗ୍ରେସନ କଥା ହିଁ କହିଥାନ୍ତି ଆପଣଙ୍କର। ଓକେ, ଆଉ ସେଇ କଥାଟା ଆମେ ଦେଖିବାକୁ ପାଉଛନ୍ତି ଏବେ ରିସେଣ୍ଟଲି, ଯେତେବେଳେ ଆପଣଙ୍କର ଅପୋଜିସନ ପାର୍ଟି ଆପଣଙ୍କ ଷ୍ଟେଟରେ ପଳେଇ ଆସୁଛନ୍ତି, ସେମାନେ ପୁରା ଅଲଗା ପ୍ରକାର କଥା କହୁଛନ୍ତି। ଓଡ଼ିଶା is exception, ନହେଲେ ଆପଣଙ୍କର ଯଦି କହିବା ଅଲଗା ବାକି ଷ୍ଟେଟରେ ଆମେ ସବୁ ଅଲଗା ପ୍ରକାର ହିଁ ଦେଖୁଛନ୍ତି। କେବଳ ଓଡ଼ିଶାଟାକୁ ଯାହା ହଉ, ଓଡ଼ିଶା ଆମର ଓଡ଼ିଶାରେ ଯାହା ବି ଶାସନ ହଉ, ଆମର ଓଡ଼ିଶାରେ ଅନ୍ତତଃ ସେ ଆଡକୁ ଏମାନେ ଯାଉନାହାନ୍ତି, ସେଇଟା ଠିକ ଅଛି। ଓକେ, ଇଏ ହଉଛି କଥା। ତ ଇଣ୍ଡିଆ ଗୋଟେ ଯେହେତୁ ୟୁନିଟାରୀ ଷ୍ଟେଟ, ଏଟା ତ ଫେଡେରାଲ ନୁହଁ। କିଏ କୁହନ୍ତି ଆପଣଙ୍କର କେସି ୱାରେଙ୍କର ଯୋଉ କହିଲେ ସିଏ ଯେ ଆପଣଙ୍କର କ୍ୱାଜି ଫେଡେରାଲ, କିଏ କହିଲା quasi federal? India quasi federal? India is not a federation. କନଷ୍ଟିଟ୍ୟୁସନରେ ସେଇଆ ନାହିଁ। ଆପଣଙ୍କର କନଷ୍ଟିଟ୍ୟୁସନାଲ ଯୋଉ ଯଦି କହିବା, ଆପଣ ଡିବେଟ ଗୁଡାକୁ ଦେଖନ୍ତୁ, ସେଥିରେ କେବଳ ସେଇ କଥାଟା କୁହା, India is unitary country. ଆଉ ଯେତେବେଳେ ଗଭର୍ଣ୍ଣର ବି ଜଣେ ଆପଣଙ୍କର appointed by elected government, okay, elected government ଜଣେ ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି, ତ କଣ୍ଟ୍ରିର ଇଣ୍ଟିଗ୍ରିଟି ପାଇଁ ଜରୁରୀ ଯଦି କୌଣସି ଗଭର୍ଣ୍ଣର ଷ୍ଟେପ ନଉଛନ୍ତି, ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ। ତମେ ବି ଷ୍ଟେଟ ମାନେ ବି କାହିଁ ଓଲଟା ପାଲଟା ଡିସିସନ ନବ? ତମେ ଗଭର୍ଣ୍ଣରକୁ କୁଳପତି ଭାବରେ ଆପଣଙ୍କ ସବୁ ଜାଗାରେ ୟୁନିଭର୍ସିଟି ଗୁଡା, ଷ୍ଟେଟ ୟୁନିଭର୍ସିଟି ଗୁଡାରେ କରାହେଇଛି। ଆପଣ କାହିଁ କହିବ ମୁଖ୍ୟମନ୍ତ୍ରୀ ଜଣେ ହେବେ ବୋଲି? ବିଭିନ୍ନ ପ୍ରକାର ଉଟପାଟାଙ୍ଗ କାମ ସବୁ ଷ୍ଟେଟ ମାନେ କରୁଛନ୍ତି ଆପଣଙ୍କର। ତ ତାକୁ ରୋକ ଲଗେଇବା ଜରୁରୀ, ଆଉ ଗଭର୍ଣ୍ଣରଙ୍କର ସେ କ୍ଷମତା ରହିବା ଦରକାର। ତମେ ଖାଲି କହିଦବ ନା ସେମାନେ ଇଲେକ୍ଟେଡ, ସେମାନେ ଯାହା କହିବେ, ସେମିତି ଆମର କନଷ୍ଟିଟ୍ୟୁସନରେ ଅଛି? କନଷ୍ଟିଟ୍ୟୁସନକୁ ନିଜ ହିସାବରେ ଇଣ୍ଟରପ୍ରିଟେସନ କରିବାକୁ ସୁପ୍ରିମକୋର୍ଟକୁ ବି ଅଧିକାର ନାହିଁ। ସୁପ୍ରିମକୋର୍ଟ ବି ତାର ନିଜ ବାଉଣ୍ଡ୍ରି ଭିତରେ ରହିବା ଜରୁରୀ ସେଟା, କିନ୍ତୁ ଆମର ରହୁନାହାନ୍ତି। ଓକେ, ଇଏ ହଉଛି କଥା। ଆଗ ସ୍ପିରିଟ ଟାକୁ ତୁମେ ବୁଝ। ତମର ଆଇଡିଓଲୋଜି ମ୍ୟାଚ କରୁନଥାଇପାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ, ପ୍ରେଜେଣ୍ଟ ଡେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର କରୁନଥାଇପାରେ, ସେଟା ଠିକ ଅଛି। ଓକେ, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆପଣଙ୍କର ନ କରୁଥାଇପାରେ, କିନ୍ତୁ ତା ବୋଲି ମାନେ ନୁହଁ ଯେ ଆପଣ ତାଙ୍କ ଏଗନେଷ୍ଟରେ ସବୁବେଳେ ଯିବେ, ଏଗନେଷ୍ଟରେ ସବୁବେଳେ ଡିସିସନ ଦେବେ, ଇଏ ଗୋଟେ କଥା ନୁହଁ। ଓକେ, ତ ଗୋଟେ କଥାଟା ହଉଛି, ଇଏ ହଉଛି କଥା। ତ ଆପଣଙ୍କର ଜଷ୍ଟିସ ଟା ସବୁବେଳେ ଇମ୍ପାର୍ସିଆଲ ଆଉ ଫେୟାର ରହିବା ଦରକାର। ଯେତେବେଳେ ବି କୌଣସି ଜଜମେଣ୍ଟ ଦେବେ ବା ଯାହା କରିବେ, that is integrity. Transparency ରହିବା ଦରକାର। ଯୋଉ ଡିସିସନ ଟା ନେଲେ, କୋଉ ଆଧାରରେ ନେଲେ, ତାକୁ ଆପଣଙ୍କ ଲୋକମାନଙ୍କ ସାମ୍ନାରେ ରଖିବା ଜରୁରୀ। ଲୋକମାନଙ୍କ ପାଖରେ କୌଣସି ଲୁକାୟିତ ରହିବା ଜରୁରୀ ନୁହଁ। ଓପନ କମ୍ୟୁନିକେସନ ଜରୁରୀ। ଅବଶ୍ୟ ଯିଏ ନ ଠକେ ସିଏ ଆପଣଙ୍କ ସବୁବେଳେ ଖୋଲା କଥା ହିଁ କୁହେ। ଦେଖିବେ ଆପଣଙ୍କର ପର୍ଟିକୁଲାରଲି ଆମ ମାନଙ୍କ ଭିତରେ ବି, ଆପଣ ମାନେ ତ ପଢଉଛନ୍ତି ବି, ଆପଣଙ୍କ ଟିଚିଂ ବି କରୁଛନ୍ତି ଆପଣ ମାନେ ସବୁ। ଆପଣ ଦେଖିଥିବେ ଆପଣଙ୍କ କ୍ଲାସ ଗୁଡାରେ ବି ଦି ପ୍ରକାର ପିଲା ଥିବେ। କିଛି ଥିବେ ବହୁତ କହୁଥିବେ, ଆପଣଙ୍କ ଯାହା ଆସିଗଲା କହିଯାଉଥିବେ ସେମାନେ, ଠିକ ହଉ ଭୁଲ ହଉ, ତାଙ୍କ ଭିତରେ ଯାହା ଆସିଲା ସେମାନେ କହିଦଉଥିବେ, ସେଇ ଟାଇପ ର ବି ଥିବେ।
ଆଉ କିଛି ଥିବେ ଆପଣଙ୍କ ଚୁପ୍ ହେଇକି ବସିଥିବେ, କିଛି କହିବେନି, ପୁରା ଚୁପ୍ ସଇତାନ ଗୁଡା ସେଗୁଡା। ଆପଣ ଭାବିବେନି ସେଟା ଭଲ ପିଲାଟା ଚୁପ୍ ହେଇକି ବସିଛି ବୋଲି, ତାର ଆକ୍ଚୁଆଲି କଣ କି ସିଏ ଭିତରେ ଭିତରେ ବହୁତ ଭାବଥାନ୍ତି। ଏଗୁଡା ନାଗ ସାପ ଗୁଡା, ଆପଣଙ୍କର ଫଁ କରିବେ ସେଗୁଡା। ଓକେ, ବୁଝିପାରିଲେ? କଥାଟା କଣ ହଉଛି କି ସେମାନେ ତାଙ୍କ ଯୋଉ ଅର୍ଜଟା ରହିଛି, ତାଙ୍କ ଭିତର ଯୋଉ କଥାଟାକୁ ସେମାନେ ବାହାରକୁ ଆସିବାକୁ ଦେବାକୁ ଚାହାନ୍ତିନି। କଣ ପାଇଁ ନା ତାଙ୍କ ମନରେ ବହୁତ କଥା ଥାଏ। କିନ୍ତୁ ଯୋଉମାନେ ଖୋଲା ବହି, ସେମାନେ କଣ କି ତାଙ୍କ ଭିତରେ କିଛି କଥା ନଥାଏ, ସେଇଥିପାଇଁ ସେମାନେ ସବୁବେଳେ ଯାହା ଆସି ତାଙ୍କର କହିଦିଅନ୍ତି। ଆଉ ଆପଣଙ୍କର ବିପଦ ସେମାନେ ସୃଷ୍ଟି କରନ୍ତି, ସେମାନେ ଟ୍ରାନ୍ସପାରେଣ୍ଟ ନୁହନ୍ତି ଆପଣଙ୍କର। ଓକେ, ଜମାରୁ ଟ୍ରାନ୍ସପାରେଣ୍ଟ ନୁହନ୍ତି। ତ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ଜରୁରୀ ଆପଣଙ୍କର, that is part of integrity. Again ସେମିତି ରେସ୍ପେକ୍ଟିଂ କନଫିଡେନ୍ସିଆଲିଟି। ଏଇ କଥାଟାର ମାନେ ହଉଛି, ଆପଣ କହିଲେ ଏବେ ଟ୍ରାନ୍ସପାରେନ୍ସି ଆଉ କନଫିଡେନ୍ସିଆଲିଟି ତ ଦିଟା ସେପାରେଟ ଜିନିଷ। ଓକେ, ଯଦି ଜଣେ ଟ୍ରାନ୍ସପାରେଣ୍ଟ ତାହେଲେ କନଫିଡେନ୍ସିଆଲ ନୁହଁ, ଯଦି କନଫିଡେନ୍ସିଆଲ ତାହେଲେ ଟ୍ରାନ୍ସପାରେଣ୍ଟ ନୁହଁ, ଦିଟା ତ ଅଲଗା କଥା। କଥାଟା ହଉଛି ଏଇ କଣ୍ଟେକ୍ସଟା ଅଲଗା କହିଛି। ଗୋଟେ କଥାଟା ହଉଛି ଆପଣଙ୍କର ଗୋଟେ ଯେମିତି ଆପଣଙ୍କର କିଛି ଜାଗାରେ ଟ୍ରାନ୍ସପାରେଣ୍ଟ ମାନେ କଣ, ଆପଣ ଯୋଉ କାମଟା କରୁଛନ୍ତି ସେଇଟା ଆପଣଙ୍କର ଡିସିସନ ମେକିଂଟା ଟ୍ରାନ୍ସପାରେଣ୍ଟ ହେବା ଦରକାର। ହଁ, କିନ୍ତୁ କନଫିଡେନ୍ସିଆଲିଟି କହିଲେ ଆପଣ ଯୋଉମାନଙ୍କୁ ଡିଲିଂ କରୁଛନ୍ତି ତାଙ୍କ ଡାଟା ଆପଣ ଲିକ୍ କରିବା କଥା ନୁହଁ। ସେଇଟା ଆପଣଙ୍କର ଯଦି କହିବା, ମନେ କରାଯାଉ ଫର ଏକ୍ଜାମ୍ପଲ ଆପଣ ଜଣେ ହେଲ୍ଥ ମାନେ ଆପଣଙ୍କ କାମ ଅଛି, ମୁଁ ଏକ୍ଜାମ୍ପଲ ବି ସେଇଟା ଦେଇଛି, ଜଣେ ହେଲ୍ଥ କେୟାର ମାନେ ପ୍ରଫେସନାଲ ଅଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି ଆପଣ କିମ୍ବା ଫାର୍ମାସିଷ୍ଟ ଅଛନ୍ତି, କୌଣସି ଇନଫର୍ମେସନ ଆପଣ ଦେଖିଲେ କୌଣସି ପେସେଣ୍ଟର ଏମିତି କଣ ଗୋଟେ ରୋଗ ହେଇଯାଇଛି ଯୋଉଟା କହିଲେ ତାକୁ ସମାଜରେ ବାସନ୍ଦ କରିବାକୁ ପଡିପାରେ, ଆପଣ ତାକୁ କହି ବୁଲିବେ ଚାରିଆଡେ ତାକୁ ସେ ରୋଗଟା ହେଇଛି, ଆପଣ ସେଇଟା କରିବା ଉଚିତ ନୁହଁ। ରେସ୍ପେକ୍ଟିଂ କନଫିଡେନ୍ସିଆଲିଟି ଆପଣଙ୍କ ପାଖରେ ରହିବା ଜରୁରୀ। ଲୋକମାନଙ୍କର ଇନଫର୍ମେସନ ଆପଣ ଲିକ୍ କରିବା ଉଚିତ ନୁହଁ। ଓକେ, ତାକୁ ହିଁ କୁହାଯାଏ ଆପଣଙ୍କ ରେସ୍ପେକ୍ଟିଂ କନଫିଡେନ୍ସିଆଲିଟି। ଟ୍ରାନ୍ସପାରେନ୍ସି ଆଉ ସିଏ ଆପଣଙ୍କର କାଉଣ୍ଟର ନୁହଁ। ଆପଣଙ୍କର ଯଦି କହିବା ଇଏ ଅଲଗା ଆସ୍ପେକ୍ଟ, ସିଏ ଅଲଗା ଆସ୍ପେକ୍ଟ, ୟାକୁ ଆପଣଙ୍କର ଇଣ୍ଟିଗ୍ରିଟି କୁହାଯାଏ। ଆପଣ କଣ କଥାଟା ହେଇଛି, ମନେ କରାଯାଉ ଆପଣଙ୍କ ସୁପରିୟର କିଛି କହିଲେ, ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଓକେ, ଆପଣଙ୍କର ବସ୍ ଯିଏ ଅଛନ୍ତି ଅଫିସରେ, ଓକେ, ସିଏ ଆପଣଙ୍କୁ କଣଟା ଗୋଟେ କହିଦେଲେ ଯେ ଏମିତି ଏମିତି ଜିନିଷଟା ହେଇଛି, ଗଭର୍ଣ୍ଣମେଣ୍ଟ ଆମକୁ ଏମିତି କରିବାକୁ ଚାହୁଁଛି, ଆପଣଙ୍କ ବିଶ୍ୱାସରେ ସିଏ କହିଦେଲେ, ଆପଣ ତାକୁ ଦୁନିଆ ସାରା କହି ବୁଲିବେ। ଓକେ, that is ଆପଣଙ୍କର ଇଣ୍ଟିଗ୍ରିଟି ନୁହଁ। ଇଣ୍ଟିଗ୍ରିଟି ହଉଛି ଯୋଉ କଥାଟା ସିଏ କହିଲେ ଆପଣଙ୍କର କାମ ହଉଛି ଆପଣ ସେଟା ନିଜ ଭିତରେ ରଖନ୍ତୁ। ଓକେ, ଆପଣ କନଫିଡେନ୍ସିଆଲିଟିକୁ ରେସ୍ପେକ୍ଟ କରିବେ, this is integrity. Next ଯଦି କହିବା କନସିଷ୍ଟେନ୍ସି ଇନ୍ ବିହେଭିୟର, ଆପଣଙ୍କର ବିହେଭିୟରଟା ଆପଣଙ୍କର କନସିଷ୍ଟେନ୍ସ ରହିବା ଦରକାର, ନା କି ଆପଣଙ୍କର ଉଲ୍ଟା ପାଲ୍ଟା ସର୍ଟ ଟର୍ମ ପ୍ରଫିଟ ପାଇଁ ଯିଏ ଯାହା କହିଲେ ଆପଣ ସେଇଆ କରିବେ। ଓକେ, ଆପଣଙ୍କ ମିଛ ସାକ୍ଷୀ ଦେବା ହେଲା। ଓକେ, ହଁ, ଆପଣ କନଫିଡେନ୍ସିଆଲ କହିଲେ ନାଇଁ, ଏଟା ସେ କଥାଟା କହୁନି ପର୍ଟିକୁଲାରଲି। ଯଦି transparency means accountable to service, this is correct. Okay, ଆପଣଙ୍କ ସେଇଟା ରହିବା ଦରକାର। ହଁ, କନଫିଡେନ୍ସିଆଲ ମିନ୍ସ ଅଫିସିଆଲ ସିକ୍ରେଟ, ଇଏ ବି ଠିକ କଥା, ନିଶ୍ଚିତ ଭାବରେ ଇଏ ବି ଠିକ କଥା ଅଫିସିଆଲ। କିନ୍ତୁ ଏବେ ୟା ଉପରେ ଆପଣଙ୍କର ବହୁତ ଡିବେଟ ହଉଛି, ଅଫିସିଆଲ ସିକ୍ରେଟକୁ ନେଇକି ବହୁତ ଡିବେଟ ହଉଛି, ଆପଣ ଏବେ ଜାଣିଥିବେ। ଓକେ, ଯେ ଆପଣଙ୍କର ଆମେ ତ ଏଇ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆସିଲା ପରେ ଯୋଉ ଅଫିସିଆଲ ସିକ୍ରେଟ ଆକ୍ଟ ଅଛି ଆମର, ସିଏ ଆପଣଙ୍କର କାଉଣ୍ଟରରେ ଆପଣଙ୍କର ପଳେଇ ଆସିଲା। କଥାଟା ହଉଛି ୟାକୁ ନେଇକି ଆପଣଙ୍କର ବିବାଦ ଦେଖା ଦଉଛି ଯେ ଗୋଟେ ଡେମୋକ୍ରାସିରେ ଆପଣ ଏମିତି କଣ ଡିସିସନ ନଉଛନ୍ତି ଯେ ଅଫିସିଆଲ ସିକ୍ରେଟ ଆପଣଙ୍କର ରହିବ। ଗୋଟେ ଆପଣଙ୍କ ଯେମିତି ବ୍ରିଟିଶ ମାନଙ୍କ ସମୟରେ ଆମେ ଡେମୋକ୍ରାଟିକ କଣ୍ଟ୍ରି ନଥିଲେ, ଆମେ we are ruled by the British monarch. Okay, British ମୋନାର୍କଙ୍କ ଦ୍ଵାରା ଆମେ ଶାସିତ ହଉଥିଲେ। ତ ସେମାନେ ତାଙ୍କର ଜିନିଷ ମାନେ ଯୋଉ ପ୍ରକାର ପଲିସି ଥିଲା ସେଟା not for the welfare of people but for the welfare of England. ଯେହେତୁ ସେଟା ଥିଲା, ସେଇଥିପାଇଁ ସେମାନେ ବହୁତ କନଫିଡେନ୍ସିଆଲ କାମ କରୁଥିଲେ, ସିକ୍ରେଟ କାମ ସବୁ କରୁଥିଲେ। ଓକେ, ସେଗୁଡାକୁ ସିକ୍ରେଟ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ପ୍ରେଜେଣ୍ଟ ଏମିତି କଣ ହେଇଯାଉଛି ଯେ ଅଫିସିଆଲ ସିକ୍ରେଟ ଆକ୍ଟ ଦରକାର ହଉଛି, ଏଇ କଥାଟାକୁ ବି ନେଇକି ବହୁତ ଆପଣଙ୍କର ଡିବେଟ। ଓକେ, ଯାହା ବି ହଉ, ଆପଣଙ୍କର କନଫିଡେନ୍ସିଆଲ କହିଲେ ନିଶ୍ଚିତ ଭାବରେ ଅଫିସିଆଲ ସିକ୍ରେଟ। ମୁଁ ଆକ୍ଚୁଆଲି ସେଇଥିପାଇଁ ସ୍କିପ୍ କରିଗଲି ସେଟାକୁ। ଓକେ, କଣ ପାଇଁ କହିଲେ ଏଇଟା ଡିବେଟରେ ଆପଣଙ୍କର ବହୁତ ଅଛି ଯେ ଆକ୍ଚୁଆଲି ଆମେ କନଫିଡେନ୍ସିଆଲିଟି କହିଲେ ତାକୁ ବୁଝିବା କି ଆଉ କାହାକୁ ବୁଝିବା। କନଫିଡେନ୍ସିଆଲି କହିଲେ ମୁଁ ସେଇଥିପାଇଁ ରିସେଣ୍ଟ କଣ୍ଟେକ୍ସଟା ଯୋଉଟା ନାଇଁ, ଡିଫେନ୍ସ ଅର୍ଗାନାଇଜେସନରେ ଆପଣଙ୍କର ରହିବା ଦରକାର। ଆପଣଙ୍କର କଣ ହେଉଛି କି ଆମେ ଡିଫେନ୍ସ ପଢୁନାହାନ୍ତି। ଆଚ୍ଛା, ମତେ କହିଲେ ଗୋଟେ କଥା, ଅଡିଓ ଅନ୍ କରିକି କୁହନ୍ତୁ, ଦି ଜଣଙ୍କ ତ କ୍ଲାସରେ ଅଛନ୍ତି ଆପଣଙ୍କ, ମତେ କହିଲେ ସିଭିଲ ସର୍ଭିସ ମାନେ କଣ? ମତେ କଣ ୟାର ମାନେଟା ମତେ କହିଲେ, ଓଡିଆରେ ତା ମାନେଟା କଣ? ସିଭିଲ ସର୍ଭିସ ମାନେ କଣ? ସିଭିଲ ସର୍ଭିସ ମାନେ କଣ କହିଲେ?
ଏଇଟା ଆମେ ସେଟା ଆକ୍ଚୁଆଲି ସିଭିଲ ସର୍ଭିସ ତ ତାକୁ ପବ୍ଲିକ ସର୍ଭିସ ହିଁ କହୁଛନ୍ତି ନୁହେଁ?
ଲୋକ ସେବା।
ନାଇଁ, ସିଭିଲ ସର୍ଭିସ ର ମାନେ ଅଛି। ଓକେ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ସେଇ ଟର୍ମ ର ମାନେଟା ଜାଣିଛନ୍ତି କି ନାହିଁ?
ନାଇଁ ସାର୍, ସେଇ କଥାଟା ମୁଁ ଏକ୍ଜାକ୍ଟଲି ଭାବିନି। ମୁଁ କେବଳ ତାକୁ ଲୋକ ସେବା ହିଁ ଚାଲିଛି। ମାନେ ମାନେ ସିଭିଲ ସର୍ଭିସ ଏକ୍ଜାକ୍ଟଲି ମୁଁ ସେମିତି ଭାବିନି କେବେ।
ନା, ଲୋକ ସେବା ନା, ସେଇଆ ନୁହଁ, ମୁଁ ତାକୁ ଏକ୍ସପ୍ଲେନ କରୁଛି। ଓକେ, କଥାଟା ହଉଛି ଏଇଟା ହଉଛି।
ସିଭିଲ ସର୍ଭେଣ୍ଟ
ଆଚ୍ଛା, ଇନ୍ଦ୍ରଜିତ କହୁଛନ୍ତି, କୁହନ୍ତୁ କୁହନ୍ତୁ।
ସାର୍, ସିଭିଲ ସର୍ଭେଣ୍ଟ ଆମେ ତ ଦେଖି ଆସୁଛେ ନ୍ୟୁଜ ପେପରଠୁ ନେଇକି ତାଙ୍କର ନିଜର ଯୋଉଠି ବି ସେମାନେ ବସୁଛନ୍ତି, ପ୍ରଶାସନିକ ସେବା କିମ୍ବା ପ୍ରଶାସନିକ ଅଧିକାରୀ।
ଆଚ୍ଛା, ଓକେ, ଠିକ ଅଛି, ମୁଁ ତାକୁ ଏକ୍ସପ୍ଲେନ କରୁଛି। ଓକେ, ମୁଁ କହୁଛି ନା, ମୋ କ୍ଲାସକୁ ଆସିବା ମାନେ ହିଷ୍ଟ୍ରି ଜାଣିବେ ହିଁ ଜାଣିବେ। ଠିକ ଅଛି। ଆକ୍ଚୁଆଲି ସିଭିଲ ସର୍ଭିସ ଯୋଉ କନସେପ୍ଟଟା, ଏଇଟା ହଉଛି ଆପଣଙ୍କର ଆରମ୍ଭ ହେଇଥିଲା ଇଂଲଣ୍ଡରେ during the period of feudalism. Okay, feudalism ପିରିୟଡରେ just after dark age. ଆପଣଙ୍କର ଯଦି କହିବା ଫିଫ୍ଥ ମାନେ after the collapse of Roman Empire in fifth century, fifth century 10th century ପର୍ଯ୍ୟନ୍ତ ପିରିୟଡ ଟାକୁ ୱେଷ୍ଟର୍ଣ୍ଣ ୟୁରୋପରେ ଡାର୍କ ଏଜ୍ ବୋଲି କୁହାଯାଏ। କଣ ପାଇଁ ନା ସେଇ ସମୟରେ ହଁ ଆପଣଙ୍କର ଯୋଉ ରୋମାନ ଏମ୍ପାୟାରଟା ଥିଲା, ସେଟା ଦି ଭାଗରେ ଡିଭିଜନ ହେଇଗଲା ଆପଣଙ୍କର, ଗୋଟେ ଇଷ୍ଟର୍ଣ୍ଣ ରୋମାନ ଏମ୍ପାୟାର ଆଉ ଗୋଟେ western. Okay, eastern Roman empire ଯୋଉଟାକୁ ଆମେ ବାଇଜାଣ୍ଟାଇନ ଏମ୍ପାୟାର ବୋଲି କହନ୍ତି। ୱେଷ୍ଟର୍ଣ୍ଣ ପାର୍ଟରେ ଆପଣଙ୍କର କମ୍ପ୍ଲିଟଲି କେଓସ୍ ଦେଖାଗଲା ଆଉ ସେଥିପାଇଁ ସେଟାକୁ ଡାର୍କ ଏଜ୍ ବୋଲି କୁହାଯାଏ। କିନ୍ତୁ ଆଫ୍ଟର 10th century situation ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ହେବାରୁ ମାନେ କଣ ଚେଞ୍ଜ ହେବାରେ ଷ୍ଟାର୍ଟ ହେଲା। ଓକେ, ଯେତେବେଳେ ଚେଞ୍ଜ ହେବା ଷ୍ଟାର୍ଟ ହେଲା, ପାର୍ଟିକୁଲାରଲି ଇଂଲଣ୍ଡ ବି part of Western Europe. Okay, ଆପଣଙ୍କର ଇଂଲଣ୍ଡରେ ବହୁତ ମାତ୍ରାରେ ଆପଣଙ୍କର କଣ କି ଇଂଲଣ୍ଡ ଯେହେତୁ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ଥିଲା, ମେନଲ୍ୟାଣ୍ଡ ୟୁରୋପ ସହିତ ତାର ଲିଙ୍କିଂ ବହୁତ କମ ଥିଲା। ସେଇଥିପାଇଁ ପୋପଙ୍କର ପ୍ରଭାବ ବିଶେଷ ଭାବରେ ଇଂଲଣ୍ଡରେ ଆମେ ଦେଖିବାକୁ ପାଉନଥିଲେ, ଯଦି ବା ରାଜା ମାନେ ଫଲୋଅର୍ସ ଥିଲେ। ଏଇ ଭିତରେ ଆପଣଙ୍କର କଣ ହେଇଛି, ପର୍ଟିକୁଲାରଲି ଯଦି କହିବା ଫ୍ୟୁଡାଲିଜିମରେ ଗୋଟେ ନୂଆ ଫେନୋମେନା ଦେଖିବାକୁ ମିଳିଲା। ସେଇଟା ହଉଛି ଯୋଉ ଫ୍ୟୁଡାଲ ଲର୍ଡ ମାନେ ଥିଲେ, ସେମାନେ କଣ ହଉଥିଲେ, ରାଜାଙ୍କ ପାଖକୁ ଯିବେ, ରାଜାଙ୍କ ପାଖରୁ ଭାସାଲେଜ ନେବେ ସେମାନେ। ଆଉ ଇନ କେସ୍ ରାଜାଙ୍କର ଯେତେବେଳେ ମିଲିଟାରୀ ସର୍ଭିସ ଦରକାର ହବ, ସେମାନେ ତାଙ୍କୁ ସର୍ଭିସ ଯୋଗେଇବେ। ଓକେ, କଣ ଆପଣଙ୍କର ମିଲିଟାରୀ ସର୍ଭିସ ଯୋଗେଇବେ, ରାଜାଙ୍କୁ ସୈନ୍ୟ ସାମନ୍ତ ପ୍ରୋଭାଇଡ କରିବେ। ସେଇ ସମୟରେ ସେଇ ଯୋଉ ଫ୍ୟୁଡାଲ ଲର୍ଡ ମାନେ ସବୁ ଥିଲେ, ଓକେ, ଲର୍ଡ ମାନଙ୍କର ଯୋଉ ଫଙ୍କସନ ଗୁଡା ରହିଲା, ତାକୁ ଦି ଭାଗରେ ସେମାନେ ଡିଭିଜନ କଲେ। ଗୋଟେ ହଉଛି ମିଲିଟାରୀ ଆଉ ଗୋଟେ ହଉଛି ସିଭିଲ। ଓକେ, ଆପଣଙ୍କର ମିଲିଟାରୀ ରୋଲର ଅପୋଜିଟ ଟା ହଉଛି ସିଭିଲ। ମିଲିଟାରୀ ସର୍ଭିସ ମାନେ ସାମରିକ ସେବା, ସିଭିଲ ସର୍ଭିସ ମାନେ ବେସାମରିକ ସେବା। ବେସାମରିକ ସେବା ଯୋଉଟା ସାମରିକ ନୁହେଁ ବା ଯୋଉଟା ସମର ବା ଯୁଦ୍ଧ ସହିତ ଜଡିତ ନୁହଁ, ସେଇ କାମଟା ଯୋଉଟା, ତାକୁ ସିଭିଲ ସର୍ଭିସ ବୋଲି କୁହାଗଲା। ଏଠି ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ। ସିଭିଲ ମିନ୍ସ ବେସାମରିକ। ବୁଝିପାରିଲେ? ମୁଁ ଭାବୁଛି କ୍ଲିୟର ହେଇଯାଇଥିବେ କନସେପ୍ଟଟା। କଣ ପାଇଁ ନା ସେମାନେ ଦି ପ୍ରକାର ଆକ୍ଟିଭିଟିଜ କରୁଥିଲେ, ଗୋଟେ ହଉଛି ଆପଣଙ୍କର ମିଲିଟାରୀ ଆଉ ଗୋଟେ ହଉଛି ନନ୍ ମିଲିଟାରୀ। ସେଇ ଯୋଉ ନନ୍ ମିଲିଟାରୀ ଫଙ୍କସନ ଗୁଡାକୁ ସିଭିଲ ବୋଲି କୁହାଗଲା ଆଉ ସେଗୁଡାକୁ ଆକ୍ଚୁଆଲି ବେସାମରିକ କୁହାଯାଏ। ଓଡିଆର ଅନୁବାଦ ହଉଛି ବେସାମରିକ ସେବା। ଆମେ ଯୋଉ ସିଭିଲ ସର୍ଭିସ କହୁଛନ୍ତି, that is ବେସାମରିକ ସେବା। ସେଇଟା ସମର ସହିତ ବା ଯୁଦ୍ଧ ସହିତ ଜଡିତ ନୁହଁ। ଓକେ, କ୍ଲିୟର? ମୁଁ ଭାବୁଛି କ୍ଲିୟର ହେଇଯାଇଥିବେ। ଓକେ, ତ ସେଇଥିପାଇଁ ଆପଣ ଯୋଉ ପଏଣ୍ଟଟା କହିଲେ ଠିକ କହିଲେ। ନର୍ମାଲି ମିଲିଟାରୀ ସର୍ଭିସରେ ବା ଡିଫେନ୍ସ ସର୍ଭିସରେ ଆମର ଅଫିସିଆଲ ସିକ୍ରେଟ ଜରୁରୀ। ସେଟା ପାଇଁ କଣ ପାଇଁ କହିଲେ, ଆପଣ ଯଦି ତା ପୂର୍ବରୁ କହିଦଉଛନ୍ତି, ହୁଏତ ଆପଣଙ୍କ ସେଇ ଯୋଉ ମିଶନଟା ଥିବ ସେଟା ଆପଣଙ୍କର ଫେଲ ହେଇଯାଇପାରେ। ଓକେ, କିନ୍ତୁ ଆପଣଙ୍କର ଯଦି କହିବା ସିଭିଲ ସର୍ଭିସରେ କଣ ପାଇଁ ଆପଣଙ୍କର ଅଫିସିଆଲ ସିକ୍ରେଟ ଜରୁରୀ, ଆଗରେ କଣ ହଉଛି, ବ୍ରିଟିଶ ପିରିୟଡରେ ନର୍ମାଲି ଆପଣଙ୍କର ଯଦି କହିବେ ସିଭିଲ ଆଉ ମିଲିଟାରୀ ସର୍ଭିସଟା ଏତେ କ୍ଲିୟରଲି ଡିମାର୍କେଟ ନଥିଲା। ନର୍ମାଲି ସେଇ ଲୋକମାନେ ହିଁ ଅଧିକାଂଶ ଟାଇମରେ ଆପଣଙ୍କର ଥିଲେ। ମାକ୍ସିମମ୍ ଜାଗାରେ ମାର୍ସିଆଲ ଲ ଲାଗୁଥିଲା, ସେତେବେଳକୁ ସେଇ ଯୋଉ ମିଲିଟାରୀ ପର୍ସନାଲ ମାନେ ହିଁ ଆପଣଙ୍କର ଆଡମିନିଷ୍ଟ୍ରେସନ କରୁଥିଲେ, ତ ଏତେ କ୍ଲିୟରଲି ଡିମାର୍କେଟ ନଥିଲା। ଓକେ, କିନ୍ତୁ ପ୍ରେଜେଣ୍ଟ ତ ଆମେ ଡେମୋକ୍ରାସିରେ ଅଛନ୍ତି, ଏଠି ତ ମିଲିଟାରୀ ବା ମାର୍ସିଆଲ ଲ ନାହିଁ, ମିଲିଟାରୀ ରୁଲ ନାହିଁ। ତ ସିଭିଲ ସର୍ଭିସରେ ଆପଣଙ୍କ ସିକ୍ରେଟ କଣ ଜରୁରୀ, ଇଏ ହଉଛି କଥା, ବା କନଫିଡେନ୍ସିଆଲ ଜରୁରୀ କଣ ଅଛି। ଓକେ, ଆଚ୍ଛା, ଠିକ ଅଛି, କଣ ଡାଉଟ ଅଛି କୁହନ୍ତୁ।
ସାର୍, ଏ ଯୋଉ ପୋଲିସ ସର୍ଭିସ ଟା, ସେଇଟା ବି ଇନକ୍ଲୁଡେଡ ଇନ ସିଭିଲ ସର୍ଭିସ?
ନାଇଁ, ପୋଲିସ ସର୍ଭିସଟା ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ଯୋଉଠି ବି ଲ ଆଣ୍ଡ ଅର୍ଡର ଆସେ, that is military service. Okay, ସେଇଥିପାଇଁ ଆପଣଙ୍କର ପୋଲିସ ମାନଙ୍କର ଦେଖିବେ ଦି ପ୍ରକାର ଡ୍ରେସ ଥାଏ, ଗୋଟେ ୟୁନିଫର୍ମ ଥାଏ ଆଉ ଗୋଟେ ସିଭିଲ ଡ୍ରେସ ଥାଏ।
ଓକେ, ଯୋଉ ସମୟରେ ସେମାନେ ଆକ୍ଚୁଆଲି କଣ କି law and order ଯେତେବେଳେ ବି ମେଣ୍ଟେନ କରିବେ, that is part of military service, that is not part of civil service, okay? କଣ ପାଇଁ କହିଲେ, ୟା ପୂର୍ବରୁ ଆପଣଙ୍କ ଯେତେବେଳେ ଏଇ ଟର୍ମିନୋଲୋଜି ଗୁଡା ଆସିଲା, ସେତେବେଳେ ପୋଲିସ ବାହିନୀ ବୋଲି ଗୋଟେ କୌଣସି ଜିନିଷ ହେଇନଥିଲା। ଓକେ, ସେତେବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନ ବି ସେଇମାନେ ହିଁ କରୁଥିଲେ ଯୋଉମାନେ ଆପଣଙ୍କର ମିଲିଟାରୀ ସର୍ଭିସ ଦଉଥିଲେ। ଓକେ, ଇଏ ହଉଛି କଥା। ତ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଦେଖିଲେ ଆପଣଙ୍କର ଯେ ଆକ୍ଚୁଆଲି ଲ ଆଣ୍ଡ ଅର୍ଡର ଗୋଟେ ବିଶେଷ କି ଆଫ୍ଟର ଲିବରାଲିଜିମ, ଓକେ, ଜନ୍ ଲକ୍ଙ୍କର ଲିବରାଲିଜିମ କନସେପ୍ଟ ପରେ ଆପଣଙ୍କ ଡେମୋକ୍ରେସିରେ ବହୁତ ଗୁଡାଏ ଚେଞ୍ଜେସ୍ ଦେଖିବାକୁ ମିଳିଲା ଇଂଲଣ୍ଡରେ। ଏଗୁଡା ସବୁ ଅରିଜିନ ହଉଛି ଇଂଲଣ୍ଡରେ। ଓକେ, ଆପଣଙ୍କର ସେଠି ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳିଲା। କଣ ଦେଖିବାକୁ ମିଳିଲା ଆପଣଙ୍କର? Particularly it is due to the impact of industrial revolution, okay? Industrial revolution ସମୟରେ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ସହିତ ଲିବରାଲିଜିମ କନସେପ୍ଟ ଆସିଲା ଆଉ ଯୋଉ ଫ୍ୟୁଡାଲ ଲର୍ଡ ମାନଙ୍କର ପାୱାର ଥିଲା, ସେଟା ଧୀରେ ଧୀରେ ଖସିବା ପାଇଁ ଲାଗିଲା। କଣ ପାଇଁ ନା ସେମାନେ ହିଁ ମିଲିଟାରୀ ସର୍ଭିସ ପ୍ରୋଭାଇଡ କରୁଥିଲେ, ସେମାନେ ହିଁ ଲ ଆଣ୍ଡ ଅର୍ଡର ମେଣ୍ଟେନ କରୁଥିଲେ। କିନ୍ତୁ ଯେତେବେଳେ କିଙ୍ଗ ପାୱାରଫୁଲ ହେଲେ, ଧୀରେ ଧୀରେ ଡେମୋକ୍ରାସି ଏଷ୍ଟାବ୍ଲିଶ ହେଲା, ସେତେବେଳେ ସେମାନେ ଦେଖିଲେ ଯେ ଆକ୍ଚୁଆଲି କଣ୍ଟ୍ରିକୁ ପ୍ରୋଟେକ୍ସନ କରିବା ଗୋଟେ ଡିଫରେଣ୍ଟ କାମ ଆଉ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ଗୋଟେ ଡିଫରେଣ୍ଟ କାମ। କିଏ ଚୋରି କରୁଛି, କିଏ ଆପଣ ଆଗରେ ଦେଖିବେ, ଆମର ଛୋଟ ଥିଲାବେଳେ ଆପଣଙ୍କର କି ଇଭିନ୍ ପଚାରନ୍ତୁ, ଯେତେବେଳେ ରାଜା ସମୟ ଥିଲା, ସେତେବେଳେ ରାଜା ଆମର ତ କେନ୍ଦୁଝର ରାଜ୍ୟଟା ହିଁ ଥିଲା, ଆମେ ଜାଣିଛୁ ସେଗୁଡା। କିଛି ବି ଲ ଆଣ୍ଡ ଅର୍ଡର ହବ, ରାଜାଙ୍କର ସିପାହୀ ମାନେ ଆସୁଥିଲେ, that is military service. କିନ୍ତୁ ସେତେବେଳେ କଣ ହେଲା ଯେ ନାଇଁ, କିଛି ଏମିତି ବି ଜିନିଷ ଅଛି ଯୋଉଟା କି ଆପଣଙ୍କର ଆର୍ମିର ଆବଶ୍ୟକତା ନାହିଁ। ସେଟାକୁ କଣ କି କାହାକୁ ଦି ପାହାର ଦେଲେ ଯଦି ସାବାଡ ହେଇଯାଉଛି, ତାକୁ ବନ୍ଧୁକ ଦେଖେଇବା ଜରୁରୀ ନୁହଁ। ଓକେ, ଏଇଥିପାଇଁ ଗୋଟେ ନୂଆ ପ୍ରକାର ସର୍ଭିସ ଆମେ ଦେଖିବାକୁ ମିଳିଲା। ସେଇଥିପାଇଁ ସେଟାକୁ ପୋଲିସ ସର୍ଭିସ କହନ୍ତି। ପୋଲିସ ମାନେ କଣ? ଯିଏ ୱାଚ ଓଭର କରେ, ଯିଏ ଦେଖେ, ଆପଣଙ୍କର ମାନେ କଣ ସିଚୁଏସନ ଉପରେ ଯିଏ ନଜର ରଖିଥାଏ, ତାକୁ ହିଁ ତ ଆମେ ପୋଲିସିଂ କହନ୍ତି। ପୋଲିସିଂ କହନ୍ତି ମାନେ କଣ? ଆମେ ନଜର ରଖିଥିବା। ପୋଲିସକୁ ଠେଙ୍ଗା ଦିଆ ହେଇଥାଏ, ବନ୍ଧୁକ ଦିଆ ହୁଏନି। ପୋଲିସକୁ କଣ ବନ୍ଧୁକ ଦିଆ ହୁଏ? ପୋଲିସକୁ ବନ୍ଧୁକ ଦିଆ ହୁଏନି। ସେଗୁଡା ଆପଣଙ୍କ ଯୋଉମାନେ ପାରାମିଲିଟାରୀ ଥାନ୍ତି କିମ୍ବା ଆର୍ମ ଫୋର୍ସେସ ଯୋଉମାନେ, ସେମାନଙ୍କୁ ବନ୍ଧୁକ ଦିଆଯାଏ। ପୋଲିସର କାମ ହେଲା ଠେଙ୍ଗା ଧରିବା। ସିଏ ନଜର ରଖିବ, ଦରକାର ପଡିଲେ ଠେଙ୍ଗାର ଇସ୍ତେମାଲ କରିବ, ନହେଲେ ନିଜକୁ ପ୍ରୋଟେକ୍ସନ ପାଇଁ ଠେଙ୍ଗାର ବ୍ୟବହାର କରିବ। ତ ସେଇଥିପାଇଁ ସିଏ ଗୋଟେ ସେପାରେଟ ହିଁ ସର୍ଭିସ। ନା ତାକୁ ମିଲିଟାରୀରେ ରଖିପାରିବେ, ନା ତାକୁ ଆପଣ ଯଦି କହିବେ ସିଭିଲ ସର୍ଭିସରେ ରଖିପାରିବେ। ସେଇଥିପାଇଁ ତାର ସେପାରେଟ ହିଁ ନାଁ ଅଛି, ପୋଲିସ ସର୍ଭିସ ବୋଲି କୁହାଯାଏ। ତାପରେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ତ ଆହୁରି ଜିନିଷ ବାହାରିଲା, ଯୋଉଟା କି ପାରାମିଲିଟାରୀ ସର୍ଭିସ ବୋଲି ଆମେ କୁହନ୍ତି। ସେଗୁଡା ସେପାରେଟ ସେପାରେଟ ମିନ୍ସ ସେଗୁଡାର ସର୍ଭିସ ଗୁଡା ହିଁ ଅଲଗା ଅଲଗା। ସିଏ ପାରାମିଲିଟାରୀ ସର୍ଭିସ, ଇଏ ପୋଲିସ ସର୍ଭିସ, ଇଏ ସିଭିଲ ସର୍ଭିସ, ଇଏ ହଉଛି ମିଲିଟାରୀ ସର୍ଭିସ। ତ ଚାରିଟା ଯାକ ଆପଣଙ୍କର ଡିଫରେନ୍ସ ଡିଫରେନ୍ସ। ସେଥିରେ କୌଣସି ଆପଣଙ୍କର ଯଦି କହିବା ମାନେ ନାହିଁ, ଆପଣଙ୍କର ଯଦି କହିବା କଣ କହିବା ତାକୁ, ପର୍ଟିକୁଲାରଲି ଯଦି କହିବା ମାନେ ଇଣ୍ଟରସେକ୍ସନ ନାହିଁ। ଓକେ, ଇଣ୍ଟରସେକ୍ସନ ନାହିଁ, ସବୁ ଗୁଡା ଅଲଗା। ସେଇଥିପାଇଁ ତାଙ୍କର ନାଁ ବି ଆପଣଙ୍କର ଅଲଗା ଅଲଗା ହେଇଛି। ହଁ, ଏବେ କଣ ହଉଛି ଆପଣଙ୍କ ଭିତରେ ଯୋଉଠି କମିଶନରେଟ ଏରିଆ ଆସୁଛି, ଆପଣଙ୍କ କମିଶନରେଟ ପୋଲିସ ଆସୁଛି, ଏରିଆଟା ଯୋଉଠି ଆସୁଛି, ଯେମିତି କଟକ। ହଁ, ପୋଲିସ ସର୍ଭିସରେ ବି ରହିବା ଦରକାର। କଣ ପାଇଁ ନା ସେଟା ଆପଣଙ୍କର ଯଦି କହିବା law and order maintain ପାଇଁ ରହୁଛି। ଆପଣଙ୍କର ଯୋଉଠି ଲ ଆଣ୍ଡ ଅର୍ଡର ଆସେ, ସେଠି ସିକ୍ରେଟ ରହିବା ନିହାତି ଜରୁରୀ। ଓକେ, ସିକ୍ରେଟ ରହିବା ନିହାତି ଜରୁରୀ। କଣ ପାଇଁ କହିଲେ, ଆପଣ ଯଦି ସବୁ କିଛି ଟ୍ରାନ୍ସପାରେଣ୍ଟଲି କରିବେ, ଆପଣଙ୍କର କ୍ରିମିନାଲ ମାନଙ୍କୁ ଟେକେଲ ହିଁ ଆପଣ କରିପାରିବେ। ହଁ, କିନ୍ତୁ ଗୋଟେ କଥାଟା ହଉଛି, ସେଇଥିପାଇଁ ତ ଆମର ଯଦି କହିବା କନଷ୍ଟିଟ୍ୟୁସନରେ ଯଦି କହିବା ଆମେ ଯୋଉ ପ୍ରିଭେଣ୍ଟିଭ ଡିଟେନସନ, ପ୍ୟୁନିଟିଭ ଡିଟେନସନ କଥା ଅଛି ଆପଣଙ୍କର। ଓକେ, କଣ ପାଇଁ ଅଛି? ଏଇଥିପାଇଁ ଅଛି ଯେ ପୋଲିସ ଯେହେତୁ ଜଣେ ଆପଣଙ୍କର ମିଲିଟାରୀ ନୁହଁ। ହଁ, ସାଇବର ଆଉ ଇଣ୍ଟେଲିଜେନ୍ସ ଅଲସୋ ବି ଆପଣଙ୍କ ସେଗୁଡା ବି। କଣ ପାଇଁ ପୋଲିସକୁ 24 ଘଣ୍ଟା ଭିତରେ ଅପରାଧୀକୁ କୋର୍ଟ ସାମ୍ନାକୁ ଆଣିବା ପାଇଁ କୁହାଯାଇଛି? ସେଇଥିପାଇଁ। ସେଟା ମିଲିଟାରୀ ସର୍ଭିସରେ ତ ଲାଗୁନ। ଆପଣଙ୍କର ମିଲିଟାରୀ ସର୍ଭିସରେ କଣ ସେଟା ଲାଗୁ? ଆପଣ କୋର୍ଟ ମାର୍ସିଆଲ କେସରେ କିମ୍ବା ଅଲଗା କେସ୍ ଗୁଡାରେ ଯେତେବେଳେ କୌଣସି ମିଲିଟାରୀ ହ୍ୟାଣ୍ଡେଲ କରନ୍ତି, ଆପଣଙ୍କର ଜରୁରୀ ଅଛି 24 ଘଣ୍ଟା ଭିତରେ ଆପଣଙ୍କ ତାକୁ ପ୍ରେଜେଣ୍ଟ କରିବେ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ? ନା, ସେମିତି ନାହିଁ। ସେଟା କେବଳ ଆପଣଙ୍କର ଯଦି କହିବା ପୋଲିସ ମାନଙ୍କ ପାଇଁ ଅଛି, ପୋଲିସ ଆଉ ପାରାମିଲିଟାରୀ ଫୋର୍ସ ମାନଙ୍କ ପାଇଁ ଅଛି। କଣ ପାଇଁ ନା ସେମାନେ ପିସ୍ ଟାଇମରେ ଇଣ୍ଟରନାଲ କେଓସ୍ ଗୁଡାକୁ ସେମାନେ ଡିଲିଂ କରନ୍ତି, ନିଜ ସିଟିଜେନ ମାନଙ୍କୁ ଡିଲିଂ କରନ୍ତି, ବୋଥ ପୋଲିସ ଆଉ ପାରାମିଲିଟାରୀ ଫୋର୍ସ। ଆପଣଙ୍କର ବିଏସଏଫ ରେ ଜଣେ ଅଛନ୍ତି, କୌଣସି ଇଣ୍ଟ୍ରୁଡର ଆସିଛି, କଣ ହେଇଛି, ତାକୁ ଆରେଷ୍ଟ କଲେ, ସେମାନେ 24 ଆୱାର ଭିତରେ ସେମାନେ ପ୍ରେଜେଣ୍ଟ କରିବେ ହିଁ କରିବେ। ସିଆରପିଏଫ ଯଦି କାହାକୁ ଧରିଲା, ସେମାନେ ପ୍ରେଜେଣ୍ଟ କରିବେ 24 ଆୱାର ଭିତରେ। ସେଇଟା ଜରୁରୀ। କଣ ପାଇଁ ନା ସେମାନେ ସିଟିଜେନକୁ ଡିଲିଂ କରନ୍ତି। ଓକେ, କିନ୍ତୁ ଯୋଉମାନେ ମିଲିଟାରୀ ଫୋର୍ସ, ଯୋଉମାନେ ଆକ୍ଚୁଆଲି ସେମାନେ ସିଟିଜେନ ମାନଙ୍କୁ ଡିଲିଂ କରନ୍ତି, ନନ୍ ସିଟିଜେନ ମାନଙ୍କୁ ଡିଲିଂ କରନ୍ତି, ସେଇଥିପାଇଁ ତାଙ୍କ ପାଇଁ ସେଟା ନାହିଁ।
ତ ଆପଣଙ୍କର କିଛି ଅଛି ଯୋଉଗୁଡା ଆପଣଙ୍କର ଯଦି କହିବା ମାନେ କଣ ରକ୍ଷା ବିଭାଗ ଗୁଡା ଯୋଉଗୁଡା, ସେଥିରେ ଆପଣଙ୍କର ଅଫିସିଆଲ ସିକ୍ରେଟ ରହିବା ଜରୁରୀ। ହଁ, ସେଇଥିପାଇଁ କଣ୍ଡିସନ ଏଇଆ ୱିଥ୍ ରେଷ୍ଟ୍ରିକ୍ଟେଡ ଆପଣଙ୍କର ରିଜନେବଲ ରେଷ୍ଟ୍ରିକ୍ସନ ଲଗା ହେଇଛି କୋର୍ଟ ତରଫରୁ ଯେ ବା ଆପଣଙ୍କର କନଷ୍ଟିଟ୍ୟୁସନ ତରଫରୁ ଯେ ପୋଲିସ ଫୋର୍ସ ଯେତେବେଳେ ବି କାହାକୁ ଧରେ, 24 ଆୱାର ଭିତରେ ସେମାନେ ପ୍ରେଜେଣ୍ଟ କରିବେ କୋର୍ଟରେ। କୋର୍ଟ ବିଚାର କରିବ ଯେ ସେ ଆକ୍ଚୁଆଲି ତାକୁ ଡିଟେନସନ କରିବେ କି ଡିଟେନସନ କରିବେନି। ଇଏ ହଉଛି କଥା। ତ this is difference. ଆପଣଙ୍କ ତା ପଛରେ ହିଷ୍ଟ୍ରି ହେଲା ସେଇଆ, ଏମିତି ଭାବରେ ସେଟା କରାହେଇଛି। ତ ସିଭିଲ ସେବା, ସିଭିଲ ସର୍ଭିସର ନାଁ ହଉଛି ଆପଣଙ୍କର ବେସାମରିକ ସେବା। ଓକେ, ତ ଆସିବା ଆମେ କନସିଷ୍ଟେନ୍ସି ବିହେଭିୟର। ଆମେ ୟାକୁ ତ ଅଲରେଡି ଡିସ୍କସନ କରିସାରିଲେଣି, ଇଣ୍ଟିଗ୍ରିଟିରେ ବହୁତ ଆସ୍ପେକ୍ଟ ଡିସ୍କସନ କଲେ। ଏବେ ଆମେ ଆସିବା ଆଉ ଗୋଟେ ଟପିକ। ଷ୍ଟିଲ୍ ଯଦି କିଛି ଡାଉଟ ରହୁଛି, ଆପଣମାନେ ପଚାରି ପାରିବେ। ଓକେ, ନେକ୍ସଟ ଯଦି କହିବା guidelines for maintaining integrity of a civil servant। କଥାଟା କଣ ହଉଛି କି ଆମେ କହିଲେ ଯେ ଇଣ୍ଟିଗ୍ରିଟି ହେଲା ଏଇଟା, ତ ଗୋଟେ ସିଭିଲ ସର୍ଭେଣ୍ଟର ଇଣ୍ଟିଗ୍ରିଟି କେମିତି ରହିବ? ଓକେ, ଯଦି ଯିଏ ବାଇ ନେଚର ବାଇ ବାର୍ଥ ରହିଛି, ତାର ତ କଥା ଅଲଗା ସିଏ, କିନ୍ତୁ ନାହିଁ ଯଦି ଜଣେ ମେଣ୍ଟେନ କେମିତି କରିବ, ଟ୍ରେନିଂ କେମିତି କରାଯିବ? ତ ଟ୍ରେନିଂ ପାଇଁ କିଛି ଜିନିଷ ଅଛି, ଆପଣଙ୍କର ଗାଇଡଲାଇନ୍ସ ଅଛି, ଏଇଗୁଡାକୁ ଫଲୋ କରିବାକୁ ପଡିବ। ଏଗୁଡା ଟିକେ ଡେପ୍ଥ ଗୁଡା ନାହିଁ ସତରେ, ଏଗୁଡାକୁ ପ୍ଲିଜ ଲେଖି ଦେଇଥିବେ ଆପଣଙ୍କର, ଯେହେତୁ ନାହିଁ ସେଠି ଲେକ୍ସିକନରେ। ଓକେ, ହଁ, କିନ୍ତୁ ଲେକ୍ସିକନରେ ବି କିଛି ପଏଣ୍ଟ ଦେଇଛି, କୋଟେସନ ଦେଇଛି, ଟ୍ରାଏ କରିବେ ତାକୁ ଆଡ କରିବା ପାଇଁ। ଓକେ, ନୋଟ୍ସରେ ଆଡ କରିବେ, ନହେଲେ ଏତିକି ବି ସଫିସିଏଣ୍ଟ ଅଛି। ତ ପର୍ଟିକୁଲାରଲି ଯଦି କହିବା ଆମର ଗାଇଡଲାଇନ୍ସ ଫର ମେଣ୍ଟେନିଂ ଇଣ୍ଟିଗ୍ରିଟି, ଯେମିତି adherence to ethical standard, transparency in action, okay, respect confidentiality, ଏଗୁଡାକୁ ପାଳନ କରିବେ ଯଦି ଆପଣଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ବାହାରୁ ନାହିଁ। Avoid corruption and bribery, accountability ରହିବ, avoiding nepotism and favoritism, okay. ଆପଣ ନିଶ୍ଚିତ ଭାବରେ ଚାକିରି କରିବାର ଅଛି, ଆପଣଙ୍କୁ ଆପଏଣ୍ଟମେଣ୍ଟ, କଲେକ୍ଟର ଅଛନ୍ତି ଆପଣ, ଓକେ, କଲେକ୍ଟର ଅଛନ୍ତି କିମ୍ବା ଆଉ କଣ ମନେକର ବିଡିଓ ଅଛନ୍ତି, କଣ ଅଛନ୍ତି, ଆପଣଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ଦିଆଗଲା। ବିଶେଷ କି ଏଡିଏମ ମାନେ କରିଥାନ୍ତି ଏଇଟା, କଲେକ୍ଟର କଣ ସବୁ କରିବେ ଆପଣ, ତାଙ୍କ ସିଗ୍ନେଚରରେ ହୁଏ। ଏଡିଏମ ଭାବରେ ଆପଣ ଆପଏଣ୍ଟମେଣ୍ଟ ହେଇଛନ୍ତି, ଡିଷ୍ଟ୍ରିକ୍ଟରେ କିଛି ଆପଏଣ୍ଟମେଣ୍ଟ କରିବାର ଅଛି, ଆପଣ କଣ କରିବେ? ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କୁ ଆସିକି ଆପଣ ସେଠି ପୁରେଇ ଦେବେ। ସେଇଟା କରିବା ଉଚିତ ନୁହଁ କି କିଏ ପଇସା ଦେଲା, କିଏ ଘରକୁ ମାଛ ନେଇକି ପହଞ୍ଚେଇ ଦେଲା, ଆପଣ ତାକୁ ଚାକିରି ଦେଇଦେଲେ, କାହାଠୁ ପଇସା ନେଇଗଲେ, ଇଏ ଜିନିଷ ରହିବା କଥା ନୁହଁ। ତା ଛଡା କମ୍ପିଟେନ୍ସ ରହିବା ଜରୁରୀ। ହୁଇସେଲ ବ୍ଲୋଅରଙ୍କୁ ପ୍ରୋଟେକ୍ସନ ଦେବେ। ହୁଇସେଲ ବ୍ଲୋଅରକୁ ପ୍ରୋଟେକ୍ସନ ଦେବାର ମାନେ ହେଲା, ହୁଇସେଲ ବ୍ଲୋଅର କିଏ? ଯିଏ ଆପଣଙ୍କୁ ଇନଫରମେସନ ଦିଏ, ଇନଫର୍ମର ଆପଣ କହିପାରିବେ। ମାନେ କଣ, କୋଉଠି କଣ ଯଦି ହଉଛି, ସେମାନେ ତାକୁ ଆପଣଙ୍କର ହୁଇସିଲ ବଜାନ୍ତି ଯେ ଜିନିଷଟା ଏଇଠି ହଉଛି, ସେଇଥିପାଇଁ ସେମାନଙ୍କୁ ହୁଇସିଲ ବ୍ଲୋଅର କୁହାଯାଏ। ବା ଏଇ ଜାଗାରେ ଏମିତି ହଉଛି, ଏଠି ଦୁର୍ନୀତି ଏମିତି ହେଲା, ଏମିତି ଯୋଉ ଇନଫରମେସନଟା ଯିଏ ଆପଣଙ୍କ ପାଖକୁ ପହଞ୍ଚେଇବ, ଓକେ, ତାଙ୍କର ପ୍ରୋଟେକ୍ସନ ଆପଣ ପ୍ରୋଭାଇଡ କରିବେ। Conflict resolution, promote public trust, okay. ଆଉ କଣ, seek guidance and advice in କେସରେ ଆପଣଙ୍କର ଯେତେବେଳେ ଏଥିକାଲ ଡିଲେମାରେ ଆସିବ, ସେତେବେଳେ ଆପଣ ସୁପରିୟର, ଏଥିକ୍ସ ଆଡଭାଇଜର କିମ୍ବା ଲିଗାଲ କାଉନସେଲ ମାନଙ୍କର ବି ଆପଣ ହେଲ୍ପ ନେଇପାରିବେ। ଏଇଗୁଡା ହଉଛି ଆପଣଙ୍କର କିଛି ଗାଇଡଲାଇନ୍ସ ଯୋଉଗୁଡା କି ଆପଣଙ୍କୁ ଫଲୋ କରିବାକୁ ପଡିବ। ନେକ୍ସଟ ହେଲା ଆଉ ଗୋଟେ ଟର୍ମ ହେଲା ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି, ଓକେ, ବା ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି। ଇଏ ଗୋଟେ ଆପଣଙ୍କର ଅଲଗା ହିଁ କନସେପ୍ଟ। ଓକେ, ଆପଣଙ୍କର ଯଦି କହିବା ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି, ଏଇ କଥାଟା ହଉଛି intellectual integrity refers to a commitment to honesty, coherence and rigor in one's thinking, reasoning and pursuit of knowledge. କଥାଟା କଣ ହଉଛି କି ମୁଁ ଯୋଉ କଥାଟା କହୁଥିଲି, କ୍ଲାସରେ ଯୋଉ ଛୁଆ ଗୁଡା ଥାନ୍ତି, ଯୋଉଗୁଡା ଚୁପ୍ ହେଇକି ବସିଥାନ୍ତି, ଚୁପ୍ ସୈତାନ ଗୁଡା, ଏଗୁଡା କଣ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କଥାଟା କହୁଛି। ଶୁଣନ୍ତୁ, ଆପଣ ଦେଖେଇ ହେବାରେ ଗୋଟେ କାମ କରିବେ ଆଉ ଭିତରେ ଗୋଟେ ଭାବୁଥିବେ। ଓକେ, ଆପଣ ଯଦି ପୁରା ବହୁତ ଭଲ ଆପଣଙ୍କର ଦେଖିବେ ସେ ଛୁଆ ଗୁଡା ଥିବେ, ମୁଁ ସେଇଟା ବେଷ୍ଟ ଏକ୍ସାମ୍ପଲ ସେଇଥିପାଇଁ ସେଇଟା ଭାବୁଛି, ସେ ଛୁଆ ଗୁଡା ଥିବେ ପୁରା ପରଫେକ୍ଟ କାମ କରୁଥିବେ, ପରଫେକ୍ଟ ହୋମୱାର୍କ ଦଉଥିବେ, ଯାହା କହିବେ ଚୁପ୍ ହେଇକି ବସିଥାଉ କହିଲେ ଚୁପ୍ ହେଇକି ଥିବେ, କିନ୍ତୁ ତାଙ୍କ ମନ ଭିତରେ ଆପଣ ବିଭିନ୍ନ ପ୍ରକାର ଚିନ୍ତା କରୁଥିବେ। ଓକେ, ସେଇ କାଇଣ୍ଡ ଅଫ ସେଇ ଯୋଉ ଇଏ କହୁଛି ଯେ ଆପଣଙ୍କର ଚିନ୍ତନରେ ବି ଆପଣଙ୍କର ସତ୍ୟନିଷ୍ଠା ରହିବା ଦରକାର, ନା କି ଆପଣଙ୍କର କେବଳ ଯଦି କାମରେ ହିଁ କେବଳ ଦେଖାଉଛନ୍ତି ସେଇଟା ନୁହଁ। ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କହିବାର କଥା ହଉଛି ଆପଣ କଣ କରିବେ ନା ଆପଣଙ୍କର ଚିନ୍ତନ ବା ଆପଣଙ୍କର ମାନସିକତାରେ ବି ସତ୍ୟନିଷ୍ଠା ରହିବା ଜରୁରୀ। କଥାଟା କଣ ହଉଛି, ପ୍ରୋବ୍ଲେମଟା କଣ ହୁଏ ଆପଣଙ୍କୁ, ସେଟାକୁ ଆପଣ କହିବେ ଯେ ମୋର ତ କାମ ତ ଠିକ ଅଛି, ମୋର ତ କାମରେ ଇଣ୍ଟିଗ୍ରିଟି ଅଛି, ମୁଁ କଣ ଭାବୁଛି ଏଟାରେ କଣ ପ୍ରଭାବ ପଡିବ? କଥାଟା ହଉଛି ପ୍ରଭାବ ପଡେ। କେମିତି ପ୍ରଭାବ ପଡେ ଆମେ ତାକୁ ଦେଖିବା। ଯେମିତି ଅନେଷ୍ଟି ଇନ୍ ରିସର୍ଚ୍ଚ। କଥାଟା ହଉଛି ଆପଣଙ୍କର ଗୋଟେ ଏଇଟା ହଉଛି ସବୁଠୁ ବଡ ଯୋଉ କଥାଟା କି ଆପଣଙ୍କର ସେ ୱାର୍ଲଡ ବ୍ୟାଙ୍କ ହଉ, ଆପଣଙ୍କର ଯୋଉ ଯଦି କହିବା IMF ହଉ, ଠୁ କରିକି ଯୋଉ ହଙ୍ଗର ଇଣ୍ଡେକ୍ସ ଫଙ୍ଗର ଇଣ୍ଡେକ୍ସ ସବୁ ଯୋଉ ଆସୁଛି, ସବୁ ବିଭିନ୍ନ ପ୍ରକାର ଇଣ୍ଡେକ୍ସ, ସେଇଥିରେ ଆପଣଙ୍କ ସେଇମାନଙ୍କର କଣ୍ଟେକ୍ସଟ ଆପଣ ନେଇପାରିବେ। ସେମାନଙ୍କର ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ନାହିଁ। କହିବାର ଅର୍ଥ ହେଲା, ଦେଖନ୍ତୁ, ଆପଣଙ୍କର ଇଣ୍ଟିଗ୍ରିଟି ଦେଖେଇବାର ଅଛି, ଆପଣ ପ୍ରପର ଡାଟା କଲେକ୍ସନ କରିବେ। ଓକେ, ଡାଟା କଲେକ୍ସନ କରିକି ରିପୋର୍ଟ ଦେବା, that is integrity. କିନ୍ତୁ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କହୁଛି ଯୋଉ ଡାଟା କଲେକ୍ସନଟା କଲେ ସେଇଟା ପ୍ରପର ହେବା ଦରକାର। ମିନ୍ସ ଆପଣ ଯେମିତି ଇଣ୍ଡିଆନ କେସରେ କୋଉ ବସ୍ତିକୁ ପଳେଇବେ ଡାଟା କଲେକ୍ସନ କରିବା ପାଇଁ, ଓକେ, ଏମିତି ଜାଗାକୁ ପଳେଇବେ, ଏମିତି ଲୋକମାନଙ୍କୁ ଫୋନ କରିବେ ଯୋଉମାନଙ୍କ ପାଖରେ ନଥିବ, ତାଙ୍କ ପାଖରୁ ଡାଟା କଲେକ୍ସନ କରିଦେଇକି ସେମାନେ ରିପୋର୍ଟ ଦେଇଦେବେ। ସେଇଟା ଆପଣଙ୍କର ମାନସିକତାର ଇଣ୍ଟିଗ୍ରିଟି ନଥିଲା। ନହେଲେ ଆପଣ ରାଣ୍ଡମାଇଜ କରିଥାନ୍ତେ ଯେ କେତେ ପରସେଣ୍ଟ ହଉଛି ଆକ୍ଚୁଆଲି ଜାଣିବା ପାଇଁ ଚାହିଁଥାନ୍ତେ, ଆପଣ ପ୍ରପର ରିପୋର୍ଟିଂ କରିଥାନ୍ତେ। ଓକେ, ଦେଖିବା ଗୋଟେ ଟ୍ରେଣ୍ଡ ଥିଲା ଆପଣଙ୍କର, ଫରେନ୍ ବ୍ଲଗର ଦେଖିବେ, ୱେବସାଇଟ ଦେଖିବେ, ଫରେନ୍ ମାଗାଜିନ୍ ଗୁଡା ଦେଖିବେ, ସେମାନେ ଫରେନର ମାନେ ଯେତେବେଳେ ବି ଆସିବେ, ଆପଣଙ୍କର ଭଲ ଜାଗାକୁ ଭିଜିଟ କରିବାକୁ ଆସିବେନି ତ, କୋଉଠି ବସ୍ତିଟେ ଅଛି, କୋଉଠି କଣଟେ ଅଛି, ସେଇ ଜାଗାକୁ ଯିବେ ଦେଖିବା ପାଇଁ। କଣ ପାଇଁ? ସେମାନଙ୍କର ଦେଖେଇବାର ଅଛି ଯେ ଦେଖ କେତେ ଗରିବ ଅଛି। ଓକେ, ଏଇଥିରେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ନାହିଁ, ଆପଣଙ୍କର ରିସର୍ଚ୍ଚରେ ଅନେଷ୍ଟି ନାହିଁ ଆପଣଙ୍କର। କଣ ପାଇଁ ନାହିଁ? କଣ ପାଇଁ ନା ଆପଣଙ୍କର ମାନସିକତାରେ ସେ ଇମାନଦାରୀ ନାହିଁ। ଆପଣ ଇମାନଦାରୀରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ମାନସିକତାରେ ଇମାନଦାରୀ ନାହିଁ, ଯୋଉଥିପାଇଁ କି କାମ କରିବାର ଶୈଳୀଟା ଆପଣଙ୍କର ଠିକ ନାହିଁ। ମୁଁ ଭାବୁଛି ବୁଝିପାରିଥିବେ। ଓକେ, ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟିଟା ବୁଝିପାରିଥିବେ। ତ ମେନ୍ କଥାଟା ହଉଛି ଯେମିତି ଫର ଏକ୍ସାମ୍ପଲ ଆକ୍ନୋଲେଜିଂ କଣ୍ଟ୍ରାଡିକ୍ଟରୀ ଇଭାଇଡେନ୍ସ। ଆପଣଙ୍କ ଜଣେ ହିଷ୍ଟୋରିଆନକୁ, ଏବେ ମୁଁ ଆପଣଙ୍କୁ ଗୋଟେ ଥିଓରିଟେ ଦଉଛି, ଆସିବା କାହାକୁ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କୁହାଯାଏ। ଆଉ ୟାର ଇଣ୍ଡିଆ ବହୁତ ବର୍ଷରୁ ଆପଣଙ୍କ ସଫର ହେଇକି ଅଛି। ଗୋଟେ କଥା ଦେଖନ୍ତୁ, ହରପ୍ପାନ ପିପୁଲ ମାନେ କୋଉମାନେ ଥିଲେ ଆମେ ଜାଣିନାହାନ୍ତି, କିନ୍ତୁ ଯଦି ପ୍ରପର ସିକ୍ୱେନ୍ସ ଦେଖିବେ ସେମାନେ ଆରିୟନ ମାନେ ହିଁ ଥିଲେ। କଣ ପାଇଁ ନା ଆରିୟନ ମାନଙ୍କର ଆମେ ରିକ୍ ବେଦରେ ଯୋଉ ଲୋକେସନଟା ଦେଖନ୍ତି, ଆପଣଙ୍କର ଯୋଉ ସିନ୍ଧୁ ସରସ୍ୱତୀ ସିଭିଲାଇଜେସନ ବି ସେଇଆ। ଆପଣଙ୍କର ଦେଖନ୍ତୁ, ଯଦି କହିବା ରିକ୍ ବେଦର ସବୁଠୁ ମୋଷ୍ଟ ସାକ୍ରେଡ ରିଭର ଯଦି ହଉଛି କଣ ସେଟା? ସରସ୍ୱତୀ ରିଭର, ନଦୀ ତରଣା ବୋଲି କୁହାଯାଉଥିଲା ତାକୁ, ମନେ ଥିବ ଆମେ ପ୍ରିଲିମ୍ସ ପାଇଁ ପଢିଥିଲେ ସରସ୍ୱତୀ ରିଭର। ଆଉ ଆପଣ ସିନ୍ଧୁ ସରସ୍ୱତୀ ସିଭିଲାଇଜେସନ ର ଆପଣଙ୍କର ଯଦି କହିବେ ମୋର ଦାନ 70% ସାଇଟ୍ ଆପଣଙ୍କ ସିନ୍ଧୁ ସରସ୍ୱତୀ ନଦୀ ଅବବାହିକାରେ ଅଛି ବା ସରସ୍ୱତୀ ନଦୀ ରିଭର ବ୍ୟାଙ୍କରେ ଥିଲା। ତ ସେମାନେ ହିଁ ଆରିୟନ ମାନେ ଥିଲେ। ଆରିୟନ ମାନେ କୋଉଠୁ ବାହାରୁ ମାଇଗ୍ରେଟ କରିକି ଆସିନଥିଲେ, ସେମାନେ ଇଣ୍ଡିଆନ ମାନେ ହିଁ ଥିଲେ। ଆଉ ଏଇ କଥାଟା ସମସ୍ତେ ଜାଣିଛନ୍ତି, ଆପଣଙ୍କର ହିଷ୍ଟୋରିକାଲ କମ୍ୟୁନିଟି ଆପଣଙ୍କର ଜାଣିଛନ୍ତି, କିନ୍ତୁ ଡିସ୍କସନ କରିବାକୁ ଚାହୁଁନାହାନ୍ତି। ଓକେ, ସେମାନେ ଜାଣିଛନ୍ତି କଣ୍ଟ୍ରାଡିକ୍ଟରୀ ଇଭାଇଡେନ୍ସ, ଆପଣ ସେମାନଙ୍କୁ ଯେତେ ବି ଇଭାଇଡେନ୍ସ ଦିଅନ୍ତୁ ସେମାନେ କାଉଣ୍ଟର କରିବେ ନା। କଣ ପାଇଁ ନା ତାଙ୍କର ମାନସିକତା ସେଟାକୁ ସପୋର୍ଟ କରୁନାହିଁ। ଯୋଉ ବ୍ରିଟିଶ ମାନଙ୍କ ଟ୍ରାଡିସନଟାକୁ ସେମାନେ ଫଲୋ କରୁଥିଲେ, ସେମାନେ ସେଥିରୁ ବାହାରିବାକୁ ଚାହୁଁନାହାନ୍ତି। କଣ ପାଇଁ ନା ସେମାନେ ନିଚା ହେଇଯିବେ। ସେମାନେ ଯୋଉ ଆଜେଣ୍ଡାଟା କଲେ ଦ୍ରାବିଡିଆନ ଆରିୟନ, ଯୋଉଗୁଡା କି ନାହିଁ ଇଣ୍ଡିଆରେ, ସେ କନସେପ୍ଟ ହିଁ ନଥିଲା। ଆମକୁ କିଏ ଶିଖେଇଲା ଆର୍ଯ୍ୟ ଦ୍ରାବିଡ ବୋଲି? କିଏ ଆମକୁ ଶିଖେଇଲା? ଆମ ଭିତରେ ନା ଭାଷାକୁ ନେଇକି ବିଭେଦ ଥିଲା, ନା ଲୋକମାନଙ୍କୁ ନେଇକି, ନା ବର୍ଣ୍ଣକୁ ନେଇକି। ଭାରତରେ କେବେ ବି ବର୍ଣ୍ଣ ବିଭେଦ ନଥିଲା। ଆମେ ଜାଣିଛନ୍ତି ଅର୍ଜୁନ ଯାଇକି ଆପଣଙ୍କର ଭାରତର ପ୍ରତ୍ୟେକ ରାଜ୍ୟରେ ଯାଇକି ଜଣକୁ ଜଣକୁ ମ୍ୟାରେଜ କରିଥିଲେ। ଆପଣଙ୍କ ସେ ସାଉଥ ଇଣ୍ଡିଆରେ ବି ଯାଇକି ବିବାହ କରିଥିଲେ। ତ ନା ଆପଣଙ୍କର ଭୀମକୁ ଦେଖନ୍ତୁ, ସିଏ ଜଣେ ଅସୁରଙ୍କୁ ବିବାହ କରିଥିଲେ। ଆମ ଭିତରେ ସେଇଗୁଡା କେବେ ବି ନଥିଲା। ଓକେ, କେବେ ବି ନଥିଲା ଆପଣଙ୍କ ସେଇ ଜିନିଷଟା, କିନ୍ତୁ ଆମକୁ ସେଇଟା ଶିଖାଗଲା ଯେ ଏମାନେ ଅଲଗା, ଏମାନେ ଦ୍ରାବିଡ, ଏମାନେ ଆର୍ଯ୍ୟ, ତମେ କେତେ ସୁପରିୟର ଥିଲ, ତମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କରିଥିଲ। କିଏ କହିଲା? ସେଇ ସବୁ ଲୋକମାନେ କରିଥିଲେ। ଇଣ୍ଡିଆଟା ସବୁବେଳେ ହିଁ ଗୋଟେ ଡିଭର୍ସ କଣ୍ଟ୍ରି ଥିଲା, ଏବେକାର ନୁହଁ, ସେଟା ବହୁତ ସମୟରୁ ଡିଭର୍ସ ଥିଲା। ଓକେ, ଆମର ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ଆପଣଙ୍କର ବିଦ୍ୟାପତିକୁ, ସିଏ ଯାଇକି ଶବର ଝିଅକୁ ବିବାହ କରିନଥିଲେ? ଆପଣ କରିଥିଲେ। ବହୁତ ସେମିତି ଏକ୍ସାମ୍ପଲ ଆପଣଙ୍କର ଦେଖିବାକୁ ମିଳିବ। ଆପଣ ପୁରାଣ ଗୁଡାକୁ ଉଠିକି ପଢନ୍ତୁ, ଆପଣଙ୍କର ହଜାରେ ଜାଗା ଦେଖିବାକୁ। କିଏ ଶିଖେଇଲା? କିଏ ଆମକୁ ଭିତରେ ବିଭେଦ ସୃଷ୍ଟି କଲା? ସେମାନେ ସେଇ ଆଜେଣ୍ଡାଟା ଯୋଉ ଏତିକି ବର୍ଷରୁ ଧରିକି କରିଛନ୍ତି, ଆପଣଙ୍କୁ ଲାଗୁନାହିଁ ସେଟାକୁ ସେମାନେ ଏଇ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ତାଙ୍କ ଭିତରେ ନାହିଁ। ସେମାନେ ସତକୁ ସାମ୍ନା କରିବାକୁ ଚାହୁଁନାହାନ୍ତି। ଆମେ ସେଦିନ ବୋଧେ କାଲି ହିଁ ବୋଧେ କଥା ହଉଥିଲୁ, କାଲି କି ପରଦିନ ବାପାଙ୍କ ସହିତ କଥା ହଉଥିଲୁ ଗୋଟେ ଜିନିଷ। ଏବେ ରିସେଣ୍ଟଲି କଣ ଟିଚରଙ୍କର ରେଜଲ୍ଟ ବାହାରିଛି, ଆପଣ ଦେଖିଥିବେ, ଯୋଉଠି ଜେନେରାଲ ଗୁଡା SC BC ରେ ବି 91% ବୋଧେ ଲାଷ୍ଟ ଯାଇଛି। 91 ପରସେଣ୍ଟେଜ ତ ନୁହଁ, ମାର୍କ 91 ପଏଣ୍ଟ ସମଥିଙ୍ଗ ଯାଇଛି। ସେଠି ଆପଣଙ୍କର ST ମାନଙ୍କର ବୋଧେ ଯୋଉ ମେଲ ଗୁଡାର ଆପଣଙ୍କର 15 ମାର୍କ ଯାଇଛି, ଫିମେଲ ଗୁଡାର 11 ମାର୍କ ଯାଇଛି। ଓକେ, କଥାଟା ହଉଛି ଖରାପ ନାହିଁ, ଆମେ ରିଜର୍ଭେସନ ଦେଇଛନ୍ତି, ଓକେ, କୌଣସି କଥା ନୁହଁ। କିନ୍ତୁ କିଛି ଏମିତି ରିଜିଅନ ଅଛି ଯୋଉଟା କି ଏଜୁକେସନ ହେଲା, ମେଡିକାଲ ହେଲା, ସେଗୁଡାରେ ଏଇଟା ଚାଲେନି।
କଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛୁଆ ଯାଉନାହାନ୍ତି? ଆପଣଙ୍କର ସିଚୁଏସନଟା ନା ଆହୁରି ଗ୍ରେଭ୍ ଅଛି। ଆପଣ ଆସିନାହାନ୍ତି, ଆପଣ ନିଜେ କେବେ ଭିଜିଟ କରନ୍ତୁ ସେମାନଙ୍କ ସହିତ, ଆପଣଙ୍କ ଯାଆନ୍ତୁ, କେମିତି ଭାବରେ ଉତ୍ପାତ ମଚେଇଛନ୍ତି। ଏକେ ତ ଡ୍ୟୁଟି ଠିକ ସେ କରୁନାହାନ୍ତି ଠିକ ଟାଇମରେ ସେମାନେ। ସେଇ ମତେ ଇମାଜିନ କରନ୍ତୁ, 150 ନମ୍ବରରୁ ଯିଏ 11 ନମ୍ବର ରଖୁଛି, 150ରୁ ଆପଣ ଯିଏ 15 ରଖିଛି ସେଟା 30% ଆପଣଙ୍କ, ସରି, 30% କହୁଛି, ସେଟା 10%। ଆମର ପାସ୍ ମାର୍କ କେତେ? 33% ପୁରା। ଯିଏ 11 ରଖିଛି ସିଏ ତ 10% ବି ରଖିନାହିଁ। ଯିଏ 150ଟା କ୍ୱେଶ୍ଚନରୁ ଯଦି ଆପଣଙ୍କ ଜଣେ 11 ରଖୁଛି, 11ଟା କ୍ୱେଶ୍ଚନ ସଲ୍ଭ କରୁଛି 150ଟା କ୍ୱେଶ୍ଚନରୁ, ସିଏ କଣ ପଢେଇବ ଆପଣ ଇମାଜିନ କରନ୍ତୁ। ଓକେ, ହଁ, କଥାଟା କିଛି ନାହିଁ, ଏବେ ଚାଲିଛି। କଥାଟା ହଉଛି ଆମର ଜେନେରେସନ ବି କିଛି ଆଦିବାସୀ ହରିଜନ ମାନଙ୍କ ପ୍ରତି ଅତ୍ୟାଚାର ହଉଥିବା ଦେଖିଛନ୍ତି। ଆମ ଜେନେରେସନରେ ବି, ଆମ ଗାଁ ଗୁଡାରେ ତ ନଥିଲା, ଆମେ ଦେଖିନୁ ସେଗୁଡା, କିନ୍ତୁ ଷ୍ଟିଲ୍ କିଛି ମାତ୍ରାରେ ତଥାପି ଥିଲା। ଏମିତି ଖାଇବା ପିଇଲା ଏରେ ଛୁଇଁବା, ଛୁଆଁ ଅଛୁଆଁ କିଛି ପରିମାଣରେ ଥିଲା। କିନ୍ତୁ ଗୋଟେ କଥାଟା ହଉଛି, ସରକାରକୁ ଏବେ ସଜାଗ ହେଇଯିବାକୁ ପଡିବ ଜିନିଷ ଗୁଡାକୁ ବନ୍ଦ କରିବା ପାଇଁ। ନହେଲେ କଣ ହବ? ଆପଣ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଛୋଟ ଛୋଟ ଛୁଆ ଗୁଡା ଯୋଉଗୁଡା ଆପଣଙ୍କ ପିଲାମାନେ ବି ଥିବେ, ସେମାନଙ୍କୁ ଦେଖନ୍ତୁ, ଆପଣ ଯଦି କିଛି କହିଲେ ସାଙ୍ଗେ ସାଙ୍ଗେ ରିଟର୍ନ କରିଦଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଜବାବ ଦେଇ ଦଉଛନ୍ତି। ମୋର ଏଇଟା ବସିଛି, ଏ ପୁତୁରା ଏଠି ବସିଛି, ଦେଖ, ସିଏ ଭାଙ୍ଗି ଭଙ୍ଗା ଦବ ସିଏ, ଆମର ଯାହା ଜଣା ପଡୁଛି। ଓକେ, ୟାକୁ ମୁଁ ଯାହା ଯାହା କହୁଛି ସିଏ ଶୁଣୁନି, ବସିଛି। ତାକୁ ଯଦି ମୁଁ ଟିକେ ଧମକେଇ ଦେବି, ସିଏ ମତେ ଜବାବ ଦେଇଦଉଛି ଫଟକି। ଓକେ, ଯାହା ହଉ ଶୁଣୁଛି, ଭଲ କଥା ଗୁଡା ବସିକି ଶୁଣୁଛି, ଭଲ କଥା ସେଟା ଶିଖୁଛି କିଛି, କିନ୍ତୁ ଷ୍ଟିଲ୍ ଆପଣଙ୍କର ସିଏ ଜବାବ ଦଉଛି। କଥାଟା ହଉଛି ଏଇ ଜେନେରେସନଟା ନେକ୍ସଟ ଆପଣଙ୍କ 20 ଇୟର୍ସରେ ଯେତେବେଳେ ସେମାନେ ୱାର୍କ ଫିଲ୍ଡକୁ ଆସିବେ, ଯେତେବେଳେ ଜବ୍ ମାର୍କେଟକୁ ଆସିବେ, ଯଦି ସେତେବେଳେ ଏଇ ଜିନିଷଟା ହୁଏ, ଏମାନେ ଭାଙ୍ଗିକି ମାରିଦେବେ ଆପଣଙ୍କୁ, ଦୌଡେଇ ଦୌଡେଇକି ପିଟିବେ ଏମାନେ। ଆଉ ସମାଜରେ ଏମିତି ସିଚୁଏସନଟା ସୃଷ୍ଟି ହବ ନେକ୍ସଟ 15 ଇୟରରେ, ତାକୁ ହ୍ୟାଣ୍ଡେଲ କରିବା ମୁସ୍କିଲ ହେଇଯିବ। ତ ବେଟର ସମୟ ଆସିଗଲାଣି ତାକୁ ପରିବର୍ତ୍ତନ କରିବାରେ। ଓକେ, ତାକୁ ସୁଧାରନ୍ତୁ। ଆପଣ ଗୋଟେ ଚିନ୍ତା କରନ୍ତୁ, ଯଦି ସେମାନଙ୍କୁ ଏତିକି ଷ୍ଟାଇପେଣ୍ଡ ସବୁ କିଛି ଫ୍ରିରେ, ଏଭ୍ରିଥିଙ୍ଗ ଫ୍ରିରେ ଦିଆଗଲା ପରେ ବି ଯଦି ସେତିକି ସ୍କୋର କରିପାରୁନାହାନ୍ତି, ଓକେ, ତାହେଲେ ତ ଆପଣ ଭେକେଣ୍ଟ ହିଁ ରଖନ୍ତୁ ସେଇ ପୋଷ୍ଟ ଗୁଡା। ଗୋଟେ ମିନିମମ୍ ପାସ୍ ମାର୍କ ତ ରଖନ୍ତୁ ଯେ ଏତିକି ମାର୍କରୁ ଯିଏ ଅଧିକା ରଖିଛି। ହଁ, ଯଦି ଜେନେରାଲ ଆପଣ 60% ରଖୁଛନ୍ତି, ସେମାନଙ୍କୁ 30% ଆଟଲିଷ୍ଟ ରଖନ୍ତୁ। ଯୋଉମାନେ 30% ରଖିଛନ୍ତି ସେମାନଙ୍କୁ କ୍ୱାଲିଫାଇ କରାନ୍ତୁ। ନହେଲେ କଣ ହବ? ଆମେ ତ କିଛି, ଆମେ କେବଳ ଖାଲି ବିରୋଧ କରୁଛନ୍ତି, କିଏ ପ୍ଲାକାର୍ଡ ଧରିକି ଯାଇକି ବସିଛି, କିଏ ଅଫିସ ସାମ୍ନାରେ ବସି ଯାଉଛନ୍ତି, ଏମାନେ ନା ଦୌଡେଇ ଦୌଡେଇକି ପିଟିବେ। ଓକେ, ଆଉ ସେତେବେଳେ ଲ ଆଣ୍ଡ ଅର୍ଡର ଯୋଉ ସିଚୁଏସନ ହବ, ତାକୁ ହ୍ୟାଣ୍ଡେଲ କରିବା ମୁସ୍କିଲ ହେଇଯିବ। କଣ ପାଇଁ ନା ଯୋଉ law and order implementing agency ଗୁଡାରେ ବି ଏମାନେ ହିଁ ଥିବେ। ଓକେ, ଏଇ ଲୋକ ଗୁଡା ହିଁ ଥିବେ, ଏଇ ପିଲା ଗୁଡା ହିଁ ଥିବେ। ଆଉ ସେମାନେ ବି ଯଦି ସାଥ ଦେଇ ଦିଅନ୍ତି, ସିଚୁଏସନ ଟା କଣ ହବ ଚିନ୍ତା କରନ୍ତୁ। ଇନ କେସ୍ ଯଦି ଆମର ଯଦି ପୋଲିସ ବାହିନୀ ଯଦି ଆପଣଙ୍କର ଭିତରେ ଯଦି ସେ ଟେମ୍ପରମେଣ୍ଟ ଆସିଯାଏ, ସିଚୁଏସନ ଟା କଣ ହବ ଚିନ୍ତା କରନ୍ତୁ। ତ ବେଟର ସମୟ ଥିବା ସହିତ ହିଁ ସୁଧରିଯିବା ଦରକାର। ଆମ ଭିତରେ ଏଇ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ରହିବା ଜରୁରୀ। ଓକେ, ତା ଛଡା ଆଭଏଡିଂ ପ୍ଲାଜିଆରିଜମ, ଇଏ ତ ଗୋଟେ ଅଲଗା କଥା। ଆପଣ ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣ କପି କରିଦେବେ, ଓକେ, କପି କରିକି ଲେଖିକି ଦେଇଦେବେ, ଏଇଟା ରହିବା କଥା ନୁହଁ। ଯାହାର ଯେତେବେଳେ ବି ଆପଣ ଲେଖୁଛନ୍ତି, ମୋର ବୋଲି କୁହନ୍ତୁ ନାହିଁ। ଯଦି ଲେଖୁଛନ୍ତି, ଯୋଉ ସୋର୍ସରୁ ଆଣିଛନ୍ତି ତାଙ୍କୁ ମେନସନ କରନ୍ତୁ ଯେ ଏଇ ସୋର୍ସରୁ ମୁଁ ଲେଖିଛି, ଏଇ ବହିରୁ ଲେଖିଛି ବୋଲି। ଆପଣ ଏଇ ଜିନିଷଟା ରହିବା ଦରକାର ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟିରେ ନା ନିଜେ କହିକି ନିଜେ ଲେଖିଛି ବୋଲି ବ୍ରାଣ୍ଡ ମାରିକି ବୁଲିବେ ଆଉ ଜଣଙ୍କର କାମକୁ, ଏଇଟା ରହିବା ଉଚିତ ନୁହଁ। କନସିଷ୍ଟେନ୍ସି ଇନ୍ ଆର୍ଗୁମେଣ୍ଟେସନ, ଯେତେବେଳେ ବି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଓକେ, ସେତେବେଳେ ଲଜିକାଲି ଆପଣ ଆର୍ଗ୍ୟୁମେଣ୍ଟ କରନ୍ତୁ, ନା କି ଆପଣ ଜଣେ ଯଦି ଯୁକ୍ତି କରୁଛି, ଆପଣ କହିବେ ଯା, ତୋତେ ନମ୍ବର ଦେବିନି, ମାର୍କ ଦେବିନି, ଓକେ, ତୋର ପାସ୍ ହେବାର ଅଛି ନା ଫେଲ ହେବାର ଅଛି, ଯୁକ୍ତି କାହିଁ କରୁଛୁ, ମୋ ସହିତ ଯୁକ୍ତି କଲେ କଣ ପାଇବୁ? ଆପଣଙ୍କ ସେଇ ଯୁକ୍ତି ସବୁ ପ୍ରଫେସର ମାନଙ୍କ। ଯେତେବେଳେ ଆପଣ ସେଇ କଥାଟା କହିବେ, ଆପଣ ଯଦି ଷ୍ଟାର୍ଟ କଲେ ଯେ ସାର୍ ଏମିତି ନୁହଁ, ଏମିତି ହେଇପାରେ, ଏଇଗୁଡା ଇଭାଇଡେନ୍ସ ମୁଁ ପ୍ରୋଭାଇଡ କରୁଛି, ସେମାନେ ଜାଣିଛନ୍ତି। ସେମାନେ କଣ ସେ କଥାଟା ଜାଣିନାହାନ୍ତି? ଏତିକି ବର୍ଷ ଧରିକି ପଢଉଛନ୍ତି, ସେମାନେ ବି ଜାଣିଛନ୍ତି। ସେମାନେ କହିବେ ତୋର ମୋ ସହିତ ଯୁକ୍ତି କଲେ କଣ ମିଳିବ, ତୋର ପରୀକ୍ଷାର ନମ୍ବର ପାଇବାର ଅଛି, ନହେଲେ ନମ୍ବର ଦିଆହବନି ସେଇ ଲେଖ। ତାହେଲେ କାହା ସହିତ ଯୁକ୍ତି କରିବୁ? ଆପଣଙ୍କୁ ସେମିନାରରେ କହିବାକୁ ସୁଯୋଗ ଦେବେ ନାହିଁ। ଯେତେବେଳେ ଯୋଉଠି ସେମିନାର ହଉଥିବ, ତାଙ୍କର ସେ ଯୋଉ ବୁଢା ଜରଦଗୋବ ଗୁଡା ଥିବେ, ସେଇମାନେ କଣ ଗୋଟେ ଆସିକି ବକୁଥିବେ, ବରଂ ସେଇ କଥା ଗୁଡା ହିଁ କହୁଥିବେ, କୌଣସି ନୂଆ କଥା ଶୁଣିବାକୁ ଇଚ୍ଛା ହିଁ କରୁନଥିବେ। ସେଇଟା ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ନାହିଁ ତାଙ୍କ ପାଖରେ। ଲଜିକାଲ ଆର୍ଗ୍ୟୁମେଣ୍ଟ ଦିଅନ୍ତୁ। ଜଣେ ଯଦି ଲଜିକାଲ ଆର୍ଗ୍ୟୁମେଣ୍ଟ ଦଉଛି, ତାହେଲେ ଆପଣଙ୍କ ଯଦି କହିବା ତାକୁ ସ୍ୱୀକାର କରିବା ପାଇଁ ରାଜି ଥାନ୍ତୁ। ଓକେ, ନେକ୍ସଟ ଯଦି କହିବା ଓପନନେସ୍ ଟୁ ଫିଡବ୍ୟାକ୍, ଯୋଉଗୁଡା ଫିଡବ୍ୟାକ୍ ଆପଣଙ୍କୁ ମିଳୁଛି ରାଗି ଯାଆନ୍ତୁ ନାହିଁ।
ସେଇଟା ଆପଣଙ୍କୁ ଗାଇଡ କରିବ, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରେଇବ। ଓକେ, ଆପଣଙ୍କର ମିଷ୍ଟେକଟା ଆପଣଙ୍କୁ ସିଏ ଦେଖେଇବ। ଆପଣ ସେଟାକୁ ରଖିବା ଦରକାର, openness to feedback. Okay, challenging assumption. Okay, ଆପଣଙ୍କର ଯଦି କହିବା କ୍ରିଟିକାଲ ଏକ୍ସାମିନ ଯେତେବେଳେ କରୁଛନ୍ତି, ଯୋଉ ଆଜମ୍ପସନ ନଉଛନ୍ତି, ଯୋଉ ବିଲିଫ ନଉଛନ୍ତି, ଓକେ, ଆପଣଙ୍କ ସେଗୁଡାକୁ ପ୍ରପର ଭାବରେ ଦେଖନ୍ତୁ, ସେ ବିଲିଫ ସିଷ୍ଟମଟାକୁ ଦେଖନ୍ତୁ ଠିକ ସେ। ରିଗରସ୍ ରିଜନିଂ, ଯେତେବେଳେ ବି ଓକେ ଯେକୌଣସି ବି ଆପଣଙ୍କର ଆସୁଛି ଆପଣଙ୍କ ପାଖରେ ଇସ୍ୟୁ, ଆପଣଙ୍କ ଭିତରେ ଯଦି ଓପନନେସ୍ ଅଛି, ତାର ରିଜନିଂ କରନ୍ତୁ, ପ୍ରପର ରିଜନିଂ କରନ୍ତୁ ତାର। ଆଉ ପଲିସି ମେକିଂରେ ସେଟା ଜରୁରୀ। ଆପଣ ଡିଫରେଣ୍ଟ ମଲ୍ଟିପୁଲ ପର୍ସପେକ୍ଟିଭ ଗୁଡାକୁ ଦେଖନ୍ତୁ, ନା କି ଆପଣ ଭାବିଛନ୍ତି ମୁଁ ଏଇଆ କରିବି, ସେଇଟା କରିବି। ଓକେ, ଆପଣ ଦେଖନ୍ତୁ ଆଉ ଭ୍ୟୁ ମାଗନ୍ତୁ, ତାଙ୍କର କଣ ରହିଛି, ଲୋକମାନଙ୍କ ପାଇଁ କଣ ବେଟର ରହିଛି, କଣ କଲେ ଭଲ ହବ। ଆପଣଙ୍କର ପଲିସି ମେକିଂରେ ଆପଣଙ୍କର ଯଦି କହିବା ରିଜନିଂ ଜରୁରୀ। କନଫର୍ମେସନ ବାୟାସ ହେବା ଉଚିତ ନୁହଁ, ଆଭଏଡିଂ। ଓକେ, ଆପଣଙ୍କର ପାର୍ଟିକୁଲାରଲି ଯଦି କହିବା, ଓକେ, ଯଦି କହିବା କୌଣସି ଇନଫର୍ମେସନକୁ ଫେଭର ଦେବେ, କୋଉ ଇନଫର୍ମେସନକୁ ଆପଣ ଫେଭର ଦେବେ ନାହିଁ, ଏଇ କଥାଟା ରହିବା ଉଚିତ ନୁହଁ। ବା ଆପଣଙ୍କ ଯଦି କହିବା ଇନଫର୍ମେସନରେ ପାର୍ଟିକୁଲାରଲି ଆକ୍ଚୁଆଲି ବାୟାସ କରିବା ଉଚିତ ନୁହଁ। ଓକେ, ଆପଣ ଇନଫର୍ମେସନ ପାଇଲେ ତାପରେ କନଫର୍ମ କରିବେ। ଓକେ, ସେତେବେଳେ ସବୁ ଗୁଡାକୁ ଚେକ୍ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ, ନା କି ଗୋଟେ ସାଇଡ କୁ ଧରିକି ଆପଣ କରିବେ। ନେକ୍ସଟ ଯଦି କହିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମିନ୍ସ ଜଣଙ୍କର କପିରାଇଟ କୁ ଆପଣଙ୍କ ସମ୍ମାନ ଦେବା ଜରୁରୀ, ପର୍ସନାଲ ଆକାଉଣ୍ଟାବିଲିଟି ରହିବା ଜରୁରୀ। This are intellectual integrity. ଆଉ ଆଡମିନିଷ୍ଟ୍ରେସନରେ ଏଗୁଡାର ବହୁତ ଆବଶ୍ୟକତା ଅଛି, ଯୋଉଗୁଡା କି ଆମେ ଦେଖିବାକୁ ପାଉଛନ୍ତି ପ୍ରେଜେଣ୍ଟ ଡେ ତ ବହୁତ ଲ୍ୟାକିଂ କରୁଛେ, ଯଦି ବା ସିଚୁଏସନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ବସିଲା। ଆପଣ ରିସେଣ୍ଟଲି ଗୋଟେ ଡିବେଟଟା ମୁଁ ଦେଖୁଥିଲି ଆପଣଙ୍କ ଟିଭିରେ, ଯୋଉ ଆପଣଙ୍କ କଂଗ୍ରେସ କିଛି ଥିଲେ, ଆପଣଙ୍କର ବିଜେପିର କିଛି ଥିଲେ, ବୋଧେ ସୁଧାଂଶୁ ତ୍ରିବେଦୀ ଥିଲେ ଆପଣଙ୍କ ଡିବେଟରେ ବିଜେପି ସାଇଡରୁ। ଆପଣଙ୍କ ସେଇ ଯୋଉ ଡିବେଟଟା ହଉଥିଲା ହିଷ୍ଟ୍ରିକୁ ନେଇକି, ଆପଣଙ୍କର ବିଶେଷ କି ସେଇ ଯୋଉ ଜ୍ଞାନବ୍ୟାପୀ ଟେମ୍ପଲ ଇସ୍ୟୁ ସମୟରେ, ସେତେବେଳେ କଂଗ୍ରେସର ଜଣେ ଆପଣଙ୍କ ଲିଡର, ଆପଣଙ୍କ ସିଏ ଜଣେ ହିଷ୍ଟୋରିଆନ ବି, ଜଣେ ପପୁଲାର ହିଷ୍ଟୋରିଆନ, ସିଏ କହିଲେ ଯଦି ତମେ ଏତେ କଥା ଭାବୁଛ, ତମେ ହିଷ୍ଟ୍ରି କାହିଁ ଲେଖୁନ? ତମର ହିଷ୍ଟ୍ରି କାହିଁ? ତମର ହିଷ୍ଟୋରିଆନ କାହାନ୍ତି? ଗୋଟେ କଥା କହିବି, ତାଙ୍କର କଣ ହିଷ୍ଟୋରିଆନ ନାହାନ୍ତି? ତମେ ସେମାନଙ୍କୁ ରେସପେକ୍ଟ ଦେଲ କେତେବେଳେ ହିଷ୍ଟୋରିଆନ ବୋଲି? ଲେଖୁଛନ୍ତି, ସମସ୍ତେ ଲେଖୁଛନ୍ତି, ଆଉ ଏମିତି ଇଭାଇଡେନ୍ସ ଦେଇକି ଆପଣଙ୍କର ଲେଖିଛନ୍ତି, ଏମିତି ପ୍ରପର ଇଭାଇଡେନ୍ସ, ତମେ ତାକୁ ସ୍ୱୀକାର କଲ କେତେବେଳେ? ତମେ ହିଷ୍ଟୋରିକାଲ କମ୍ୟୁନିଟିରେ ତ ସେମାନଙ୍କୁ ଆକ୍ସେପ୍ଟ ହିଁ କଲ ନାହିଁ। ଓକେ, ଇଏ ହଉଛି କଥା। ତା ମାନେ ଆପଣଙ୍କ ପାଖରେ ଏଇଟା ନାହିଁ, ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି ନାହିଁ। ଯଦି ଥାନ୍ତା ଆପଣ ସେମାନଙ୍କୁ ବି ସ୍ୱୀକାର କରନ୍ତେ, ସେଇ ଭ୍ୟୁଟାକୁ ବି ପ୍ରପରଲି ନିଅନ୍ତେ। Okay, this is intellectual integrity. Next ଯଦି କହିବା application of intellectual integrity in civil service, ନିଶ୍ଚିତ ଭାବରେ ମୁଁ ଏଗୁଡ଼ା ପ୍ରାୟ ଏକ୍ସପ୍ଲେନ କରିସାରିଛି। ପଲିସି ଡେଭଲପମେଣ୍ଟ କୁହନ୍ତୁ, data driven decision making, ethical conduct in governance ହେଲା, accountability, transparency, avoiding conflict of interest, ସେଗୁଡ଼ା ବୁଝେଇଲା ଭିତରେ ଏଗୁଡ଼ା ମୁଁ ସବୁ ଡିସ୍କସନ କରିଦେଇଛି, ଆପଣ ଏଟାକୁ ପଢିବେ। ଓକେ, ମୁଁ ଦିଟା ଯାକକୁ ଏକାବେଳେ ହିଁ ଡିସ୍କସନ କରିଦେଲି ସେଗୁଡ଼ା ସହିତ। Professional development, fostering a culture of inquiry, ଏଗୁଡ଼ା ସବୁ ମୁଁ ସେତେବେଳେ ଏକ୍ସାମ୍ପଲ ଦେଇକି ଆପଣଙ୍କୁ ଡିସ୍କସନ କରିଦେଲି, ପଢିବେ ଆଉ ଲେଖିବେ। କଥାଟା ହଉଛି ଲାଷ୍ଟ ଫାଇନାଲ କ୍ୱେଶ୍ଚେନ, ଆମେ ଚାହାନ୍ତି ସବୁବେଳେ ଯେ ଜଣେ ପବ୍ଲିକ ସର୍ଭାଣ୍ଟ ବା ସିଭିଲ ସର୍ଭାଣ୍ଟ ଇଣ୍ଟିଗ୍ରିଟି ତା ପାଖରେ ରହିବା ଜରୁରୀ। ଓକେ, କିନ୍ତୁ କଥାଟା ହଉଛି ଗୋଟେ ଡେମୋକ୍ରେସିରେ ନର୍ମାଲି ହୁଏନି, ଯଥା ପ୍ରଜା ତଥା ରାଜା। ଆପଣଙ୍କର ପ୍ରଜା ଯେମିତି ରାଜା ବି ସେମିତି। କଣ ପାଇଁ ନା ପ୍ରଜା ମାନଙ୍କ ଭିତରୁ ହିଁ ରାଜା ହୁଅନ୍ତି। ଗୋଟେ କଥାଟା ହଉଛି କଣ ଏମିତି ସିଚୁଏସନ ହେଇଯାଏ, ଯୋଉମାନେ ଇମାନଦାର ହେବାର ଆପଣଙ୍କର ବହୁତ ଭାଷଣ ଦଉଥାନ୍ତି, ଆମ ଭଳିଆ ଲୋକମାନେ ବି ଭାଷଣ ଦଉଛନ୍ତି, ଆପଣମାନେ ବି ଦଉଥିବେ, କିନ୍ତୁ ଯେତେବେଳେ ଜବକୁ ଯାଆନ୍ତି ସେତେବେଳେ ଆଉ ଇଣ୍ଟିଗ୍ରିଟି ରଖନ୍ତି ନାହିଁ ବା ଇମାନଦାର ରୁହେନି ତାଙ୍କର, ବିଭିନ୍ନ ପ୍ରକାର କାମ କରନ୍ତି। ରିଜନ କଣ? Why integrity is never easy for a civil servant? କଣ ପାଇଁ ଗୋଟେ ସିଭିଲ ସର୍ଭାଣ୍ଟ ପାଇଁ ଆପଣଙ୍କର ଇଣ୍ଟିଗ୍ରିଟିଟା not an easy task? ଏତେ ଇଜିରେ କଣ ପାଇଁ ମେଣ୍ଟେନ କରି ହୁଏନି? କଥାଟା ହଉଛି ଆପଣଙ୍କର ଏତେ ଚ୍ୟାଲେଞ୍ଜିଂ କାମ ଭିତରେ ପ୍ରଥମ କଥା ତ କନଫ୍ଲିକ୍ଟିଂ ଇଣ୍ଟରେଷ୍ଟ। ଆପଣ ଯେତେବେଳେ ସିଭିଲ ସର୍ଭାଣ୍ଟ ହଉଛନ୍ତି, ଆପଣଙ୍କ ପାଖରେ ସବୁବେଳେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆପଣଙ୍କର ଆସିବ ହିଁ ଆସିବ। ଆପଣଙ୍କର ଇଣ୍ଟରେଷ୍ଟ ଗୋଟେ ଅଲଗା ଥିବ, ଆପଣଙ୍କୁ କାମ କିଛି ଅଲଗା ମିଳିବ। ସେଇ ଜିନିଷଟାକୁ ଆପଣ ବାଲାନ୍ସ କରିବାରେ ମୁସ୍କିଲ ହେଇଯାଏ। Conflict of interest means personal ଆପଣଙ୍କର ଆକ୍ୱେଣ୍ଟାନ୍ସ ଆଉ ଯେତେବେଳେ କୌଣସି ସୁପରିୟର ଅର୍ଡର ଯେତେବେଳେ ଆସେ, ତାର ଭିତରେ କନଫ୍ଲିକ୍ଟ ଦେଖିବାକୁ ପାଆନ୍ତି। ଇଏ ଗୋଟେ ରିଜନ। ନେକ୍ସଟ ଯଦି କହିବା, ଯୋଉଟା ସମସ୍ତେ ଜାଣନ୍ତି, that is political pressure. ନହେଲେ କଣ କି ଚାକିରିରୁ ବାହାର କରିଦେବେ।
ଓକେ, ନହେଲେ ଚାକିରିରୁ ବାହାର କରିଦେବେ, ନହେଲେ ଟ୍ରାନ୍ସଫର କରିଦେବେ, ଆପଣଙ୍କୁ ସସ୍ପେଣ୍ଡ କରିଦେବେ, ହଇରାଣ କରିବେ ଆପଣଙ୍କର। ବାଧ୍ୟ ହେଇକି ବିଚରା ମାନେ ଆପଣଙ୍କର କରିଥାନ୍ତି, ଇଜିଲି ଇଣ୍ଟିଗ୍ରିଟିକୁ ରଖିପାରନ୍ତି ନାହିଁ। ତା ଛଡା କମ୍ପ୍ଲେକ୍ସ ଡିସିସନ ମେକିଂ ପ୍ରୋସିଡିୟର, ଏତେ ପ୍ରକାର ଲବିଷ୍ଟ ଆପଣଙ୍କ ପାଖରେ ଥିବେ। ବିଶେଷ କି ଆପଣଙ୍କର ଦେଖିବେ, ସିଭିଲ ସର୍ଭାଣ୍ଟ ମାନେ ମୂଳରୁ ହିଁ ଫେସ୍ କରନ୍ତି। ସେ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସବୁବେଳେ ଆପଣଙ୍କୁ ଲବି କରିବା ପାଇଁ ଗୁଡାଏ ଲୋକ ବସିଥିବେ ଆପଣଙ୍କ ସାଇଡରେ ଯେ ସାର୍ ଏଇଟା, ସିଏ କହୁଥିବ ସାର୍ ଏଇଟା, ଏଇଆ କରନ୍ତୁ, ସେଇଆ କରନ୍ତୁ, ଏସା କରନ୍ତୁ, ତେସା କରନ୍ତୁ ବୋଲି। ଏଇ ଯୋଉ ପ୍ରେସର ଗ୍ରୁପକୁ ହ୍ୟାଣ୍ଡେଲ କରିକି ଆପଣ ଡିସିସନ ନେବାଟା ବହୁତ ଗୋଟେ କମ୍ପ୍ଲେକ୍ସ ଟାସ୍କ। ନେକ୍ସଟ ଯଦି କହିବା, lack of clarity in ethical standard. Ethical standard କଣ ମେଣ୍ଟେନ ରହିବ, ତାର ବିଷୟରେ କୌଣସି କ୍ଲାରିଟି ନାହିଁ ବା କୌଣସି ଗାଇଡଲାଇନ ନାହିଁ। କଥାଟା ହଉଛି ଗାଇଡଲାଇନ ଆଣିବା ପସିବୁଲ ହିଁ ନୁହଁ। ନେକ୍ସଟ ଯଦି କହିବା, fear of retaliation or isolation. ଏଇଟା ତ ନିଶ୍ଚିତ ଭାବରେ, କଣ ଯଦି ନ ଶୁଣିବେ, ରାସ୍ତାରେ ଆପଣଙ୍କର ମାରିକି ଫିଙ୍ଗିଦେବେ। ଓକେ, ରାସ୍ତାରେ ଯାଉଥିବେ, ଧରିକି କୁଟିଦେବେ ଆପଣଙ୍କର, ପିଟିଦେବେ କୋଉଠି। ଆପଣଙ୍କୁ ତ ସବୁବେଳେ ପ୍ରୋଟେକ୍ସନ ଦେବା ପାଇଁ ନଥିବେ କେହି। ଓକେ, ଆପଣଙ୍କର ରିଟାଲିଏସନ କରିବେ, ଆଇସୋଲେସନ କରିଦେବେ, ଆପଣଙ୍କ ସୁପରିୟର ମାନେ ଆପଣଙ୍କୁ ଜାଣି ଶୁଣିକି ହଇରାଣ କରିବେ। ଓକେ, ଇଏ ହେଲା କଥା। ଏଇ ଡରରେ ବି ଆପଣଙ୍କ ଯଦି ଆପଣ ରିଉଡ ହେଇଯାଉଛନ୍ତି, ଆପଣ ସବୁଠୁ ଆଇସୋଲେସନ ହେଇଯିବେ, ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ଲିମିଟେଡ ରିସୋର୍ସ ଆଣ୍ଡ କନଷ୍ଟ୍ରେଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେମିତି ରିସୋର୍ସର ଅଭାବ, ସେଥିପାଇଁ ଆପଣଙ୍କ ଲାଇଫକୁ ପ୍ରୋଟେକ୍ସନ ଦେବା ପାଇଁ ବି ଆପଣଙ୍କର ଲୋକମାନଙ୍କର ଅଭାବ ଥାଏ। ନେକ୍ସଟ ଯଦି କହିବା, ପ୍ରେସର ଫର କ୍ୱିକ୍ ରେଜଲ୍ଟ। ନିଶ୍ଚିତ ଭାବରେ ଯେମିତି ପ୍ରେଜେଣ୍ଟ ଡେ ହଉଛି, କଣ କି ଏବେକାର ଗୋଟେ କେବଳ ଦେଖିବାକୁ ମିଳୁଛି କେମିତି ଇଲେକ୍ସନ ଜିତିବା। ସତ କହିଲେ ସରକାର ମାନଙ୍କର ଲକ୍ଷ୍ୟ ନାହିଁ ଲୋକମାନଙ୍କର ଭଲ ହଉ ବୋଲି। ଓକେ, ଲକ୍ଷ୍ୟ ହଉଛି କେବଳ ଇଲେକ୍ସନ କେମିତି ଜିତିଯିବା ଭଲ ଭାବରେ, କ୍ୱିକ୍ ରେଜଲ୍ଟ କେମିତି ମିଳିଯିବ। ତ ସେଥିପାଇଁ ପ୍ରେସର ଆସୁଛି। ଏଇଗୁଡା ଯୋଗୁ ଗୋଟେ ସିଭିଲ ସର୍ଭାଣ୍ଟ କୁ ଆପଣଙ୍କର ଇଣ୍ଟିଗ୍ରିଟି ମେଣ୍ଟେନ କରିବା ବହୁତ ଡିଫିକଲ୍ଟ ଟାସ୍କ। ଓକେ, ତ this is all about today's class. Thanks for watching. Okay, ସମସ୍ତଙ୍କ ପାଇଁ ଯଦି କିଛି ଷ୍ଟିଲ୍ ଡାଉଟ ରହୁଛି କିମ୍ବା ଆପଣମାନେ ଯଦି କିଛି ଆଡିସନ କରିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ଓକେ, କୁହନ୍ତୁ ଯଦି କିଛି ଚାହୁଁଛନ୍ତି, ନହେଲେ କ୍ଲାସକୁ ଏଠି ରଖିବା। କାଲି ନେକ୍ସଟ ସେସନ, କାଲି ଛୁଟି କରିବାନି। ଓକେ, ଆଚ୍ଛା, କଣ କହୁଛନ୍ତି?
ସାର୍, ଗୋଟେ ଜଷ୍ଟ ଗୋଟେ ପଏଣ୍ଟ ମୁଁ ମାନେ ଜାଣିବାକୁ ଚାହୁଁଛି, ଜାଣିବା ନୁହେଁ, ଏଟା ଜଷ୍ଟ ଆନାଲିସିସ୍।
ଓକେ।
ଯେ ଏଇ ଯୋଉ ପଏଣ୍ଟରେ ଆମେ ଟିକେ ଆଗରୁ ପଢିଲେ ନା ରିଟାଲିଏସନ, ରିଟାଲିଏସନ ପଢିଲେ, ତେବେ ସିଭିଲ ସର୍ଭିସ ସର୍ଭେଣ୍ଟ ମାନଙ୍କ ପାଇଁ ଇଣ୍ଟିଗ୍ରିଟି ଟା ଇଜି ନୁହେଁ, ସେଇଟା ଠିକ। ସାର୍, ମୁଁ ଏ ଭାବୁଛି ଯେ ଯୋଉ ସିଭିଲ ସର୍ଭେଣ୍ଟ ଦିନେ ଷ୍ଟୁଡେଣ୍ଟ ଥିଲା, ତାପରେ ସେଇ ଗ୍ରାଉଣ୍ଡରୁ ଉଠିକି ଗୋଟେ ସିଭିଲ ସର୍ଭେଣ୍ଟ ପ୍ଲାଟଫର୍ମକୁ ପହଞ୍ଚିଲା। ଏଇ କଥାଟା ସେତେବେଳେ ସେ କହୁଥିଲା ଯେ ମାନେ ସେଇ ଜିନିଷଟା ଆମେ ସେତେବେଳେ ହିଁ ପଚାରିଥାନ୍ତି କି ଏଇ ଅଫିସର ଇଏ ସିଏ ଏମାନେ କାହିଁକି ଇଣ୍ଟିଗ୍ରିଟି ନୁହେଁ। ସେଇ ଜିନିଷଟା ଫେସ୍ କରିକି ଯାଇଥାନ୍ତି। ପୁଣି ଯେତେବେଳେ ଆମେ ସେ ସିଭିଲ ସିଟିଜନ ହିଁ ଥାନ୍ତି, ତ ସେତେବେଳେ ଆମ ମନ ଭିତରୁ ସେଇଆ ଅଛି, ତାଙ୍କୁ ଆଟାକ୍ କରିଦବା ଯଦି ସେ ନ କରିବେ। ଯେତେବେଳେ ଆମେ ସେଇ ଜାଗାକୁ ପହଞ୍ଚି ଯାଆନ୍ତି, ପୁଣି ଆମ ଉପରେ ଆଟାକ୍ ମାନେ ଜିନିଷ ସେଇ କଥା ଭାବନ୍ତି ଯେ ଇଣ୍ଟିଗ୍ରିଟି ଫଲୋ କରିପାରନ୍ତି, ଆଟାକ୍ ହୁଏ। ତ ଜିନିଷ ହଉଛି, ତ ଯୋଉ ଜିନିଷଟା ଆମେ ଜାଣିକି ଯାଆନ୍ତି ଆଉ ଯୋଉ ଜିନିଷଟା ବାକି ଲୋକ ବୁଝନ୍ତିନି କାହିଁକି ଆଟାକ୍, ମାନେ ଜିନିଷଟା ସେଇଆ, ସେମାନେ ରେବେଲିୟସ ହେଇଯାଆନ୍ତି କାହିଁକି?
ଓକେ, ଠିକ ଅଛି। କଥାଟା ହଉଛି
ମୁଁ ତ ଏବେ ବୁଝୁଛି, ଷ୍ଟୁଡେଣ୍ଟ ଥିଲି ବି ସେଇଆ ଭାବୁଥିଲି, ଯେତେବେଳେ ଏଇ ଜିନିଷ ପ୍ଲାଟଫର୍ମ ପଳେଇଲେ ସେତେବେଳେ ବି ସେଇଆ ଭାବୁଥିଲି। ତାହେଲେ ଆମେ ସେଇ ଜୀବର କେବଳ ଟ୍ରାନ୍ସଫରମେସନ ହେଇଛି, ତେବେ ସେ ରେବେଲିୟନ ଟା ହଉଛି କଣ ପାଇଁ?
ଆଚ୍ଛା, ଓକେ, ଠିକ ଅଛି। ଆପଣଙ୍କର ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ହଉଛି ନେଗେଟିଭ ଆସ୍ପେକ୍ଟଟା। ଓକେ, ଆମେ ଯୋଉ କହୁଛନ୍ତି ଏଇଟା ହଉଛି ନେଗେଟିଭ ଆସ୍ପେକ୍ଟଟା। ଆଉ ଯଦି ଆପଣ ଦେଖିବେ, ଟୋଟାଲ ଆଡମିନିଷ୍ଟ୍ରେସନକୁ ଯଦି ଆମେ 100 ନେବା, ଓକେ, ଏଇ ଯୋଉ ପର୍ସନଟା ମିନ୍ସ ରିଟାଲିଏସନ ହେଲା, ଇଣ୍ଟିଗ୍ରିଟି ନ ରହିବା ହେଲା, ଏଇଟା ଦେଖିବେ ହାର୍ଡଲି 5% ହବ। ଓକେ, ଓନ୍ଲି 5%। ବାକି 95% ଠିକ ହିଁ ଚାଲିଛି। ଓକେ, ଦେଶରେ ଆମର ଠିକ ଚାଲିଛି, ପରଫେକ୍ଟ ଚାଲିଛି, ଠିକ ଚାଲିଛି, ଅଫିସର ମାନେ ଠିକ ସେ କାମ କରୁଛନ୍ତି। ମୁଁ କହିଲି ନା ଆପଣଙ୍କୁ, ରିସେଣ୍ଟ ସେଦିନ ମୁଁ କହୁଛି ପିଡିଡିଆରଡିଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ, ବହୁତ ସୁନ୍ଦର ଭାବରେ। ମୁଁ କହୁଛି ନା, ଏମିତି ବ୍ୟବହାର ଆପଣ ଏକ୍ସପେକ୍ଟ କରିନଥିବେ। ୟା ପୂର୍ବରୁ ଆମର କେନ୍ଦୁଝର ବିଡିଓଙ୍କର ସହିତ ବି, ଯିଏ ସଦର ବିଡିଓ ଥିଲେ, କଣ ମାଝି ଥିଲା ତାଙ୍କ ନା, ତାଙ୍କ ସହିତ ବି ମୋର ବହୁତ ଥର ଇଣ୍ଟରାକ୍ସନ ହେଇଛି, ମାନେ ବହୁତ ଥର ହେଇଛି, ମାନେ ଯଦି କହିବେ ଆରାଉଣ୍ଡ 10 ଟାଇମ୍ସ ହେଇଥିବ। କେବେ ବି ମିସବିହେଭ ମୁଁ ପାଇନାହିଁ କି ମୁଁ କେବେ ଶୁଣି ନାହିଁ। ଓକେ, କିମ୍ବା ଆପଣ ଯୋଉଥିପାଇଁ ଯାଇଥିବେ, ୟା ମାନେ ନୁହଁ ଯେ ଡେରି ହେଇଯିବ। ଓକେ, ଇଏ ହଉଛି କଥା। ତ ନର୍ମାଲି ଆପଣଙ୍କର ଅଧିକାଂଶ 95% କାମଟା ଠିକ ହଉଛି, କିନ୍ତୁ 5% କାମ ଆପଣଙ୍କର ଏମିତି ହଉଛି ଯୋଉଟା କି ଆକ୍ସେପ୍ଟେବଲ ନୁହଁ। କିନ୍ତୁ ଏଇ ଖବରଟା ଆପଣଙ୍କର ଏଇ 5%ଙ୍କର ନ୍ୟୁଜଟା ହାବି ହେଇଯାଏ। କଣ ପାଇଁ ନା ସେଟା ଶୁଣିବା ପାଇଁ ଲୋକମାନଙ୍କୁ ବହୁତ ବଢିଆ ଲାଗେ। ଓକେ, ସେଇ କଥାଟା ଆଲୋଚନା ଦେଖିବେ ଆପଣଙ୍କୁ, ଆପଣ ଭଲ କଥାଟେ କୁହନ୍ତୁ, ଏଠି ଆପଣ ରାମାୟଣ ଆଲୋଚନା କରନ୍ତୁ, ଆପଣ କୌଣସି ପ୍ରବଚନଟା କରନ୍ତୁ, ପାଲାଟେ ଆୟୋଜନ କରନ୍ତୁ, ଆପଣଙ୍କର କେହି ଆସିବେନି। ଅତି ବେଶୀରେ 10-15 ଜଣ ଆସିବେ ଶୁଣିବା ପାଇଁ କି ଆପଣଙ୍କର କେହି ଆସିବେନି। ଏବେ ଯଦି ସେଇଠି ଆପଣ ମେଲୋଡିଟେ କରିବେ, ଲଙ୍ଗଳା ହେଇକି ନାଚୁଛି କିମ୍ବା କାହା ଘର ଝଗଡାଟେ ହଉଛି, ଆପଣଙ୍କର ଦେଖିବେ ବହୁତ ଲୋକ ଆସିକି ଆପଣଙ୍କର ଛିଡା ହେଇକି ଦେଖିବେ। ଇଭିନ୍ କିଏ ଘରେ ଯଦି ସ୍ୱାମୀ ସ୍ତ୍ରୀ ବି ଝଗଡା ଲାଗୁଛନ୍ତି, କିଛି କଳି ଝଗଡା ହଉଛି, ଗୋଟେ ନେଗେଟିଭ ଜିନିଷଟା ହଉଛି, ଲୋକମାନଙ୍କ ପାଖରେ ସେଟାକୁ ଶୁଣିବା ପାଇଁ ବହୁତ ଆଗ୍ରହ ଦେଖିବାକୁ ମିଳେ। ଏଇଟା human tendency, okay, human tendency ଆଉ ଗୋଟେ ବହୁତ ଲୋକଙ୍କ ଭିତରେ ଥାଏ। ତ କଥାଟା ହଉଛି ସେଇ ଜିନିଷ ଗୋଟେ ହାଇଲାଇଟ ବହୁତ ହୁଏ। ଓକେ, ହାଇଲାଇଟ ବହୁତ ହୁଏ ସେଇ ଜିନିଷଟା ଆପଣଙ୍କର ସେ ଯୋଉ 5% କେସଟା, ଇଏ ହେଲା ଗୋଟେ କଥା। ଆଉ ସେଇ 5% କେସରେ ଯୋଉ ଅଫିସର୍ସ ମାନେ ବି ଇନଭଲଭ ଥାନ୍ତି, ସେଥିପାଇଁ ସେମାନେ ବି ଦାୟୀ। ଓକେ, ଲୋକମାନେ କାହିଁକି ରିଆକ୍ଟିଭ ହେଇଯାନ୍ତି ଦେଖନ୍ତୁ, ମୁଁ ମୋ ପାଖରେ ଯଦି କହିବେ ଏତେ ରିଆକ୍ଟିଭନେସ୍ ସତ କହିଲେ ଏବେ ବି ନାହିଁ, ଆଗରୁ ବି ନଥିଲା। କଣ ପାଇଁ ନା ଆମେ ସେମିତି ଜିନିଷ ଫେସ୍ କରିନାହାନ୍ତି ବହୁତ ପରିମାଣରେ, ବହୁତ ସମୟରେ। ହଁ, ବେଳେ ବେଳେ ଏମିତି ବି କଣ ହୁଏ ଆପଣଙ୍କର ଦେଖିବେ, ଗୋଟେ ଜିନିଷ ମଝିରେ ରିସେଣ୍ଟଲି ଆରଟିଓ ରେ ଗୋଟେ ସେମିତି କେସ୍ ହେଇଥିଲା। ମୁଁ କହୁଛି ମଝିରେ ଆମର ସେ ଭାଇ ଯେତେବେଳେ ଆପଣଙ୍କ ଜବ୍ ହେଇନଥିଲା, ତାଙ୍କର ଗ୍ୟାରେଜ ଥିଲା, ସେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡିଟେ ଆଣିଥିଲେ। ସେକେଣ୍ଡ ହ୍ୟାଣ୍ଡ ଗାଡି ମାନେ ବହୁତ ଧତଡ଼ା ଗାଡିଟେ ଥିଲା। ତ ସେଟାକୁ ସେ କବାଡି ବାଲା ପାଖରେ ବିକିଦେଲୁ, କିନ୍ତୁ ସେଟାକୁ କଣ କହନ୍ତି, ସେ କଣ୍ଡମ ନା କଣ କହନ୍ତି, ସେଟା ଗୋଟେ କଣ ୱାର୍ଡଟେ କୁହନ୍ତି, ସେଟା କରିବା କଥା। ଆମେ ଯାଇକି ଆରଟିଓ ରେ ସେ ଜିନିଷଟା କରାହେଇନଥିଲା। ତ ସେଠି ତାଙ୍କର ଟାକ୍ସ ବଢି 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 ବଢିକି ଚାଲିଛି, 5 ଲକ୍ଷ ଆଡକୁ ବୋଧେ ହେଲାଣି। ମଝିରେ ମଝିରେ ଚିଠି ସବୁ ଆସେ। ତ ମୁଁ ଦେଖା କରିବାକୁ ଯାଇଥିଲି, ସେଠି ଜଣେ ଓଏସ୍ ଅଫିସର ଥିଲେ ଆରଟିଓ ଭାବରେ। ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି ଯେ ସାର୍, ଏମିତି ଜିନିଷଟା ତ ଆପଣଙ୍କର ସେଟା କବାଡି ବାଲା ପାଖରେ ବହୁତ ବର୍ଷରୁ 10-15 ବର୍ଷ ହେଇଗଲାଣି, 2010ରେ ହିଁ ବିକ୍ରି ହେଇଗଲାଣି, ତ ଏଇଟା ଚିଠିଟା ଆମେ କଣ କରିବୁ, କୋଉଠି ଦେବୁ? ସିଏ ମତେ ଫ୍ରାଙ୍କ ଟୁ ସେ କହିଲେ, ଦେଖନ୍ତୁ, ଏଇଟା ହଉଛି ଗୋଟେ ଏମିତି ଜିନିଷ ଯୋଉଟା କି ଆମେ କିଛି କରିପାରିବୁନି। କଣ ପାଇଁ ନା ୟାକୁ ନେଇକି କିଛି ପଲିସି ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ଆକ୍ଟ ନାହିଁ ଯେ ତମେ ବିକି ଦେଇଛ ନ ଜାଣିକୁ ଆମେ କଣ କରିବୁ, ଆମ ପାଖରେ ଇନଫରମେସନ ନାହିଁ ତମେ ବିକିଛ କି କଣ କରିଛ, କବାଡି ବାଲା ପାଖରେ କିଛି ପ୍ରୁଫ ଦିଅ। ମତେ ସିଏ କହିଲେ ଯେ କୌଣସି ଏଗ୍ରିମେଣ୍ଟ ଅଛି କି କାହା ସହିତ ଯେତେବେଳେ ବିକିଲ ଭଙ୍ଗାର ବାଲା ପାଖରେ? ମୁଁ କହିଲି ନା, ସେମିତି ଆମେ ଜାଣିନଥିଲୁ, ସେମିତି କରି ହିଁ ନାହିଁ, କବାଡି ବାଲା ପାଖରେ ବିକ୍ରି କରାହେଇଛି। ତ କଥାଟା ହଉଛି ସେ କବାଡି ବାଲା ବି ଯାହାକୁ ବିକିଲୁ ତାର ବି ରେଜିଷ୍ଟ୍ରେସନ ନଥିଲା, ନହେଲେ ସେମାନେ କରନ୍ତି ସେଟା। ପରେ ଯେତେବେଳେ ଜାଣିଲୁ, ସେ କହିଲେ ଏମିତି କିଛି ନାହିଁ, ଆମର ପଠେଇବାର ଅଛି ପଠେଇବୁ, ଆମେ ଜାଣିଛୁ କେହି ଲୋକ ଦେବେନି, ଏମିତି ବହୁତ ଜଣଙ୍କର ଅଛି, କିଛି ନହେଲେ ତ ଓଡିଶାରେ ଯଦି ଦେଖିବେ 5-7 ହଜାର ସେମିତି କେସ୍ ଚାଲିଛି। କିନ୍ତୁ କଥାଟା ହଉଛି କେହି ବି ଦଉନାହାନ୍ତି। ଆମେ ଚିଠି କରିବା କଥା କରୁଛୁ, କୋର୍ଟକୁ ପଠେଇବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ଇନଷ୍ଟ୍ରକ୍ସନ ନାହିଁ, ଆମେ କିଛି କରିପାରୁନୁ। ଏମିତି ଫ୍ରାଙ୍କ ଟୁ ସେ ଆପଣଙ୍କ ସିଏ କହିଲେ। ଏଇଟା ହଉଛି ଗୋଟେ କେସ୍। ଆଚ୍ଛା, ଯେତେବେଳେ ମୁଁ ଯାଇକି ପଚାରିଲି, ସିଏ ଆପଣଙ୍କ ଚିଡିଥାନ୍ତେ, ମୋ ଉପରେ ଚିଡିଥାନ୍ତେ, ଓକେ, କହିଥାନ୍ତେ ନା କରିବାର ଅଛି ତୋର, ଏଇଆ କରିବାର ଅଛି, ସେଇଆ କରିବାର ଅଛି, କଣ କଲ ଆମେ କିଛି ଜାଣିନି, ଏତିକି ପଇସା ଦିଅ, ନହେଲେ ଇଏ କରିଦଉ, ସେ ଏଇ ପ୍ରକାର ଯୋଉ ଯଦି ବ୍ୟବହାର କରିଥାନ୍ତେ, ତାହେଲେ ମୋ ଭିତରେ ରିଆକ୍ସନ ଅଟୋମେଟିକ ହେଇଥାନ୍ତା। ଓକେ, ଇଏ ହଉଛି କଥା। ଆପଣଙ୍କର କ୍ୱେଶ୍ଚନଟା ହଉଛି ଯେ ଷ୍ଟୁଡେଣ୍ଟ ଯେତେବେଳେ ଥାଆନ୍ତି ସେଇ କଥାଟା କହୁଥାନ୍ତି, ଅଫିସର ହେଇଗଲା ପରେ କଣ ପାଇଁ ଚେଞ୍ଜ ହେଇଯାନ୍ତି? ସମସ୍ତେ ଚେଞ୍ଜ ହୁଅନ୍ତି ନାହିଁ। ଓକେ, ସମସ୍ତେ ଟୋଟାଲି ଚେଞ୍ଜ ହୁଅନ୍ତି ନାହିଁ। ମୁଁ କହୁଛି ଆପଣ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ମଲା ପର୍ଯ୍ୟନ୍ତ ବି ଚେଞ୍ଜ ହବନି, ଆପଣଙ୍କ ଚେଞ୍ଜ ହବନି, ଆପଣ କୌଣସି ପରିସ୍ଥିତିରେ ବି ଚେଞ୍ଜ ହବନି। ହଁ, କୋଉ ଦିନ କୋଉ ପରିସ୍ଥିତିରେ ହୁଏତ କଣ ରାଗିକି ଥିବେ, କଣ ଥିବେ, କାହା ପ୍ରତି ମିସବିହେଭ କରିଦେଇ ପାରନ୍ତି, କିନ୍ତୁ ଓଭରଅଲ ଭାବରେ ଯଦି ଦେଖିବେ ଆପଣ 99% ଆପଣଙ୍କର ଚେଞ୍ଜେସ୍ ହବ ନାହିଁ। ଓକେ, ଟୋଟାଲି ଚେଞ୍ଜ ହବନି ଆପଣଙ୍କର। ଇଏ ହଉଛି କଥା। ତ କିଛି ଲୋକ ଅଛନ୍ତି କଣ କି ସେମାନେ ଆକ୍ଚୁଆଲ ସିଚୁଏସନଟା ଦେଖିନଥାନ୍ତି ଫିଲ୍ଡ ଉପରେ। ଦେଖିବେ ଏମିତି ବହୁତ ଅଫିସର ଅଛନ୍ତି, ମୁଁ ନାଁ ନଉନି ଆମର, ସେ ମୋ ସାଙ୍ଗ ବି, ଓକେ, ତ ନାଁ ନେବି ନାହିଁ, ରେକର୍ଡିଂରେ ରହୁଛି ଯେହେତୁ। ସିଏ ଏବେ ଅଛନ୍ତି ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟର ଅଛନ୍ତି। ତାଙ୍କର ମୁଁ ଦେଖିଛି ପଢିଲା ବେଳେ ସିଏ ବହୁତ ଆପଣଙ୍କ ଜଷ୍ଟ ଟିକେ କଣ ଗୋଟେ ମେସେଜଟା ଗଲେ ଦେଖିକି ମୁଁ ଆସୁଛି। ଓକେ, ତ ମୁଁ ତାଙ୍କୁ ପଢିଲା ବେଳେ ବି ତାଙ୍କର ପାର୍ଟିକୁଲାରଲି ଯଦି କହିବା, ପଢିଲା ବେଳେ ମୁଁ ଦେଖିଛି ବହୁତ ଟାଇମରେ ସିଏ ଆପଣଙ୍କଠୁ ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି। ଝିଅ ପିଲାଟେ, ଓକେ, ଆପଣଙ୍କୁ ସିଏ ଯଦି କିଛି ଡାଉଟ ହେଲାନି ତାଙ୍କର, ଆପଣଙ୍କୁ ପଚାରିକି ଆପଣଙ୍କଠୁ ନେଇଯିବ, ସିଏ ପକ୍କା ବୁଦ୍ଧିମାନ। କିନ୍ତୁ ଷ୍ଟିଲ୍ ଯଦି ଆପଣ କିଛି ପଚାରିଲେ ସିଏ ରାଗି ହୁଏ, ଆପଣଙ୍କର କଥା ହୁଏନି। ସେତେବେଳୁ ମୁଁ ତାର ବିହେଭିୟର ଦେଖିଛି। ଏବେ ବି ସିଏ ଆପଣଙ୍କର କଲେକ୍ଟର ହେଲା ପରେ ବି ସିଏ ପବ୍ଲିକଙ୍କ ସହିତ, ମୁଁ ତାର ବହୁତ ଭିଡିଓ ଦେଖୁଛି ଭାଇରାଲ ହଉଛି। ଓକେ, ବହୁତ ହିଁ ଭାଇରାଲ ହଉଛି, ବହୁତ ଜାଗାରେ ସିଏ ମିସବିହେଭ କରୁଥିବାର ମୁଁ ତାକୁ ଦେଖୁଛି। ଓକେ, ତ ଗୋଟେ କଥାଟା ହଉଛି କଣ କି ସେଇ ଟାଇପର ଲୋକ ଗୁଡା ମୂଳରୁ ଥାନ୍ତି। କଣ ପାଇଁ କି ସେମାନେ ବହୁତ ଆପଣଙ୍କର ହାଇ ଫ୍ୟାମିଲିର, ଏତେ ହାଇ ଫ୍ୟାମିଲି ମୁଁ କହୁଛି ପୁରା ତାଙ୍କ ଘରେ ଆପଣ ଚାକିରି କରିବେ ହେଲେ ସେତିକି ଟଙ୍କା, ତାଙ୍କ ବାପା ବି ଆପଣଙ୍କ କ୍ଲାସ ଅଫିସର ସବୁ ଟପରେ ଅଛନ୍ତି। ତ ସେମାନେ ଗ୍ରାଉଣ୍ଡ ଲେଭେଲ, ସେମାନେ କେବେ ପ୍ରୋବ୍ଲେମ ଫେସ୍ କରିନାହାନ୍ତି। ତାଙ୍କର ଯାହା ଦରକାର ହେଲା ତ ଫୋନଟେ କରିଦେଲେ ସେମାନେ ପାଇଯାଆନ୍ତି। ସେମାନେ ନା ଗ୍ରାଉଣ୍ଡ ଲେଭେଲରେ କଣ କାମ ହଉଛି, ଆପଣ ଯାଇକି ଆପଣ ଯଦି ମନେକର ଆଟେଷ୍ଟେସନ କରିବା ପାଇଁ ଯିବେ, ଆମେ ତ ବହୁତ ଥର ଆଗରେ ସେତେବେଳେ ଥିଲା, ଆପଣଙ୍କର ବି ଏକ୍ସପିରିଏନ୍ସ ଥିବ, ଆପଣ ଯେତେବେଳେ ଜବ୍ କରିଥିବେ ସେତେବେଳେ ଆଟେଷ୍ଟେସନ ଦରକାର ହଉଥିଲା, ଯାଇକି ଜଗିଥିବେ ଅଫିସରଙ୍କ ପାଖରେ, ସେ ପଶୁ ଡାକ୍ତର ହଉ, ଟିଚର, ସାର୍ ଆଟେଷ୍ଟେସନ କରିବାର ଅଛି, ପିଅନ ଯୋଗେଇ ଦେଇଥିବ। ଆମର କଣ କି ଆମେ ସେଗୁଡା ହଇରାଣ ଗୁଡା ମୂଳରୁ ଦେଖିଛୁ। ତାଙ୍କର ନାଇଁ, ସେଗୁଡା ଘରେ କରିଦେଲେ ତାଙ୍କର ହେଇଯାଏ। ସେମାନେ କେବେ ସିଚୁଏସନଟାକୁ ଫେସ୍ କରିନଥାନ୍ତି, ତ ସେମାନଙ୍କର ବିହେଭିୟରଟା ସେମିତି, ତାଙ୍କୁ ଲାଗେ କଣ କି ମୁଁଟା ଯୋଉଟା କହୁଛି ସେଟା ଠିକ, ଆଉ ସେଇଥିପାଇଁ ସେମାନେ ସେମିତି ହୁଅନ୍ତି। ଆଉ ଲୋକମାନେ ସେଇଥିପାଇଁ ବିଦ୍ରୋହୀ ହେଇଯାଆନ୍ତି ସେଇ ପ୍ରକାର ଲୋକମାନଙ୍କ ପାଇଁ। ନହେଲେ ଆମର ଗ୍ରାଉଣ୍ଡ ଲେଭେଲରୁ ଆପଣଙ୍କର ଦେଖିବେ ଏମିତି ବହୁତ ଅଫିସର୍ସ ଅଛନ୍ତି ଆପଣଙ୍କ, ସିଏ ଓଡିଶାର ବି ଆପଣଙ୍କର ବହୁତ ନାଁ କରିଥିବା, ଆପଣଙ୍କ ଯେମିତି ହୃଷିକେଶ ଷଡଙ୍ଗୀଙ୍କର କଥା କୁହନ୍ତୁ, ସିଏ ତ ଆପଣଙ୍କର ବାଲେଶ୍ୱରର ଲୋକ ବୋଧେ। ହୃଷିକେଶ ଷଡଙ୍ଗୀ ଆପଣଙ୍କ ବାଲେଶ୍ୱରର ନା, ବାଲେଶ୍ୱର ନା ଭଦ୍ରକର ଆପଣଙ୍କର? ସେତେବେଳେ ତ ବୋଧେ ଅବିଭକ୍ତ ବାଲେଶ୍ୱର ଥିଲା।
ହୃଷିକେଶ ପଣ୍ଡା ସାର୍, ଭଦ୍ରକ।
ହଁ, ଏଇ ପଣ୍ଡା, ସରି, ହୃଷିକେଶ ପଣ୍ଡା, ସରି, ମୁଁ ଷଡଙ୍ଗୀ କହିଦେଲି।
ହଁ।
ଆପଣଙ୍କର ପଣ୍ଡା ସିଏ। ଦେଖନ୍ତୁ କେତେ ଭଲ ଅଫିସର, ସିଏ ବି ସେମିତି କେମିତି ବ୍ୟାକଗ୍ରାଉଣ୍ଡରୁ ଯାଇଥିଲେ ଇମାଜିନ କରନ୍ତୁ। ଓକେ, କେତେ ଭଲ ଅଫିସର, କେତେ ବଢିଆ କାମ କରିଛନ୍ତି ସିଏ। ଓକେ, ତାଙ୍କ ସହିତ ଖାଲି ସେଇଆ ନୁହଁ, ମୁଁ ଏମିତି ବି ଆହୁରି ବହୁତ ଲୋକଙ୍କ ସହିତ ମିଶିଛି ଯୋଉମାନେ କି ଆମର ଯଦି କହିବା ବହୁତ ମାନେ ଚାନ୍ସେଲର ପର୍ଯ୍ୟନ୍ତ ବି ପହଞ୍ଚିଛନ୍ତି ହେଇକି ଆପଣଙ୍କର ରିଟାୟାର୍ଡ କରିଛନ୍ତି, ବହୁତ ସୁନ୍ଦର ବ୍ୟବହାର। ଓକେ, ତ କଥାଟା ହଉଛି କଣ କି ସେଗୁଡା କିଛି ଥାଆନ୍ତି ଆଉ ଯୋଉମାନଙ୍କ ଯୋଗୁ ବଦନାମ ହୁଅନ୍ତି, ଯୋଉମାନଙ୍କ ଯେମିତି ଆପଣଙ୍କୁ ଗୋଟେ ସବୁଠୁ କ୍ଲାସିକ ଏକ୍ସାମ୍ପଲ ଦେବି। ଆପଣ ଦେଖିବେ ଏଗ୍ରିକଲଚର ଅଫିସର ଯେତିକି ବି ହଉଛନ୍ତି, ଆପଣ ଜାଣିଛନ୍ତି ଓଡିଶାରେ ଆପଣଙ୍କର ଏଗ୍ରିକଲଚର ଡେଭଲପମେଣ୍ଟ କଣ ପାଇଁ କରିପାରୁନାହାନ୍ତି, ଉଠ ପାଟାଙ୍ଗ କାମ ସବୁ କଣ ପାଇଁ ହଉଛି? କଥାଟା ହଉଛି ଯେତିକି ବି ଜଣ ଏଗ୍ରିକଲଚରକୁ ଯାଉଛନ୍ତି, ସେମାନେ ଏବେ ଦାବି କରୁଛନ୍ତି ଆମକୁ ଗ୍ରୁପ ଏ ଦିଆଯାଉ ବୋଲି। କଣ ପାଇଁ ଦିଆଯିବ? ମୋ କଥାଟା ହଉଛି ତମକୁ କଣ ପାଇଁ ଦିଆଯିବ? ତମେ କଣ କାମ କରୁଛ ଆଗ ଏଗ୍ରିକଲଚର? ଏତିକି ଡିପାର୍ଟମେଣ୍ଟ ବ୍ଲକ ଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ କରିକି ପୁରା ମେସିନାରୀ ଅଛି, ଆପଣ କଣ କାମ କରୁଛନ୍ତି ଏଗ୍ରିକଲଚର? ଆପଣ କେବେ, ଆମେ ତ କେବେ ଦେଖିନୁ ଫିଲ୍ଡ ଅଫିସର ଆମର ଯିଏ ବ୍ଲକ ଏଗ୍ରିକଲଚର ଅଫିସର କି ଡିଷ୍ଟ୍ରିକ୍ଟ କି ଆମ ଗାଁକୁ ଆସିଥିବାର କି କୋଉଠିକି ଆମେ ଦେଖିନୁ। ଇଭିନ୍ ଆମେ ଛୋଟ ଥିଲାବେଳେ ଯୋଉ ଗ୍ରାମ ସେବକ ମାନେ ଥିଲେ ସେମାନେ ଆସୁଥିଲେ, ଏବେ ତ ସେମାନେ ବି ଆସୁନାହାନ୍ତି। ଆପଣ ତମକୁ କଣ ପାଇଁ ଦିଆଯିବ? କଣ ପାଇଁ ଆସୁନାହାନ୍ତି ଜାଣିଛନ୍ତି ଆପଣ? OUAT ରେ ଦେଖିବେ ସିଟ୍ ଟା ପାଇବା କେତେ ଡିଫିକଲ୍ଟ। ଆପଣଙ୍କ ଯେତେବେଳେ ମାର୍କ ବେସିସ ରେ ହଉଥିଲା ତ ସେତେବେଳେ 95 96% ଯାଉଥିଲା ଆପଣଙ୍କର କଟଅଫ। ଆମ ଭଳିଆ ଫ୍ୟାମିଲିରୁ ଜଣେ ଛୁଆ ଆପଣଙ୍କ ସାଇନ୍ସରେ 95% ସ୍କୋର କରିପାରିବ +2ରେ, ଏବେ ବି କେତେ କଟ ଅଫ୍ ଯାଉଛି ଆପଣ ଇମାଜିନ କରନ୍ତୁ। ତ ଯୋଉ ଛୁଆ ଗୁଡା ବି ଯାଉଛନ୍ତି, କେହି ବି ଏଗ୍ରିକଲଚର ଫ୍ୟାମିଲିରୁ ବିଲଙ୍ଗ କରିନାହାନ୍ତି। ମୁଁ କହୁଛି ମୋର ଜଣେ ପୁତୁରା ଏଠି, ସିଏ ଆପଣଙ୍କର ପଢୁଛି, ବିଶ୍ୱାସ କରନ୍ତୁ ତା ବାପା ବି କେବେ ବିଲକୁ ଯାଇନାହାନ୍ତି। ଆମେ ଯିବାର ସେ ଚାକିରି ତାଙ୍କ ସେଇ ଜେଜେବାପା ଯିଏ ତାଙ୍କ ସେଇ ମାନେ ଆମର ଯିଏ ବଡ ବାପା ହେବେ ସିଏ ମାନେ ରିଲେଟିଭ, ସିଏ ଆପଣଙ୍କ ସିଏ ଚାକିରି କରୁଥିଲେ, ତାଙ୍କ ପୁଅ କେବେ ବିଲ ଦେଖିନାହାନ୍ତି। ଓକେ, ସିଏ ତାଙ୍କ ପୁଅ ତ ଟୋଟାଲ ଗାଁରେ ହିଁ ରହିନାହାନ୍ତି, ସେଇପଟେ ରହିଛନ୍ତି। ସେଇମାନେ ଆପଣଙ୍କର ଏଗ୍ରିକଲଚର ପାଠ ପଢିବେ ଆଉ ସେଇମାନେ ଯେତେବେଳେ ଆପଣଙ୍କର କାଲି ଆସିକି ଅଫିସରଟେ ହେବେ, ମତେ କୁହନ୍ତୁ ଜଣେ ଚାଷୀର ଆପଣଙ୍କର ମନୋଭାବଟାକୁ ସେମାନେ ବୁଝିପାରିବେ? କେମିତି ବୁଝିବେ? ତାଙ୍କ ଭିତରେ ଆପଣ ଯୋଉ ଜିନିଷଟା ଫେସ୍ କରିନାହାନ୍ତି ତାକୁ କେମିତି ସାମ୍ନା କରିବେ? ମଝିରେ ଥରେ ଯୁକ୍ତି ହେଇଥିଲା ସେମିତି, ଆସିକି ସୋରିଷ ଚାଷ ପାଇଁ ଆମର ଏଠି ଆସିଛନ୍ତି। ମୁଁ ରେକର୍ଡିଂ ଟାକୁ ଅଫ୍ କରିଦଉଛି। ଓକେ,